ନମସ୍କାର। ବଜେଟ ଉପସ୍ଥାପନ ହୋଇଯାଇଛି। ବହୁ ଚର୍ଚ୍ଚିତ ବଜେଟ, ବହୁ ପ୍ରତିକ୍ଷିତ ବଜେଟ। କାରଣ ଏ ବଜେଟକୁ ଏଇଥିପାଇଁ ଗୁରୁତ୍ୱ, ମୋଦି ସରକାରଙ୍କର ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ ଥିଲା। ଯେହେତୁ ନିର୍ବାଚନ ବର୍ଷ ଆଗକୁ ରହିଛି, ତେଣୁ ସମସ୍ତଙ୍କ ପାଇଁ ସମସ୍ତଙ୍କ ହିତକୁ ଦୃଷ୍ଟିରେ ରଖି ବଜେଟଟି ଉପସ୍ଥାପନ କରିବେ ଏବଂ ଖାସ କରି ଗୋଟେ ନିର୍ବାଚନୀ ବଜେଟ ହେବ ବୋଲି ଚର୍ଚ୍ଚା ଚାଲିଥିଲା। ଏବଂ ସେଇ ଆଧାରରେ ଯଦି ଦେଖିବାକୁ ଯିବା, ଅନେକ ଘୋଷଣା ମଧ୍ୟ ଦେଖିବାକୁ ମିଳିଛି, ଯାହାକି ନିର୍ବାଚନର ଗନ୍ଧ ସେଥିରୁ ସ୍ପଷ୍ଟ ବାରି ହେଉଛି ଯେ ସବୁ ବର୍ଗର ଲୋକଙ୍କୁ ଖୁସ୍ କରିବା ପାଇଁ ଉଦ୍ୟମ କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ତ କିଛି ପର୍ଟିକୁଲାର ହାଇଲାଇଟ୍ସ ଉପରେ ପ୍ରଥମେ ନଜର ପକାଇବା, ଯାହାକି ଏ ବଜେଟରେ ରହିଛି। ତ ଏହାକୁ ନେଇକି ଆମର ଏ ପୁରା କାର୍ଯ୍ୟକ୍ରମ ଆଗାମୀ କିଛି ସମୟ ପର୍ଯ୍ୟନ୍ତ ଆମେ ଜାରି ରଖିବା। ଆମ ସହିତ ଷ୍ଟୁଡ଼ିଓରେ ରହିବେ ପ୍ୟାନେଲିଷ୍ଟ ରହିବେ ଏବଂ ଆମେ ଆନାଲିସିସ୍ କରିବା ଏ ବଜେଟର ଭଲ ମନ୍ଦ ବିଭିନ୍ନ ଦିଗ ସମ୍ପର୍କରେ। ଏହାକୁ ନେଇକି ଆମର ଏ ପୁରା କାର୍ଯ୍ୟକ୍ରମ ନିର୍ବାଚନୀ ବଜେଟ। ଏନଡିଏ ସରକାରଙ୍କର ଶେଷ ପୂର୍ଣ୍ଣାଙ୍ଗ ବଜେଟ ଥିଲା। ପଞ୍ଚମ ବଜେଟ ଆଗତ କରିଛନ୍ତି ଅରୁଣ ଜେଟଲୀ। ମୋଦି ସରକାରଙ୍କର ଏହା ହେଉଛି ଶେଷ ପୂର୍ଣ୍ଣାଙ୍ଗ ବଜେଟ। ବିଶ୍ୱରେ ଭାରତ ଦ୍ରୁତ ଅଭିବୃଦ୍ଧି ହାସଲ କରିଛି, ଏକଥା କହିବା କଥା ଅର୍ଥମନ୍ତ୍ରୀଙ୍କର ବଜେଟ ଉପସ୍ଥାପନ ସମୟରେ। ଭାରତକୁ ଅଧିକରୁ ଅଧିକ ଏଫଡିଆଇ ଆସିବାରେ ଲାଗିଛି। ପରୋକ୍ଷ କରରେ ସରଳତା ଆସିଛି। ବିମୁଦ୍ରୀକରଣର ପ୍ରଭାବ ପରୋକ୍ଷ କର ଆଦାୟ ଉପରେ ପଡ଼ିଛି। ମୋଦି ସରକାରଙ୍କ ଆର୍ଥିକ ସଂସ୍କାର ପ୍ରଭାବ ଅର୍ଥନୀତି ଉପରେ ପଡ଼ିଛି। 2.5 ଟ୍ରିଲିୟନ ଅର୍ଥନୀତିର ଦେଶ ପାଲଟିଛି ଭାରତ। ଦ୍ୱିତୀୟ କ୍ୱାର୍ଟରରେ ଅଭିବୃଦ୍ଧି ହାର ବୃଦ୍ଧି ଘଟିଛି। ଜିଏସଟି ଯୋଗୁଁ କରଦାତାଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଇଜ୍ ଅଫ୍ ଡୁଇଂ ବିଜନେସ୍ ର୍ୟାଙ୍କରେ ମଧ୍ୟ ବୃଦ୍ଧି ଘଟିଛି। ଉଜ୍ଜ୍ୱଳା ଯୋଜନା ଗରିବ ଲୋକଙ୍କ ପାଇଁ ବଡ଼ ଉପଲବ୍ଧି ବୋଲି କହିଛନ୍ତି ଜେଟଲୀ। ସୌଭାଗ୍ୟ ଯୋଜନାରେ ଗରିବ ଲୋକଙ୍କୁ ବିଦ୍ୟୁତ ସଂଯୋଗ ମିଳିବ। ଆଗକୁ ଅଧିକ ସଂସ୍କାର ଜାରି ରହିବ। ବିଭିନ୍ନ କ୍ଷେତ୍ରରେ କ୍ୟାସ୍ ବେନିଫିଟ୍ ସ୍କିମ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। 2022 ସୁଦ୍ଧା କୃଷକଙ୍କ ଆୟକୁ ଦୁଇଗୁଣା କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। କୃଷି ଉତ୍ପାଦନ ରେକର୍ଡ ସ୍ତରରେ ପହଞ୍ଚିଥିବା ଅର୍ଥମନ୍ତ୍ରୀ କହିଛନ୍ତି। କୃଷକଙ୍କ ରୋଜଗାର 50% ବଢ଼ିଛି। ରବି ଫସଲ ବେଳେ ଚାଷୀଙ୍କୁ ଅଧିକ ଲାଭ ଦିଆଯାଇଛି। ଏମ୍ଏସ୍ପି ମୂଲ୍ୟ ଦେଢ଼ ଗୁଣା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ସବୁଠୁ ବଡ଼ ଘୋଷଣା କରାଯାଇଛି କୃଷିକୁ ନେଇକି, ଏମ୍ଏସ୍ପିକୁ ଦେଢ଼ ଗୁଣା ବୃଦ୍ଧି କରାଯିବ। ତ ଆମେ ବର୍ତ୍ତମାନ ବଜେଟ ଉପସ୍ଥାପନ ହୋଇସାରିଛି। ବଜେଟକୁ ନେଇକି ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ପ୍ୟାନେଲରେ ଅଛନ୍ତି ତେଜେଶ୍ୱର ପରିଡ଼ା, ବିଜୁ ଜନତା ଦଳର ନେତା। ଆମ ସହିତ ଅଛନ୍ତି ସତ୍ୟବ୍ରତ ପଣ୍ଡା, ଭାରତୀୟ ଜନତା ପାର୍ଟି ପକ୍ଷରୁ, ଏବଂ ବିଶ୍ୱରଞ୍ଜନ ମହାନ୍ତି ଅଛନ୍ତି କଂଗ୍ରେସ ପକ୍ଷରୁ, ଏବଂ ଆମ ସହିତ ମଧ୍ୟ ଅଛନ୍ତି ଐର ଖାରବେଳ ସ୍ୱାଇଁ, ସଭାପତି ଉତ୍କଳ ଭାରତ ତଥା ପୂର୍ବତନ ସାଂସଦ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ତେଜେଶ୍ୱର ବାବୁ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ସବୁଠୁ ବଡ଼ ଦାବି ଥିଲା, ବିଧାନସଭାରୁ ସଂସଦ ପର୍ଯ୍ୟନ୍ତ ଆପଣମାନେ ଏମ୍ଏସ୍ପିକୁ ନେଇକି ଆନ୍ଦୋଳନ କରିଥିଲେ ଏବଂ ଏମ୍ଏସ୍ପି ସମ୍ପର୍କରେ ଯାହା ଘୋଷଣା ଆସିଛି, ଦେଢ଼ ଗୁଣା ବୃଦ୍ଧି କରାଯିବ ଏମ୍ଏସ୍ପିକୁ ନେଇକରି।
ଦେଖନ୍ତୁ ଶକ୍ତିବାବୁ, ଗୋଟେ କଥା ହେଉଛି ଯେ ବହୁ ବିଳମ୍ବରେ ହେଲେ ମଧ୍ୟ ଗୋଟେ ସୂର୍ଯ୍ୟ ଉଦୟ ହେଇଛି। ଶେଷ ବର୍ଷ ଅର୍ଥାତ୍ 4 ବର୍ଷ ପରେ ତାଙ୍କ ନିଦ ଭାଙ୍ଗିଲା ଏ କନସେପ୍ଟକୁ ଗ୍ରହଣ କରିବାରେ। କିନ୍ତୁ କଥା ହେଉଛି, ଯଦି ଆପଣ ଆନାଲିସିସ୍ କରିବେ ତାହେଲେ ଆମେ ବିଧାନସଭା ଭିତରେ ଯୋଉଠି ଗୋଟେ ନିଷ୍କର୍ଷରେ ପହଞ୍ଚିଥିଲୁ ଯେ କଷ୍ଟ ଅଫ୍ ପ୍ରଡକ୍ସନ ହେଉଛି 2344 ଟଙ୍କା ପର କ୍ୱିଣ୍ଟାଲ, ସେମାନେ ତାଙ୍କ ହିସାବରେ ହେଉଛି 1327 ଟଙ୍କା, ଅର୍ଥାତ୍ ପାଖାପାଖି 1017 ଟଙ୍କା।
ସେମାନେ ସ୍ୱୀକାର କରୁନାହାନ୍ତି। ତେଣୁ ପ୍ରକୃତରେ ଏଇ ଯେଉଁ କଥାଟାକୁ ଆମକୁ ବର୍ତ୍ତମାନ କାଲକୁଲେସନ କରିବାକୁ ପଡ଼ିବ ଯେ ଏ ଆମର ଯେଉଁ ଡିମାଣ୍ଡ ଥିଲା ମିନିମମ୍ ସପୋର୍ଟ ପ୍ରାଇସ୍ 2930 ଟଙ୍କା ହଉ ବୋଲି, ସେ କଥାକୁ ସେମାନେ ସେ ଲେବୁଲରେ ପହଞ୍ଚୁଛି କି ନାହିଁ। ଆମକୁ ଲାଗୁଛି ତଥାପି ମଧ୍ୟ ଗୋଟେ ଅନେକ ଗୁଡ଼ିଏ ଟଙ୍କାର, ପାଖାପାଖି ଗୁଡ଼ାଏ ଟଙ୍କାର, 900ରୁ 1000 ଟଙ୍କାର ଗୋଟେ ଡିଫରେନ୍ସ ଆସୁଛି। ତେଣୁ ଆଉ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣ ଅନ୍ୟ ଯେଉଁ ଜିନିଷ ଦେଖିବେ, କୃଷି ଉପରେ ଆମେ ଯାହା ମାଗିଥିଲୁ, ଆମେ ଇରିଗେସନ କଥାରେ ଆମେ ଦେଖିଥିଲୁ ଯେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ମାତ୍ର 8ଟା ପ୍ରୋଜେକ୍ଟ ଅଛି। ଆମେ ସେଠି କହିଥିଲୁ ଯେ ଆପଣ 2016 ରେଟ୍ରେ ଆପଣ ଦିଅନ୍ତୁ, ପୁରୁଣା ରେଟ୍ରେ ପଇସା ଦେଉଛନ୍ତି। ଆମେ କହିଥିଲୁ ଯେ କୃଷକମାନଙ୍କ ପାଇଁ ଆପଣ କ୍ରେଡିଟ୍ ଗ୍ୟାରେଣ୍ଟି ଫଣ୍ଡ ଗୋଟେ ରଖନ୍ତୁ, ଯେଉଁଥିରେ କି ବ୍ୟାଙ୍କ ଋଣ ବିନା କୋଲେଟ୍ରାଲ ଡିପୋଜିଟ୍ରେ, ବିନା ବନ୍ଧକରେ ମିଳିପାରିବ। ସେଇଟାକୁ ବର୍ତ୍ତମାନ ଦେଖିବାର ଅଛି। ଆମର ଗୋଟେ ବଡ଼ ଡିମାଣ୍ଡ ଓଡ଼ିଶା ସରକାରଙ୍କର ଥିଲା ଯେ କ୍ଲିନ୍ ଏନର୍ଜି ସେସ୍ ଆଉ କୋଇଲା ରୟାଲ୍ଟି, ତା ଉପରେ ଆମର ଡିମାଣ୍ଡ ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବଜେଟରେ ଯାହା ଆମେ ଶୁଣିଲୁ ସେ ବିଷୟରେ କିଛି କହିଲେ ନାହିଁ। ଏବଂ ଆମର ଗୋଟେ ସବୁଠୁ ବଡ଼ ଗୋଟେ ଡିମାଣ୍ଡ ଥିଲା ଯେ ଆମେ ଚାହୁଁଥିଲୁ ଯେ ଯେଉଁ ଷ୍ଟେଟ୍ ଡିଜାଷ୍ଟର ରିଲିଫ ଫଣ୍ଡ, ଯୋଉଟାକି ସେମାନେ ବାରମ୍ବାର କହି ଆସୁଥିଲେ, ଯୋଉଟା 14 ଫାଇନାନ୍ସ କମିଶନ କହିଥିଲା ଯେ 90-10 ସେୟାରିଂ ପ୍ୟାଟର୍ନରେ ହେବ, ଏବଂ ସେମାନେ କହିଥିଲେ ଯେ ଜିଏସଟି ଲାଗୁ ପରେ 1 ଜୁଲାଇରୁ ଏଟା ହେବା କଥା, କିନ୍ତୁ ଆଜି ସେ ବିଷୟରେ କିଛି ଉଲ୍ଲେଖ କଲେନି।
ରେକମେଣ୍ଡେସନ ଥିଲା, 14 ଫାଇନାନ୍ସ କମିଶନଙ୍କର ସୁପାରିଶ ଥିଲା।
ରେକମେଣ୍ଡେସନ ଥିଲା, କିନ୍ତୁ ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଥିଲା ଯେ ଜିଏସଟି ଲାଗିଲା ପରେ ହବ, ଆଜି ଏ ବିଷୟରେ କିଛି ଉଲ୍ଲେଖ କଲେନି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଆମେ ଏଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଏମାନେ ଯେଉଁ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ରେ ଯେଉଁ ପଇସା ଦେଉଛନ୍ତି, ସେ ପଇସାରେ ଏପର୍ଯ୍ୟନ୍ତ ଆଜି କିଛି କହିଲେନି ଯେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଇଣ୍ଡିକେସନ ସେମାନେ କିଛି ଦେଲେନି। ଆଉ ଗୋଟେ କଥା, ଆପଣ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଯେଉଁଗୁଡ଼ାକ ରହୁଛି ଜିଲ୍ଲା ସ୍ତରରେ, ତା ଉପରେ ସେମାନେ ଇନକମ୍ ଟ୍ୟାକ୍ସ ନେଉଛନ୍ତି କି ଆମେ ତାକୁ ବାରମ୍ବାର ଦାବି କରୁଛୁ ଯେ ଆପଣ ଟ୍ୟାକ୍ସ ନିଅନ୍ତୁ ନାହିଁ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ସେମାନେ ନୀରବ ରହିଲେ। ଆପଣ ଦେଖିବେ ଆଜି ନୂଆ ବ୍ୟାଙ୍କ ଖୋଲିବା ଉପରେ କିଛି କହିଲେନି। ବ୍ୟାଙ୍କିଂ ଯେଉଁ ଇନକ୍ଲୁଜନ, ଫିନାନ୍ସିଆଲ ଇନକ୍ଲୁଜନ ଆଉ ଟେଲିଡେନ୍ସିଟି ଉପରେ ସେ କେବଳ କହିଲେ ଯେ ବ୍ରଡବ୍ୟାଣ୍ଡ ଆମେ ହଟସ୍ପଟ ତିଆରି କରିବୁ। ଓଡ଼ିଶାରେ ଆମେ ଯେତେବେଳେ କହିଲୁ ପାଖାପାଖି 11,200 ଗାଁକୁ ଆମେ ଟେଲିଫୋନ କନେକ୍ଟିଭିଟି ଆଦୌ ନାହିଁ, ମୋବାଇଲ ବ୍ୟାଙ୍କ ନାହିଁ, ଆପଣ ଯୋଉଠି ପାଖାପାଖି 4376 ପଞ୍ଚାୟତରେ ବ୍ୟାଙ୍କ ନାହିଁ, ଆଜି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ନୀରବ ରହିଲେ। ଆମର ଗୋଟେ ଡିମାଣ୍ଡ ଥିଲା ଯେ ଇଷ୍ଟର୍ଣ୍ଣ ଇଣ୍ଡଷ୍ଟ୍ରିଆଲ କରିଡର ଗୋଟିଏ ପଟରେ କଲିକତାରୁ ଆପଣ ବନ୍ଦ କରିଦେଇଛନ୍ତି, ଗୋଟେ ପଟରେ ଭାଇଜାଗରୁ ବନ୍ଦ କରିଦେଇଛନ୍ତି, ସେ ସମ୍ପର୍କରେ ଆଜି କିଛି ଘୋଷଣା କଲେ ନାହିଁ। ଯଦି ଆପଣ ନ୍ୟାସନାଲ ହାଇୱେ କଥା ଦେଖିବେ, ତାହେଲେ ମଧ୍ୟ ସେ ସମ୍ପର୍କରେ କିଛି ବି ଘୋଷଣା ସେମାନେ କଲେ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି, ନାଇଁ, ନ୍ୟାସନାଲ ହାଇୱେ ସମ୍ପର୍କରେ ଆମକୁ ଯାହା ସୂଚନା ମିଳୁଛି, ହୁଏତ ସେମାନେ ଯୋଉ ରୋଡ ଟ୍ରାନ୍ସପୋର୍ଟର ବଜେଟ ମଧ୍ୟ କମେଇ ଦେଇପାରନ୍ତି, ଏ କଥା ଜଣାପଡ଼ିବ।
ନ୍ୟାସନାଲ ହାଇୱେ ସମ୍ପର୍କରେ ଓଡ଼ିଶା ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ଘୋଷଣା ହେଇନି।
ଆଉ ସବୁଠୁ ବଡ଼ କଥା ହେଉଛି ରେଲୱେ।
ନାଇଁ, ସ୍ପଷ୍ଟ ନ ହେବା ପର୍ଯ୍ୟନ୍ତ କମେଣ୍ଟ ନ ଦେବାଟା ଠିକ୍ ହେବ ମୁଁ ଭାବୁଛି।
ଦେଖନ୍ତୁ, ଆମର ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି ଯେ ଆପଣଙ୍କର ଯୋଉ ରେଲୱେ ବଜେଟରେ ଆମେ ଆପଣ ଦେଖିଛନ୍ତି, ସେମାନେ ଯେତିକି ବଜେଟରେ ଆନାଉନ୍ସ କରୁଛନ୍ତି ସେତିକି ଖର୍ଚ୍ଚ କରୁନାହାନ୍ତି, 50-60% କି 70% ମ୍ୟାକ୍ସିମମ୍ ଯାଉଛନ୍ତି। କିନ୍ତୁ ଆପଣ ଦେଖିବେ ଆଜିର କୌଣସି ଆନାଉନ୍ସମେଣ୍ଟରେ ଓଡ଼ିଶା ସ୍ପେସିଫିକ୍ କିଛି ନଥିଲା। ଏବଂ ଆମର ଯୋଉ ଡିମାଣ୍ଡ ଅଛି 6500 କୋଟି ଟଙ୍କା ବିଭିନ୍ନ ହେଡ୍ରେ, ବର୍ତ୍ତମାନ ଦେଖିବା କଥା ଆଜି ସନ୍ଧ୍ୟା 6ଟା 15ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ବକ୍ତବ୍ୟ ରଖିବେ। ମୁଁ ଭାବୁଛି ନିଶ୍ଚିତ ଭାବରେ ଆମେ ପୂର୍ଣ୍ଣାଙ୍ଗ ଭାବରେ ଆମର ମତ ଦେଇପାରିବୁ ଏବଂ ଯେତେବେଳେ ପୁରା ଆମେ ଆନାଲିସିସ୍ କରିବୁ।
ନା, ଗୋଟେ କଥା କୁହନ୍ତୁ, ମୁଖ୍ୟତଃ ଯେଉଁଭଳି ଭାବରେ ଏ ବଜେଟକୁ ଯଦି ଆମେ ଲକ୍ଷ୍ୟ ପକାଇବା, ଆପଣ ଯେଉଁ କଥା କହୁଛନ୍ତି ଡିଟେଲ, ଆମେ ବି ଦର୍ଶକମାନଙ୍କୁ କହି ରଖିବାକୁ ଚାହିଁବୁ ଯେ ଡିଟେଲ ବଜେଟ ସମ୍ପର୍କରେ ଆସିବା ପାଇଁ କିଛି ସମୟ ଲାଗିବ। ଖାସ କରି ରେଳ ବଜେଟକୁ ନେଇକରି ଓଡ଼ିଶାକୁ କେତେ ଟଙ୍କାର ଆଲୋକେସନ ମିଳିଲା ଏବଂ ବାକି କ୍ଷେତ୍ରରେ କେତେ କେତେ ଟଙ୍କାର ଆଲୋକେସନ ମିଳିଲା, ଏବଂ ଯେଉଁ କଥା ତେଜେଶ୍ୱର ବାବୁ କହୁଥିଲେ ରାଜ୍ୟ ସରକାରଙ୍କର ପର୍ଟିକୁଲାର ଯେଉଁ ଡିମାଣ୍ଡ ଗୁଡ଼ିକ ଥିଲା ବାସ୍ତବରେ ସେଗୁଡ଼ିକୁ କେତେ ଦୂର ଭାବରେ ରଖାଯାଇଛି ଏବଂ ସେ ବିଷୟରେ ଆସିବା। ଏବଂ ଓଡ଼ିଶା ସ୍ପେସିଫିକ କଥା ଯଦି ଆପଣ କହିବେ, ଏଠି ସେମିତି ଓଡ଼ିଶା ସ୍ପେସିଫିକ ବଜେଟରେ ସେମିତି କୌଣସି ଷ୍ଟେଟ୍ ସ୍ପେସିଫିକ କିଛି ଆନାଉନ୍ସମେଣ୍ଟ ହେଇନାହିଁ।
ଶକ୍ତି ଭାଇ, ଗୋଟେ କଥା ମୁଁ ଗୋଟେ କଥା କହିବି। ଦେଖନ୍ତୁ, ନାଇଁ, ଦେଖନ୍ତୁ, ସେମାନେ ଏଠି କେବଳ ଗୋଟିଏ କଥା ମୁଁ କହିପାରିବି, ଏଠି କିଛି କିଛି ପଲିସି ସେମାନେ ଘୋଷଣା କରିଛନ୍ତି ଯୋଉ
ଆଜ୍ଞା, ଗୋଟେ କଥା କୁହନ୍ତୁ, ଆପଣ ଏମଏସପି କୁ ନେଇକି ଯେଉଁଭଳି ଭାବରେ ଘୋଷଣା ହେଇଛି ତାକୁ ନେଇକି ଆପଣ ସ୍ୱାଗତ କରିବେ ନା ନାହିଁ?
ହଁ, ମୁଁ ତ କହୁଛି ଏମଏସପି ଦେଢ଼ ଗୁଣା କରିବାର ଯୋଉ ଡିମାଣ୍ଡ ଆମେ ଲଢ଼େଇ କରୁଥିଲୁ ପଲ୍ଲୀରୁ ଦିଲ୍ଲୀ ଯାକେ, ତାକୁ ଗ୍ରହଣ କରିଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ କଷ୍ଟ ଅଫ ପ୍ରଡକ୍ସନଟାକୁ ନ ବଢ଼େଇଲେ ତାର କିଛି ମୂଲ୍ୟ ରହିବନି। ଆମେ 2930ରେ ପହଞ୍ଚୁନାହୁଁ, ଆମେ 2000 ମଧ୍ୟ ଟଚ୍ କରୁନାହୁଁ, ତାର କିଛି ମାନେ ରହିଲାନି। ଆମେ 940 ଟଙ୍କା ପାଖାପାଖି ଆମେ ଲାଗ କରୁଛୁ। କିନ୍ତୁ ବଡ଼ କଥା ହେଉଛି ସେମାନେ ଯୋଉ କେତେଟା ପଲିସି ଘୋଷଣା କରିଛନ୍ତି, ଆପଣ ଦେଖନ୍ତୁ, ସେ କହିଛନ୍ତି ଯେ ତିନିଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିକୁ ନେଇକରି ଗୋଟେ ଗୋଟେ ମେଡିକାଲ କଲେଜ। କିନ୍ତୁ ଯଦି ତାକୁ ଦେଖିବେ, ଓଡ଼ିଶାରେ ସାତଟା ମେଡିକାଲ କଲେଜ ହେବା କଥା। ଓଡ଼ିଶାରେ ନୂଆ ମେଡିକାଲ କଲେଜ ବର୍ତ୍ତମାନ ତିନିଟା ଥିଲା, ଆଉ ଛଅଟା ବଢ଼ିଲା ପରେ ପାଖାପାଖି ନଅଟା କ୍ରସ୍ କଲାଣି। ଅର୍ଥାତ୍ ଓଡ଼ିଶା କ୍ଷେତ୍ରରେ ସେଟା ଆପ୍ଲିକେବଲ ନୁହଁ। ମୋ କହିବା କଥା ହେଉଛି ଆମେ ବହୁତ ଜିନିଷରେ ବହୁତ ଆଗରେ ଅଛୁ। ସେମାନେ ଆଜି ବଜେଟରେ ଯୋଉ କଥା କହିଛନ୍ତି, ହୁଏତ ଯଦି ସେମାନେ କହିଥାନ୍ତେ ଆଜ୍ଞା ଗୋଟିଏ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି କି ଦିଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ ଗୋଟେ ଗୋଟେ ମେଡିକାଲ କଲେଜ, ହୁଏତ ଆମେ ବେନିଫିସିଆଲ ହେଇଥାନ୍ତୁ। ତେଣୁ କଥା ହେଉଛି ଏଠି ଯୋଉ ଯୋଉ ରପ୍ତାନୀ କଥା ସେମାନେ କହିଛନ୍ତି, ଆମେ ଚାମ୍ପିୟନ ଷ୍ଟେଟ୍ ହେଇକରି ସେଠି ବାହାରୁଛୁ, ସେମାନେ ଏଠି ମେଗା।
ଓକେ,
ତେଣୁ ମୋର କହିବା କଥା ହେଉଛି ଏଥିରେ ମତେ କୌଣସି ଗୋଟେ ନୂତନତ୍ୱ ଲାଗୁନି। ବରଂ ମୁଁ ତ କହୁଛି ଯେମିତି ଆମେ ଦେଖନ୍ତୁ ରେଲୱେ ଉପରେ ସେ ଘୋଷଣା କଲେ, ରେଲୱେ ୟୁନିଭର୍ସିଟି।
ନୂତନତ୍ୱ କାହିଁକି ଲାଗୁନାହିଁ ଆପଣଙ୍କୁ?
ଦେଖନ୍ତୁ, ଏଇଥିପାଇଁ କି ଆମେ ଯେତେବେଳେ ସୀତାପଲ୍ଲୀ ପାଇଁ ଲଢ଼େଇ କରୁଛୁ, ଆମେ ଯେତେବେଳେ ୱାଗନ ଫ୍ୟାକ୍ଟ୍ରି କଣ୍ଟାବଞ୍ଜି ପାଇଁ କି ଆମେ ଯେତେବେଳେ ସେଠି ସ୍ଲିପର କୋଚ୍ ହେବା ପାଇଁ ଆମେ ଲଢ଼େଇ କରୁଛୁ, ସେତେବେଳେ ସେମାନେ କେବଳ ଗୁଜୁରାଟକୁ ଆଖି ଆଗରେ ରଖିକିରି ବଦୋଦରାରେ ରେଲୱେ ୟୁନିଭର୍ସିଟି ହେବା କଥା ସେମାନେ ବ୍ରଡଲି ଘୋଷଣା କଲେ। କାହିଁକି ଓଡ଼ିଶା କଥା ସେମାନେ ଭୁଲିଗଲେ? ମୋର କହିବା କଥା ହେଉଛି, ଏଠି ସମ୍ପୂର୍ଣ୍ଣ ଭାବରେ ଆଖି ଆଗରେ ରଖିଛନ୍ତି ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, କର୍ଣ୍ଣାଟକରେ ଯୋଉ ନିର୍ବାଚନ ହେବାକୁ ଯାଉଛି ତାକୁ ଆଖି ଆଗରେ ରଖିଛନ୍ତି।
ଓକେ ଓକେ, ସେମିତି ତ ଛତିଶଗଡ଼, ରାଜସ୍ଥାନ ସ୍ପେସିଫିକ୍ କୌଣସି ଘୋଷଣା କରାଯାଇ ନାହିଁ ଏ ବଜେଟରେ।
ଦେଖ, ନାଇଁ, ମୁଁ ଆପଣ ଦେଖ
ଆପଣଙ୍କୁ କାହିଁକି ଲାଗୁଛି ଯେ ସେ ରାଜ୍ୟଗୁଡ଼ିକୁ ଆଖି ଆଗରେ ରଖିକି ଏ କଥା ଘୋଷଣା କରାଯାଇଛି?
ଶୁଣନ୍ତୁ, ଆପଣ ଦେଖନ୍ତୁ, ସେମାନେ ଉତ୍ତର ଭାରତକୁ ରଖିକିରି ସେମାନେ କହିଲେ ଆଜ୍ଞା ପଲ୍ୟୁସନ ଉପରେ ଆମେ କିଛି ଫଣ୍ଡ ଦବୁ। ସେମାନେ ଗଙ୍ଗା କଥା କହିଲେ, ସେମାନେ ଗୁଜୁରାଟ କଥା କହିଲେ। ଆପଣ ଦେଖିବେ, ମୁଁ ତ ଏଇ ଏଣ୍ଟାୟାର ବଜେଟ ସ୍ପିଚ୍ ଆମେ ଶୁଣୁଥିଲୁ, କୌଣସି ଜାଗାରେ ଓଡ଼ିଶା ସ୍ପେସିଫିକ ଗୋଟିଏ ଜିନିଷ ମଧ୍ୟ କିଛି ନାହିଁ। ଓଡ଼ିଶା ଛାଡ଼ି ଦିଅନ୍ତୁ, ପୂର୍ବ ଭାରତ କଥା ମଧ୍ୟ ନାହିଁ। ତେଣୁ କୋଉଠି ନା କୋଉଠି ମୁଁ ଭାବୁଛି ଯେତେବେଳେ ପୂର୍ଣ୍ଣାଙ୍ଗ ଆସିବ ସେତେବେଳେ ଆମେ କରିପାରିବୁ। କିନ୍ତୁ ଆର୍ଲି ଇଣ୍ଡିକେସନ ମୁଁ ଯାହା ପାଉଛି ଯେ ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ପାଇଁ ଏତେ ଉତ୍ସାହଜନକ ନୁହଁ ଏବଂ ପୁରା ଆସି ସାରିଲା ପରେ ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବୁ।
ନିର୍ଦ୍ଦିଷ୍ଟ ଭାବରେ ଆପଣ କହିବେ। ମୁଁ ସତ୍ୟବ୍ରତ ବାବୁଙ୍କ ପାଖକୁ ଆସିବାକୁ ପୂର୍ବରୁ ବିଶ୍ୱରଞ୍ଜନ ବାବୁଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଯେ ଆପଣ କିଭଳି ଭାବରେ ଦେଖୁଛନ୍ତି ଏ ବଜେଟକୁ?
ନିଶ୍ଚିତ ଭାବରେ ବଜେଟ୍ ତ ପୁରା ଆମେ ବିସ୍ତୃତ ଭାବରେ ଦେଖିନେ, ଯେଉଁ ହାଇଲାଇଟ୍ସ ଦେଖୁଥିଲେ ବଜେଟ୍ର, ଏଇଟା ଗୋଟେ କଷ୍ଟମରୀ ବଜେଟ୍ ଭଳି ଲାଗୁଛି। କିଛି ମାନେ ଯେମିତି ଗୋଟେ ବଜେଟ୍ ହେବା କଥା ବଜେଟ୍ ହେଇଛି।
କଷ୍ଟମରୀ ଅର୍ଥାତ୍
ମାନେ ଯେଉଁ ଲ୍ୟାଣ୍ଡମାର୍କ ବଜେଟ୍, ଯେଉଁଟାକି ଆପଣ କହିଲେ କି ଏନଡିଏ ସରକାରର ଶେଷ ବଜେଟ୍ ଥିଲା ଏବଂ ଲୋକ କିଛି ଆଶା କରୁଥିଲେ, ସାଧାରଣ ଲୋକ। ଯଦି ସାଧାରଣ ଲୋକଙ୍କ ପାଖକୁ ଆପଣ ସିଧା ପଳେଇବେ, ଦୁଇଟା ଜିନିଷ ଆସୁଛି। ଗୋଟେ ଟ୍ୟାକ୍ସେସନ୍ ଉପରେ ଲୋକଙ୍କର, ଯେଉଁମାନେ ମିଡିଲ୍ କ୍ଲାସ୍ ଅଛନ୍ତି, ଲୋୟର ମିଡିଲ୍ କ୍ଲାସ୍ ଏବଂ ମିଡିଲ୍ କ୍ଲାସ୍, ଟ୍ୟାକ୍ସେସନ୍ କ'ଣ ହେବ ତା ଉପରେ ଅନେଇକି ବସିଥିଲେ, ତା ଉପରେ ସରକାର କିଛି ରିହାତି ଦେଲେ ନାହିଁ।
50 କୋଟି ଲୋକଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳିବ।
ମୁଁ ଆସୁଛି, ଆପଣଙ୍କୁ କହୁଛି, ଟିକେ ଅପେକ୍ଷା କରନ୍ତୁ।
ଆଜ୍ଞା,
ଟ୍ୟାକ୍ସେସନରେ ସେସ୍ ବଢ଼ିଲା, ଯେଉଁଟାକି indirect tax, again it's a regressive tax ଏବଂ ପୁଅରକୁ ହିଟ୍ କରିବ। 3%ରୁ 4%କୁ ସେସ୍ ବଢ଼େଇ ଦେଲେ, ଶିକ୍ଷା ସ୍ୱାସ୍ଥ୍ୟ ସବୁଥିରେ ବଢ଼େଇଛନ୍ତି। ଦ୍ୱିତୀୟ କଥା ହେଲା ଟିଭି, ମୋବାଇଲ ସବୁ ଦରଦାମ ବଢ଼ିଗଲା। କ୍ଲିୟରଲି ବଜେଟ୍ ଶେଷରେ ଅର୍ଥମନ୍ତ୍ରୀ କହିଛନ୍ତି। ମୁଁ ତ ପୁରା ବଜେଟକୁ ଆନାଲିସିସ୍ କରିନି, ଗୋଟେ କମନ୍ ମ୍ୟାନ୍ର ଯେଉଁ ଜିନିଷଟା ଅଛି ମୁଁ ତାକୁ କହୁଛି। ଦ୍ୱିତୀୟ କଥା ଆପଣ ଆସନ୍ତୁ, ଯଦି ବଜେଟକୁ ଓଭରଅଲ୍ ଆପଣ ଦେଖିବେ, ଇକୋନୋମିକ୍ ସର୍ଭେ, ଇକୋନୋମିକ୍ ମୁଁ କାହିଁକି କହୁଛି ଗୋଟେ ଲ୍ୟାଣ୍ଡମାର୍କ ବଜେଟ୍ ନୁହଁ, ଗୋଟେ କଷ୍ଟମରୀ ବଜେଟ୍, କାରଣ ଇକୋନୋମିକ୍ ସର୍ଭେ ସରକାରଙ୍କୁ ଚେତେଇଥିଲା। ଇକୋନୋମିକ୍ ସର୍ଭେ ହେଲା ମିରର ଅଫ୍ ଇଣ୍ଡିଆନ୍ ଇକୋନୋମି। ଏ ବର୍ଷରେ କ'ଣ ଆମର ଅସୁବିଧା ହେଇଛି, କେଉଁଠି ଆମେ ପହଞ୍ଚିଛେ ଅର୍ଥନୀତିରେ ଏବଂ ଆମ ପାଇଁ କ'ଣ ଆହ୍ୱାନ ଅଛି, କ'ଣ ଚ୍ୟାଲେଞ୍ଜ ଅଛି, ଇକୋନୋମିକ୍ ସର୍ଭେ ଏହା ଦର୍ଶାଏ। 3 ଦିନ ପୂର୍ବରୁ ଇକୋନୋମିକ୍ ସର୍ଭେ ଆସିଛି। ସରକାର କ୍ଲିୟରଲି ଦେଖିଛନ୍ତି ଆମେ ଗ୍ରୋଥ ରେଟ୍ ଫଲ୍ କରୁଛେ କଣ୍ଟିନ୍ୟୁଅସଲି। ତିନୋଟି ଗ୍ରୋଥ ରେଟ୍ ଆପଣ ଦେଖନ୍ତୁ ଏନଡିଏ ସରକାରର ଫଲ୍ କରୁଛି। It was 7.9% in 15-16, ତାପରେ 7.1କୁ ଆସିଲା 16-17, ଆସିଲା 6.5%କୁ ଆସିଛି।
କିନ୍ତୁ ଲାଷ୍ଟ କ୍ୱାର୍ଟରରେ ପୁଣି ରିଭର୍ସ କରିଛି ଆରମ୍ଭ ଆଜ୍ଞା,
ତେଣୁ ଗ୍ରୋଥ ରେଟ୍ ବଢ଼ିନି, ଏଗ୍ରିକଲଚରାଲ ଗ୍ରୋଥ ରେଟ୍ ବଢ଼ିନି, index of industrial growth rate ବଢ଼ିନି, କୌଣସି ଗ୍ରୋଥ ରେଟ୍ରେ ସରକାରଙ୍କର ଇକୋନୋମିକ୍ ସର୍ଭେ କହୁଛି, ମୁଁ କହୁନି, ସବୁଥିରେ ଆମେ ଡାଉନରେ ଅଛେ। ତେଣୁ ଲୋକ ଆଶା କରୁଥିଲେ
ସେଇ ଇକୋନୋମି ସର୍ଭେ ଆଧାରରେ ବଜେଟ୍ ହେଇଛି ନା ନାହିଁ?
କୋଉଠି, ଆମେ ତ ସେଇ କଥା କହୁଛୁ ଯେ ଯୋଡ଼େ ସେକ୍ଟରକୁ ଯଦି ସରକାର ମାନିଛନ୍ତି, ତାଙ୍କର ପେଜ୍ ନମ୍ବର 7 ଆପଣ ଦେଖିବେ, ସରକାର କ୍ଲିୟରଲି ମାନିଛନ୍ତି ଇକୋନୋମିକ୍ ସର୍ଭେରେ ଫେଲ୍ ହେଇଛନ୍ତି ଏମ୍ପ୍ଲୟମେଣ୍ଟ ଜେନେରେସନରେ, ଫେଲ୍ ହେଇଛନ୍ତି ଏଗ୍ରିକଲଚରରେ, ଫେଲ୍ ହେଇଛନ୍ତି ଏଜୁକେସନରେ।
ଯାହା ଅର୍ଥମନ୍ତ୍ରୀ କହିଲେ 70 ଲକ୍ଷ ଏମ୍ପ୍ଲୟମେଣ୍ଟ ଚଳିତ ଆର୍ଥିକ ବର୍ଷରେ ହେଇଛି ଏବଂ ଆଗାମୀ ଆର୍ଥିକ ବର୍ଷରେ ଆଉ 70 ଲକ୍ଷ ହେବ।
ଆଜ୍ଞା କ'ଣ 70 ଲକ୍ଷ? ଆପଣ ପରା ଲେବର ବ୍ୟୁରୋ ରିପୋର୍ଟ ଆପଣଙ୍କର ସରକାରଙ୍କର ଦେଇଛି ଅନ୍ୟ ତଥ୍ୟ। ସରକାର ଟାର୍ଗେଟ କରୁଛନ୍ତି କି 70 ଲାଖ ଏମ୍ପ୍ଲୟମେଣ୍ଟ ଆମେ ଜେନେରେଟ୍ କରିବୁ। ଆଉ ଗୋଟିଏ କଥା, ଚାଷୀଙ୍କ କଥା ଆପଣ ଆସନ୍ତୁ। କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଏମଏସପି ବଢ଼େଇଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ରିଲିଫ ମିଳିବ, ମାନେ ସିମ୍ପଟମକୁ ଆଡ୍ରେସ୍ କରିଛନ୍ତି ସରକାର, ଆମେ ମନା କରୁନୁ। ଏମଏସପି ବଢ଼େଇଛନ୍ତି, ଯୋଉ କଥା ତେଜେଶ୍ୱର ବାବୁ କହୁଥିଲେ, ସରକାର ବର୍ତ୍ତମାନ ଭାବୁଛନ୍ତି, ସରକାର ଭାବୁଛନ୍ତି ଯେ 1327 ଟଙ୍କା ଖର୍ଚ୍ଚ ହେଉଛି ଧାନ କୁଇଣ୍ଟାଲରେ ଏବଂ ବର୍ତ୍ତମାନ ଯେଉଁ ସରକାରଙ୍କର ଦେଢ଼ ଗୁଣା ବଢ଼େଇବାରେ ଚାଷୀକୁ ମିଳିବ 1900 ଟଙ୍କା, ବର୍ତ୍ତମାନ ମିଳୁଥିଲା 1550 ଟଙ୍କା, 400 350 ଟଙ୍କା ବଢ଼ିଲା। ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ସରକାର, ଏଥିରେ ଦୁଇ ମତ ନାହିଁ। କିନ୍ତୁ ଯେଉଁ ବାରମ୍ବାର ସରକାର କହୁଛନ୍ତି ଆମେ ଡବଲିଂ ଇନକମ୍ କଥା ଯେଉଁ କହୁଛନ୍ତି ଫାର୍ମରର, ତା ପାଇଁ ଏଇଟା କେତେ ଦୂର ସହାୟକ ହେବ? ଯେଉଁ ସରକାରର 3 ବର୍ଷ ଭିତରେ, ଏନଡିଏ ସରକାରର 3 ବର୍ଷ ଭିତରେ ଏଗ୍ରିକଲଚରାଲ ଗ୍ରୋଥ ରେଟ୍ ଆସିକି 1.9%ରେ ପହଞ୍ଚିଛି ଏବଂ ଇକୋନୋମିକ୍ ସର୍ଭେ କହୁଛି ଯଦି 12%ରୁ 14% ଗ୍ରୋଥ ରେଟ୍ ନ ବଢ଼ିବ ତାହେଲେ କେବେ ବି ଡବଲ ଇନକମ୍ ହେଇପାରିବ ନାହିଁ। କେବଳ ଏମଏସପି ଗୋଟିଏ ବଢ଼େଇ ଦେଲେ ଯେ ଇନକମ୍ ଡବଲ ହେଇଯିବ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଶକ୍ତି ବାବୁ, ଚାଷୀର ବର୍ତ୍ତମାନ ଦୁଇଟା ସମସ୍ୟା।
ସମ୍ଭବ ନୁହେଁ। ହଁ,
ଯଦି ତାର ଫସଲ ହାନି ହେଉଛି ଚାଷୀ ଅସୁବିଧାରେ ପଡ଼ୁଛି।
ଠିକ।
ଯଦି ବମ୍ପର ପ୍ରଡକ୍ସନ ବି କରୁଛି, ସେଥିରେ ବି ଚାଷୀ ଅସୁବିଧାରେ ପଡ଼ିଛି। ତେଣୁ ଯେଉଁ bumper production, post production management, ତା ବିଷୟରେ ସରକାର କିଛି ସ୍ପଷ୍ଟ ରଖିଲେ ନାହିଁ, କୌଣସି ପ୍ରକାର ସ୍ପଷ୍ଟତା ନାହିଁ। ଆଳୁ, ପିଆଜ, ଟମାଟୋ ପାଇଁ କ'ଣ 400-500 କୋଟି ଟଙ୍କା ଦେଇଛନ୍ତି ବଜେଟରେ, କ'ଣ ହେବ ସେଥିରେ? ଆଳୁ ଆଉ ପିଆଜ, ଟମାଟୋ ଇଏ ଚାଷ ବଢ଼ିବା ପାଇଁ ଦେଶରେ 400-500 କୋଟି ଟଙ୍କା ବଜେଟରେ ଇଏ ଚାଷ ବଢ଼ିଯିବ?
5000 କୋଟି ଟଙ୍କାର ପ୍ରକଳ୍ପ କରିଛନ୍ତି।
500 କୋଟି ଟଙ୍କାର ବଜେଟରେ ଅଛି ବୋଧେ, 500 କ୍ରୋର୍ସ। ତେଣୁ 500 କୋଟି ଟଙ୍କା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏମିତି ଗତ ବଜେଟରେ ମଧ୍ୟ ବେଟି ବଚାଓ ବେଟି ପଢ଼ାଓ ପାଇଁ 200 କୋଟି ଟଙ୍କା ସରକାର ଦେଇଥିଲେ, 161ଟି ଜିଲ୍ଲାକୁ ଆଇଡେଣ୍ଟିଫାଏ କରିଥିଲେ।
ହୁଁ ହୁଁ
ତାହେଲେ ଗୋଟିଏ ଜିଲ୍ଲାରେ କେତେ ଟଙ୍କା ପଡ଼ିଲା ହିସାବ କରନ୍ତୁ।
ଓକେ ଓକେ।
ସେଥିରେ କି ବେଟି ବଚାଓ କି ବେଟି ପଢ଼ାଓ ହେବ?
ହୁଁ ହୁଁ ହୁଁ
ତେଣୁ କେତେଟା ଜିନିଷ ଅଳଙ୍କାର, କେତେଟା ଜିନିଷ ନୂଆ ନୂଆ ପ୍ରୋଜେକ୍ଟ ନିଆଯାଇଛି, ଖାଲି ନାଁକୁ କିଛି କିଛି ଟଙ୍କା ଦିଆଯାଇଛି। MSP ଦେଢ଼ ଗୁଣ ବଢ଼େଇଛନ୍ତି ନିଶ୍ଚିତ। ଗୋଟେ ସ୍ୱାସ୍ଥ୍ୟ ବୀମା ଯେଉଁ କରିଛନ୍ତି ସରକାର, ଆପଣ ୟା ପୂର୍ବରୁ ଗୋଟେ କୃଷି ବୀମା କଥା ସରକାର ବହୁତ ଡିଣ୍ଡିମ ପିଟୁଥିଲେ, ଆପଣ ଦେଖିଥିବେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଏଥରକ କାହିଁ ତା ବିଷୟରେ କିଛି କହିଲେନି?
ସ୍ୱାସ୍ଥ୍ୟ ବୀମା ସମ୍ପର୍କରେ କ'ଣ କହିବେ?
ଗତ ବଜେଟରେ ମଧ୍ୟ ତା ପାଇଁ କମ୍ ଟଙ୍କା ସାଙ୍କସନ୍ କରିଥିଲେ। ସେଥିରେ କ'ଣ ଆସିଥିଲା? କେବଳ କର୍ପୋରେଟ୍ ସେକ୍ଟର ଲାଭବାନ ହେଇଥିଲେ। ଇଏ ପୁଣି ଗୋଟେ କର୍ପୋରେଟ୍ ସେକ୍ଟର ଏବଂ ପ୍ରାଇଭେଟ୍ ସେକ୍ଟରକୁ ଉତ୍ସାହ ଦେବା ପାଇଁ ଇଏ ପୁଣି ଆଉ ଗୋଟେ ଯୋଜନା, ନୂଆ ଯୋଜନା। ଏଥିରେ ତ ପୁଣି ଲୋକ ପ୍ରାଇଭେଟ୍ ସେକ୍ଟର ପ୍ରତି ନଜର ରଖିବେ, ପୁଣି ଯେଉଁ ଇନ୍ସୁରାନ୍ସ କମ୍ପାନୀ ମାନେ ମାଲାମାଲ ହେବେ। ଯେଉଁ ଏକ୍ଜିଷ୍ଟିଂ ସିଷ୍ଟମ ଥିଲା ସରକାରଙ୍କର, ଯେଉଁ ଟ୍ରାଇବାଲ ଏରିଆ, ଯେଉଁ ଇନ୍ଆକ୍ସେସିବଲ୍ ଏରିଆ ସବୁ ଯେଉଁଥିରେ ହେଲ୍ଥ ସିଷ୍ଟମ ପହଞ୍ଚି ପାରିନି, ତା ପାଇଁ ସରକାରଙ୍କର ସ୍ପେଶିଆଲ ଯୋଜନା କ'ଣ? ବର୍ତ୍ତମାନ 2,75,000 NHM worker ରାସ୍ତାରେ 3 ବର୍ଷ ହେଲାଣି ଆନ୍ଦୋଳନରେ ବସିଛନ୍ତି ଦେଶରେ, ତାଙ୍କ ପାଇଁ ସରକାରଙ୍କର ଦୃଷ୍ଟି କ'ଣ ଅଛି?
ହୁଁ ହୁଁ
ତେଣୁ ଇଏ ସବୁ ଉପରେ କ୍ଲିଅର ବଜେଟ୍ ଆଲୋକେସନ୍ ଆସୁ, ମୁଁ ୟା ଉପରେ ଟିପ୍ପଣୀ ଦେବି। କିନ୍ତୁ ବେସିକ୍ ଯେଉଁ କଥା ଆପଣଙ୍କୁ କହିଲି, ଲୋକ ଆଶା କରୁଥିଲେ ଟ୍ୟାକ୍ସ ଯେଉଁ ଏକ୍ଜାମ୍ପସନ୍ ଲିମିଟଟା ଲୋୟର ମିଡିଲ୍ କ୍ଲାସକୁ ରିଲିଫ୍ ମିଳିବ, କାରଣ ସରକାର ଇନଡାଇରେକ୍ଟ ଟ୍ୟାକ୍ସରେ ବହୁତ ଟଙ୍କା କମେଇଛନ୍ତି, ପେଟ୍ରୋଲ ଡିଜେଲରେ ଏକ୍ସାଇଜ୍ ଡ୍ୟୁଟି ପକେଇକିରି ସେସ୍ ପୁଣି ବଢ଼େଇଲେଣି, ତେଣୁ ଟଙ୍କା ବହୁତ କମେଇଛନ୍ତି ଲୋକଙ୍କଠୁ ସରକାର।
ଓକେ। ହୁଁ ହୁଁ
କିନ୍ତୁ ସରକାର ଯେଉଁ ଲୋକଙ୍କୁ ରିଲିଫ୍ ଦେବା କଥା, ଗରିବକୁ ଯେଉଁ ରିଲିଫଟା ଦେବା କଥା, ବର୍ତ୍ତମାନ ଦେଖନ୍ତୁ ଆମେ କହୁଥିଲେ ରୁରାଲ ଡିଷ୍ଟ୍ରେସ୍ ହେଇଛି, ରୁରାଲ ଇକୋନୋମିକ୍ସ ନିଜେ ଇକୋନୋମିକ୍ ସର୍ଭେରେ ସରକାର ମାନିଛନ୍ତି।
ଓକେ।
ତେଣୁ ଦେଖିଲା ବେଳକୁ NREGS ବିଷୟରେ କିଛି ଆଲୋଚନା କଲେନି, ରୁରାଲ ଇକୋନୋମିକୁ କେମିତି ଆଡ୍ରେସ୍ କରିବେ ତା ପାଇଁ କିଛି ସରକାରଙ୍କର ନିର୍ଦ୍ଦିଷ୍ଟ ଯୋଜନା କିଛି ନାହିଁ।
ଠିକ। ଓକେ
ଆଉ ବାକି ଯେଉଁ ପଏଣ୍ଟ ରହିଲା, ସେ ବଜେଟର ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିଲା ପରେ ମୁଁ ଆପଣଙ୍କୁ ଟିପ୍ପଣୀ ଦେଇପାରିବି।
ଓକେ ଓକେ ଓକେ। ଠିକ। ଓକେ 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 ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ମୁଁ ତା ପୂର୍ବରୁ କହିଦେବାକୁ ଚାହିଁବି, ଆମ ସହିତ ମଧ୍ୟ ଯୋଗ ଦେଇଛନ୍ତି ଷ୍ଟୁଡିଓରେ ଶ୍ରୀଯୁକ୍ତ ଅରଖ ଖାରବେଳ ସ୍ୱାଇଁ ଆମ ସହିତ ଯୋଗ ଦେଇଛନ୍ତି, ସଭାପତି ଉତ୍କଳ ଭାରତ ତଥା ପୂର୍ବତନ ସାଂସଦ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। କିନ୍ତୁ ତା ପୂର୍ବରୁ ସତ୍ୟବ୍ରତ ବାବୁଙ୍କର କମେଣ୍ଟ ନେବାକୁ ଚାହିଁବି। ଆପଣ ଶୁଣିଲେ ବିଜୁ ଜନତା ଦଳ ପ୍ରତିନିଧି ଆମ ପାଖରେ ନାହାନ୍ତି ଏବଂ କଂଗ୍ରେସ ପକ୍ଷରୁ ବିଶ୍ୱରଞ୍ଜନ ବାବୁ ଅଛନ୍ତି, ତାଙ୍କର ମତ ରଖିଲେ ଯେ ଗୋଟେ ସାଧାରଣ ବଜେଟ୍ ଯେମିତି ହୁଏ, ବଜେଟଟେ ଯେଉଁଭଳି ଭାବରେ କୁହାଯାଉଥିଲା ଗୋଟେ ବହୁତ କିଛି ଏଥିରେ କରିସ୍ମା ଦେଖିବାକୁ ମିଳିବ, ସେମିତି କିଛି କରିସ୍ମା ଦେଖିବାକୁ ମିଳିନାହିଁ ବୋଲି ତାଙ୍କର ମତ।
ପ୍ରଥମ କଥା ହେଉଛି ଯେ ବିଶ୍ୱର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ସେବା ଯୋଜନା, ଯାହାକୁ ଆପଣ କହିଲେ ଯେ 10 କୋଟି ପରିବାର ଅର୍ଥାତ୍ 50 କୋଟି ଜନସାଧାରଣଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କାର ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାରଙ୍କ ଯେଉଁ ଅଙ୍ଗୀକାରବଦ୍ଧତା ଏଥିରେ ପ୍ରକାଶ ପାଇଛି, ଇଏ ଗୋଟେ ଯଦି ଲ୍ୟାଣ୍ଡମାର୍କ ଡିସିସନ୍ ନ ହୁଏ ତାହେଲେ ଲ୍ୟାଣ୍ଡମାର୍କ ଡିସିସନ୍ କାହାକୁ କୁହାଯିବ ମୁଁ ଜାଣିପାରୁନାହିଁ।
ସେ କହୁଛନ୍ତି ଏଇଟା କର୍ପୋରେଟ୍ ହାଉସକୁ ପୋଷିବା ପାଇଁ।
ନାଇଁ, କର୍ପୋରେଟ୍ ହାଉସ୍ ଆପଣ ଯଦି ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ପହଞ୍ଚିଲା ଏବଂ ସେଥିପାଇଁ ମଧ୍ୟ ମେଡ଼ିକାଲ କଲେଜ, ବର୍ତ୍ତମାନ ଆମର ମେଡ଼ିକାଲରେ ଯେଉଁ ପ୍ରକାରର ଅସୁବିଧା ଅଛି, ଯଥେଷ୍ଟ ସଂଖ୍ୟକ ଆପଣଙ୍କର ଡାକ୍ତର ନାହାନ୍ତି ବା ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଲୋକ ନାହାନ୍ତି, ସେଥିପାଇଁ ଅଧିକ ମେଡ଼ିକାଲ କଲେଜ ଖୋଲିବା ଏବଂ ସାଧାରଣ ଲୋକଙ୍କୁ ଯେଭଳି 50 କୋଟି ଲୋକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇବା, ଇଏ କିଛି କମ୍ କଥା ନୁହଁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ MSP ଦେଢ଼ ଗୁଣ କରିଦେଲେ, ଏବେ ଗୋଟେ ଐତିହାସିକ ନିଷ୍ପତ୍ତି କହିବାକୁ ପଡ଼ିବ ଯେ ଗ୍ରାମାଞ୍ଚଳରେ ଯେଉଁ ଚାଷୀ ରହୁଛନ୍ତି ତାଙ୍କ ପାଖରେ କିଭଳି ତାଙ୍କର ରୋଜଗାରକୁ ଦ୍ୱିଗୁଣିତ କରିବା ପାଇଁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପଦକ୍ଷେପ ଏବଂ ଏହାକୁ ମଧ୍ୟ ସ୍ୱାଗତ କରାଯିବା ଦରକାର। ଏବଂ ଯେଉଁ କଥା କହୁଥିଲେ ଗୋଟେ 5 ମିନିଟ୍ ପୂର୍ବରୁ ଯେ ଯେଉଁ ଖର୍ଚ୍ଚ ଯେଉଁ ହେଉଛି, ଉତ୍ପାଦନ ଖର୍ଚ୍ଚ ଯେଉଁ ହେଉଛି ଏବଂ ସେ ସଂକ୍ରାନ୍ତରେ କିଛି ରହିଛି, ବାଦ ବିବାଦ ରହିଛି, ରାଜ୍ୟ ସରକାରଙ୍କର କିଛି ଅଭିମାନ ରହିଛି, ତ ସେ ସଂକ୍ରାନ୍ତରେ ମୁଁ କହିବା ପାଇଁ ଚାହେଁ ଗୋଟେ ଡାଟା ଦେବି ଆପଣଙ୍କୁ। 2009ରୁ 2014 ପର୍ଯ୍ୟନ୍ତ ବାର୍ଷିକ ଉତ୍ପାଦନ ଖର୍ଚ୍ଚ ଓଡ଼ିଶା ସରକାର ଯେଉଁ ଦେଖାଉଥିଲେ ବଢ଼ୁଥିଲା 167 ଟଙ୍କାରୁ 274 ଟଙ୍କା ପର୍ଯ୍ୟନ୍ତ।
ଆଜ୍ଞା।
କିନ୍ତୁ ଯେଉଁଦିନ କଥା ଉଠିଲା ଯେ ଅଧିକ ଦେବାକୁ ପଡ଼ିବ MSP, ସେଇଦିନଠାରୁ ହଠାତ୍ କାହିଁକି 2015ରୁ 17 795 ଟଙ୍କା ଲେଖା ବଢ଼ାଇ 2344 ଟଙ୍କାରେ ପହଞ୍ଚାଇଲେ ଏବଂ ଯାହା MSP ବର୍ତ୍ତମାନ ଅଛି ତାହା ଯେ ଚାଷୀଙ୍କ ପାଖରେ ପହଞ୍ଚୁନାହିଁ, କଟନୀ ଛଟନୀ ହେଉଛି, ଏକଥା ସମସ୍ତଙ୍କୁ ଜଣା। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ Commission for Agriculture Cost and Prices ତାର ଯେଉଁ କ୍ୱେଶ୍ଚନାୟାର ଅଛି, ସେଇ କ୍ୱେଶ୍ଚନାୟାର ବିଭିନ୍ନ ରାଜ୍ୟ ପାଖକୁ ପଠାଯାଏ ଏବଂ ସେଇ କ୍ୱେଶ୍ଚନାୟାର ହିସାବରେ ଏ ପ୍ରକାରର ଖର୍ଚ୍ଚର ହିସାବ କରାଯାଇଛି। ଯଦି 2344 ଟଙ୍କା ଖର୍ଚ୍ଚ କରି ଯେଉଁ ପ୍ରଣାଳୀର ଚାଷ କରାଯିବ, ସେଥିରେ ପ୍ରତି ହେକ୍ଟର ପ୍ରତି 60ରୁ 72 କ୍ୱିଣ୍ଟାଲ ଧାନ ବାହାରିବା କଥା, କିନ୍ତୁ ବାହାରୁଛି ମାତ୍ର 36 କ୍ୱିଣ୍ଟାଲ। ଏ କହିବାର ମର୍ମ ହେଉଛି ଯେ 2344 ଟଙ୍କା ଯେଉଁ ଖର୍ଚ୍ଚ କରିବାର ଉତ୍ପାଦନ ଖର୍ଚ୍ଚକୁ ରାଜ୍ୟ ସରକାର ଦେଖାଉଛନ୍ତି, ତାକୁ ଯଥାର୍ଥ ଭାବରେ ଯୁକ୍ତି ସିଏ ଉପସ୍ଥାପିତ କରିପାରୁନାହାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏ ଖର୍ଚ୍ଚ ଯେଉଁ ହେଉଛି, ଯେଉଁ Commission for Agriculture Cost and Prices ଯେଉଁ ପ୍ରକାରର ଦେଇଥିଲେ, ଫର୍ମୁଲା ଦେଇଥିଲେ, ସେଠି ଦୁଇଟା ଫର୍ମୁଲା ଅଛି, ଗୋଟେ C2 ଏବଂ ଗୋଟେ A2। ବର୍ତ୍ତମାନ ରାଜ୍ୟ ସରକାର ନିଜେ ମଧ୍ୟ ସନ୍ଦେହରେ ଅଛନ୍ତି, ସେ C2 ଫର୍ମୁଲାରେ ଏ ଉତ୍ପାଦନ ଖର୍ଚ୍ଚ ଦେଉଛନ୍ତି ନା A2 ହିସାବରେ ଏ ଉତ୍ପାଦନ ଖର୍ଚ୍ଚର ହିସାବ ଦେଉଛନ୍ତି।
ସେ C2 A2 ତ ଆମ ମାନେ ବାସ୍ତବରେ କ'ଣ ତା ବିସ୍ତୃତ ଭାବରେ ନ କହିଲେ।
ତାର ବିସ୍ତୃତ ଯଦି ଆପଣ ତାର ଘଟଣା ହେଉଛି, C2ରେ ଯେଉଁଠାରେ ଚାଷୀର ପରିବାର ନିଜେ ଶ୍ରମଦାନ କରେ ନାହିଁ ଏବଂ ସେଇ ଉତ୍ପାଦନ ଖର୍ଚ୍ଚରେ ତା ପରିବାରର ମଜୁରୀ ଏବଂ ସେ ଯେଉଁ କଷ୍ଟଟା ଥାଏ ସେଟା ମିଶେ ନାହିଁ, ତା ହେଉଛି C2।
Okay okay
A2 ହେଲା ଯେଉଁଥିରେ ଚାଷୀ ମୂଲ ଟା ଯୋଡ଼ା ଯାଏ ନାହିଁ, ତାହା ହେଉଛି A2।
A2 okay
ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ଓଡ଼ିଶା ସରକାର ଜମି ମାଲିକ ଏବଂ ଭାଗ ଚାଷୀଙ୍କ ଭିତରେ ଯେଉଁ ଆଇନଗତ ପ୍ରଭେଦ ଅଛି ତାକୁ ଯେହେତୁ ସେ ସମାଧାନ କରିପାରି ନାହାନ୍ତି, ତେଣୁ ସେଥିରେ ରହିଛି ମଞ୍ଜି, ସେଥିପାଇଁ ସେ ଉତ୍ପାଦନ ଖର୍ଚ୍ଚକୁ ମଧ୍ୟ ସଠିକ ଭାବରେ ଦେଇପାରୁନାହାନ୍ତି।
ଦୂର କରିପାରିନାହାନ୍ତି। ଓକେ ଓକେ ସତ୍ୟବ୍ରତ, ମୁଁ ଟିକେ ରୋକିବାକୁ ଚାହିଁବି।
ଏବଂ
ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି ବଜେଟକୁ ନେଇକି। ଓକେ, ଫେରିବା ପରବର୍ତ୍ତୀ ସମୟ ନୀତିଶ କୁମାରଙ୍କ ପ୍ରତିକ୍ରିୟା ଜାଣିବା।
ମୁଁ ଆଉ ଗୋଟିଏ ଛୋଟିଆ କଥା କହିଦିଏ, ଯାହା କହୁଥିଲେ ଏମ୍ପ୍ଲୟମେଣ୍ଟ କଥା।
ମୁଁ ସତ୍ୟବ୍ରତ, ଓକେ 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 ହୁଁ ହୁଁ
ଏମ୍ପ୍ଲୟମେଣ୍ଟ ସଂକ୍ରାନ୍ତରେ କୌଣସି ବିଧିବଦ୍ଧ ତଥ୍ୟ ଭାରତବର୍ଷରେ ନାହିଁ।
ଓକେ
ସେଥିପାଇଁ ତଥ୍ୟ ସଂଗ୍ରହ କରିବାର ଦୁଇଟି ମାତ୍ର ସଂଗଠନ ଅଛନ୍ତି। ଗୋଟିଏ ହେଉଛନ୍ତି ଆପଣଙ୍କର CSO ବା ସେଣ୍ଟ୍ରାଲ ଷ୍ଟାଟିଷ୍ଟିକ୍ସ ଅଫିସ, ଆଉ ଗୋଟିଏ ହେଉଛି labour bureau. Central statistics office 5 ବର୍ଷରେ ଥରେ ତଥ୍ୟ ଆଭେଲେବଲ, 11-12 ପରେ ତାର ତଥ୍ୟ ଆଭେଲେବଲ ନୁହଁ। ଏବଂ ଲେବର ବ୍ୟୁରୋ ଯଦିଓ କ୍ୱାର୍ଟରଲି ପ୍ରତି 3 ମାସରେ ତାର ତଥ୍ୟ ଆଣେ, ସେ କେବଳ 8ଟି ଆପଣଙ୍କର ଫର୍ମାଲ ସେକ୍ଟରର ତଥ୍ୟ ହିଁ ଦେଇଥାଏ।
okay
ତେଣୁ ଏଇ ଯେଉଁ ଗୋଳମାଳିଆ ପରିସ୍ଥିତି ହେଲା ଏବଂ ସେଥିପାଇଁ ଯେଉଁ କହିଲେ ଯେ ନାଇଁ ବିମୁଦ୍ରାୟନ ପରେ ବହୁତ ନିଯୁକ୍ତି କଟିଗଲା ବୋଲି, ସେଥିପାଇଁ IIM ବାଙ୍ଗାଲୋରର ଆପଣଙ୍କର ପୁଲକ ଚାଟାର୍ଜୀ ଏବଂ ଷ୍ଟେଟ୍ ବ୍ୟାଙ୍କର ଚିଫ୍ ଇକୋନୋମିଷ୍ଟ ସୌମ୍ୟଜିତ ଚାଟାର୍ଜୀ, ଏମାନଙ୍କର ଗୋଟିଏ ଲାଟେଷ୍ଟ ରିପୋର୍ଟ ବାହାରିଛି, ଯେଉଁଥିରେ କି ସେ କହିଛନ୍ତି ଯେ ଗତ ଆର୍ଥିକ ବର୍ଷ ଏବଂ ଏ ଆର୍ଥିକ ବର୍ଷର November ମାସ ସୁଦ୍ଧା 70 ଲକ୍ଷ ନିଯୁକ୍ତି ହେଇଛି, ଯାହାକୁ କି ଅର୍ଥମନ୍ତ୍ରୀ କହିଛନ୍ତି 70 ଲକ୍ଷ ନିଯୁକ୍ତି।
okay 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 70 ଲକ୍ଷ ନିଯୁକ୍ତି। ଦେବେନ୍ଦ୍ର ଫଡନାବିସ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସୁଛି, ଶୁଣିନେବା।
50 crore people will be benefited through the health policy. Up to 5 lakh coverage for all type of treatments is something unheard of. It is world's biggest health cover policy which is started by the Modi government. We are also very happy that Maharashtra and especially Mumbai gets 40,000 crores for enhancing the infrastructure of suburban railway network, which is lifeline of Mumbai. I think overall, if you look at this budget, this budget is for farmers, it's for poor, it's for women, it's for senior citizen, it's for youth. The Mudra scheme, 10 crore youth have.
Okay, ମୁଁ ଆସିବି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁଙ୍କ ପାଖକୁ। ଆପଣ ଆସିବା ପୂର୍ବରୁ ବିଜୁ ଜନତା ଦଳର ପ୍ରତିନିଧି ମଧ୍ୟ ତାଙ୍କର ବକ୍ତବ୍ୟ ରଖୁଥିଲେ। ଆପଣ ବିଶ୍ୱରଞ୍ଜନ ବାବୁଙ୍କୁ ଶୁଣିଲେ, ସତ୍ୟବ୍ରତ ବାବୁଙ୍କ ଶୁଣିଲେ। ସତ୍ୟବ୍ରତ ବାବୁଙ୍କର କହିବା କଥା ଲ୍ୟାଣ୍ଡମାର୍କ ବଜେଟ୍, ବିଶ୍ୱରଞ୍ଜନ ବାବୁଙ୍କର କହିବା କଥା ଗୋଟେ ଆଭରେଜ ବଜେଟ୍ ଯେମିତି ହେବା କଥା ବିଜୁ ଜନତା ଦଳ ପ୍ରତିନିଧି ତାଙ୍କର ଇଶାରା ଥିଲା ଏଟା ଗୋଟେ ପୁଅର ବଜେଟ୍, ସେମିତି କିଛି ନାହିଁ, ନିରାଶ କଲା ଭଳି ବଜେଟ୍। ଆପଣଙ୍କ ମତରେ କ'ଣ, ଆପଣଙ୍କର ଆନାଲିସିସ୍ କ'ଣ କହୁଛି, ଏଟା କି ରକମର ବଜେଟ୍?
ସେ ଯେଉଁ ବିଜୁ ଜନତା ଦଳର ଯିଏ ପ୍ରତିନିଧି କହୁଥିଲେ ବା ଯେଉଁ କଂଗ୍ରେସର ପ୍ରତିନିଧି କହୁଛନ୍ତି ଯେ ବଜେଟଟା ଗୋଟେ ସାଧାରଣ ଭଳିଆ ଦିଶୁଛି, ମାନେ ତାଙ୍କର ଦୃଷ୍ଟିକୋଣରେ ଗୋଟେ ଅସାଧାରଣ ବଜେଟଟା କ'ଣ? ଆପଣ ଦେଖିବେ ସାରା ଏଇ ଯେଉଁ ଦୁଇଟି ଦଳ ଯାକ କହୁଛନ୍ତି, ତାଙ୍କର ଅସାଧାରଣତ୍ୱ ହେଉଛି ଯେ ବାଣ୍ଟିବା, ସବୁ ମାଗଣାରେ ଦେଇଦେବା, ଟଙ୍କିକିଆ ଚାଉଳ ଦେଇଦେବା, ଭାରତବର୍ଷ ସାରା ସବୁ ଲୋକଙ୍କୁ ଯାଇକି 2 ଟଙ୍କା 3 ଟଙ୍କାରେ ଚାଉଳ ଦେବା। ମୋ ପିଲାଦିନେ ମୁଁ ଦେଖିଛି ଯେ ବଜେଟ ଯେତେବେଳେ ଆସେ ସେତେବେଳେ ଆମେ ବୁଝୁ ଯେ ବଜେଟରେ କ'ଣ କ'ଣ ଜିନିଷ ଛାଡ଼ ହେଇଛି, କାହାକୁ ମାଗଣାରେ ଦିଆଗଲା, କାହାର ଦର କମେଇ ଦିଆଗଲା, ବଜେଟ ମାନେ ହେଲା ୟା।
ଓକେ, କୋଉଟା ଶସ୍ତା ହେଲା, କୋଉଟା ମହଙ୍ଗା ହେଲା?
କିନ୍ତୁ ବାସ୍ ସିଏ ଏପର୍ଯ୍ୟନ୍ତ ମଧ୍ୟ ଏ ଦୁଇଟି ଯାକ ଦଳ ସେଇ ଭାବନାରେ ଅଛନ୍ତି, କିନ୍ତୁ ବଜେଟର ଅର୍ଥଟା ସେୟା ନୁହେଁ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଆପଣ ଦେଖନ୍ତୁ। ଧରାଯାଉ କଥାଟା ଉଠୁଛି ଯେ କର୍ମ ନିଯୁକ୍ତି କେମିତି ବଢ଼ିବ, ଅଧିକ ଅଧିକ ଲୋକଙ୍କୁ କେମିତି କାମ ଦିଆଯିବ। ବୋଧହୁଏ ଏ ଦୁଇଟି ଦଳ ଯାକର ଧାରଣା ଯେ ସରକାର ସବୁ ଗୁଡ଼ାଏ ସରକାରୀ ଚାକିରି ସୃଷ୍ଟି କରି ସମସ୍ତଙ୍କୁ ଗୋଟେ ଗୋଟେ ସରକାରୀ ଚାକିରି ଦେଇଦେବେ, କିନ୍ତୁ ନିଯୁକ୍ତିଟା ସେମିତି ହୁଏନି। ଶିଳ୍ପଟା ବଢ଼ିଲେ, ବ୍ୟବସାୟଟା ବଢ଼ିଲେ ତାପରେ ଗୋଟେ କର୍ମ ନିଯୁକ୍ତି ଆପେ ଆପେ ତିଆରି ହୁଏ, କାରଣ ସରକାର ସମସ୍ତଙ୍କୁ ଚାକିରି ଦେଇପାରିବେନି।
ଆଜ୍ଞା,
ଏଇଟା ଗୋଟେ ମୌଳିକ କଥା। ଆଚ୍ଛା, ଆପଣ ଶିଳ୍ପକୁ କେମିତି ବଢ଼େଇବେ?
ନିଶ୍ଚିତ ରୂପେ
ନା ଆପଣ ଶିଳ୍ପକୁ ବଢ଼େଇଲେ ଯଦି ବେଶୀ ବିଦେଶୀ ପୁଞ୍ଜିଟା ଆସେ, ବେଶୀ ବିଦେଶୀ ପୁଞ୍ଜି କେମିତି ଆସିବ?
ଆଜ୍ଞା,
ନା ସେମାନେ ଯଦି ଭାବିବେ ଯେ ଭାରତବର୍ଷରେ ବେପାର କରିବାଟା ସୁବିଧା, ତାହେଲେ ଯାଇକି ସେମାନେ ଆସିବେ, ନହେଲେ ସେମାନେ ଆପଣ ଡାକିଦେଲେ ସମସ୍ତେ ଦୌଡ଼ିକି ଚାଲି ଆସିବେନି।
Ease of doing business
ତେଣୁ କରିକି ଏଇ ଯେଉଁ ଇଜ୍ ଅଫ୍ ଡୁଇଂ ଯେଉଁ ବିଜନେସ୍, ଯେଉଁଟାକି ବର୍ଷକ ପୂର୍ବରୁ 130 ସ୍ଥାନରେ ଥିଲା, ତା ପୂର୍ବ ବର୍ଷ 131 ସ୍ଥାନରେ ଥିଲା, ଏଠି ଆପଣଙ୍କର ଗୋଟେ ଧରନ୍ତୁ ଗୋଟେ ଜାଗାରେ ଗୋଟେ ବ୍ୟବସାୟ ଆପଣ ଆରମ୍ଭ କରିବେ, ଗୋଟେ ରେଜିଷ୍ଟ୍ରେସନ କରିବେ, ଆପଣଙ୍କୁ ଲାଗିଯିବ 6 ମାସ ଖାଲି ରେଜିଷ୍ଟ୍ରେସନ କରିବା ପାଇଁ।
100 ଆଜ୍ଞା, ହୁଁ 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 ହୁଁ
ଆପଣଙ୍କର ଯେହେତୁ ନ୍ୟୁଜିଲାଣ୍ଡରେ ଆପଣ ଯେଉଁଦିନ ରେଜିଷ୍ଟ୍ରେସନ କରିବେ ସେଇଦିନ ଆପଣଙ୍କୁ ରେଜିଷ୍ଟ୍ରେସନ ମିଳିଯିବ, କିନ୍ତୁ ଆପଣ ଭାରତରେ କରିବେ ଆଗରୁ 6 ମାସ ଲାଗୁଥିଲା।
ଓକେ, ହୁଁ ହୁଁ
ଆପଣଙ୍କର ଏଠି ଧରାଯାଉ ଗୋଟେ କନଷ୍ଟ୍ରକ୍ସନ ପାଇଁ ଗୋଟେ ପରମିଟ୍ ଆପଣ ମାଗିବେ, ଆପଣଙ୍କୁ ସେ ପରମିଟ୍ ଆପଣଙ୍କୁ ମିଳିବ ନାହିଁ, ଆପଣଙ୍କୁ ଋଣ ମିଳିବ ନାହିଁ, ଆପଣଙ୍କୁ ବିଜୁଳି ମିଳିବ ନାହିଁ, ଆପଣଙ୍କୁ ସେ ରାସ୍ତା, ଆପଣଙ୍କର ଶିଳ୍ପ ପାଖକୁ ରାସ୍ତା ତିଆରି ହେବାକୁ ଆପଣଙ୍କୁ ମାସ ମାସ କି ବର୍ଷ ବର୍ଷ ଲାଗିଯିବ।
ଓକେ, ହୁଁ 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 ହୁଁ
ଯଦି ଗୋଟେ କଣ୍ଟ୍ରାକ୍ଟ କାହା ସାଙ୍ଗରେ ଆପଣ ଗୋଟେ ଚୁକ୍ତି କଲେ ଏବଂ ସେ ତାକୁ ନ ମାନିଲା, ତାହେଲେ କୋର୍ଟ କଚେରୀରେ ମଧ୍ୟ ଆପଣଙ୍କ କଥା କେହି ଶୁଣିବେନି।
ଓକେ,
ତେଣୁ କରିକି ବର୍ତ୍ତମାନ ଭାରତକୁ ଯେଉଁ ବିଦେଶୀ ପୁଞ୍ଜିଟା ଆସୁନାହିଁ, ଶିଳ୍ପଟା ଯେ ଆସୁନାହିଁ, ତାର ମୂଳ କାରଣ ହେଉଛି ଏଠି ଇଜ୍ ଅଫ୍ ଡୁଇଂ ବିଜନେସ୍ ହେଉଛି ଭେରି ଡିଫିକଲ୍ଟ, ଏଇଟା ଏତେ ସହଜକର କଥା ନୁହେଁ।
ହୁଁ ହୁଁ ଓକେ, ହୁଁ ହୁଁ ହୁଁ
ତେଣୁ ସେଇଟାକୁ ଗୋଟେ ଠିକ୍ କରିବା ଯେ ଆଉ ବର୍ତ୍ତମାନ ଆହୁରି ଗୋଟେ ମୌଳିକ କଥା ମୁଁ ଆପଣଙ୍କୁ କହୁଛି ଯେ ବଜେଟଟା ବାରମ୍ବାର ପ୍ରତ୍ୟେକ ବର୍ଷ ବଦଳିବା ଉଚିତ ନୁହେଁ। ବଜେଟଟା ପ୍ରକୃତରେ ଗୋଟେ ସାଧାରଣ ହେବା ଉଚିତ।
ହୁଁ ହୁଁ ହୁଁ
ଆମେ ଅସାଧାରଣ କରି ଯେ ଧରାଯାଉ ଏଥର ଇଲେକ୍ସନ ଆସୁଛି ବୋଲି ସବୁ ଛାଡ଼ କରିଦେବା, ସବୁ ମାଗଣାରେ ଦେଇଦେବା, ଏଇଟା ହେଉଛି ବଡ଼ ଭୁଲ କଥା।
ଆଜ୍ଞା, ନିର୍ବାଚନ ପରବର୍ଷ ସବୁ ଟାଇଟ୍ କରିଦେବା।
ଆପଣ ଆଚ୍ଛା ପୁଣି ଦେଖନ୍ତୁ ବର୍ତ୍ତମାନ କ'ଣ ହେଉଛି, ଯଦି ମୋଦି ସରକାର ଚାହୁଁଛନ୍ତି ଯେ 2019ରେ ପୁଣି ଥରେ ସରକାରକୁ ଆସିବେ ଏବଂ ବର୍ତ୍ତମାନ ଯେଉଁ ଧାରାରେ ଚାଲିଥିଲେ ଶେଷ ବର୍ଷ ସେ ଧାରାକୁ ବଦଳାଇ ଦେବେ, ତାହେଲେ 2019ରେ ସେ ଆଉ ଆସିପାରିବେନି।
ଆଜ୍ଞା, ହୁଁ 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 ହୁଁ
କାରଣ ଯାହାକୁ କୁହାଯାଏ good politics is good economics also.
Okay,
ଅର୍ଥନୀତିଟା ବି ଯଦି ଠିକ୍ ରହେ ତାହେଲେ ଯାଇକି ଯେ ରାଜନୀତିଟା ବି ଠିକ୍ ରହିବ।
ହୁଁ ହୁଁ
ଆପଣ ଅର୍ଥନୀତିକୁ ଗୋଟେ ପ୍ରକାର କରିବେ, ରାଜନୀତିକୁ କହିବେ ଆଉ ଗୋଟେ ପ୍ରକାର କରିବୁ, ସେଟା ହୁଏନି। ତେଣୁ
ନା, ଏ ବଜେଟରେ ଆପଣ ସେମିତି ଦେଖୁଛନ୍ତି କି ଯୋଉ ଧାରା ଗତ 3 ବର୍ଷ ହେଲା ଯାହା ଚାଲିଥିଲା ପରିବର୍ତ୍ତନ ସେମିତି କିଛି ଆଣିଛନ୍ତି କି?
ମୁଁ ଖୁସି ଆଣିନାହାନ୍ତି, ସେଇଟା ଭଲ କରୁଛନ୍ତି।
ଏକ୍ଜାକ୍ଟଲି,
ଯଦି ସେ ପରିବର୍ତ୍ତନ ଆଣିଥାନ୍ତେ, ବ୍ୟାପକ ପରିବର୍ତ୍ତନ, ଏବେ ସବୁ ମାଗଣାରେ ବାଣ୍ଟିବା, ମାଗଣାରେ ଛାଡ଼ିଦେବା ଯଦି କରିଥାନ୍ତେ, ବହୁତ ବଡ଼ ଭୁଲ କରିଥାନ୍ତେ।
ହୁଁ ହୁଁ
ମୁଁ ନରେନ୍ଦ୍ର ମୋଦିଙ୍କୁ କି ନହେଲେ ତାଙ୍କର ଅର୍ଥ ଯିଏ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି ଯେ ଯେଉଁ ଆର୍ଥିକ ସଂସ୍କାରର ପଦକ୍ଷେପ ସେ ସବୁ ନେଇଥିଲେ ତାକୁ ରଖିଛନ୍ତି।
ଅବ୍ୟାହତ।
ଏଥର ଯେଉଁଗୁଡ଼ିକ ସେସବୁ ଧରାଯାଉ କିଛି ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି, ସ୍ୱାସ୍ଥ୍ୟ ସେବା, ଯେଉଁ ଘର ତିଆରି କରିଦେବା, ଶୌଚାଳୟ ତିଆରି କରିଦେବା, ଏଇଟା ଗୋଟେ ଭଲ କଥା।
ହୁଁ ହୁଁ
ଏଇଟା ମାଗଣାରେ ବାଣ୍ଟିବା ସାଙ୍ଗରେ ଏଇଟା ସମାନ ନୁହେଁ। ଏଇଟା କରୁଛନ୍ତି, ଏଟାକୁ ଠିକ୍ କରୁଛନ୍ତି। କିନ୍ତୁ ଏଥର ଯଦି ସେ ପୁଣି ଆୟକରକୁ ବହୁତ ଛାଡ଼ି ଦେଇଥାନ୍ତେ, ଏଇଟା ଭୁଲ ପଦକ୍ଷେପ ହେଇଥାନ୍ତା। ବରଂ ସେ ଆୟକରକୁ ନ ଛାଡ଼ିଛନ୍ତି ବରଂ ଭଲ ହେଇଛି।
କାହିଁକି ଆପଣଙ୍କୁ ଲାଗୁଛି? ବିଶ୍ୱରଞ୍ଜନ ବାବୁ କହୁଥିଲେ ଲୋକମାନଙ୍କର ଆଶା ଥିଲା, ଯେଉଁମାନେ ରହିଛନ୍ତି ଲୋୟର ଇନକମ୍ ଗ୍ରୁପ୍, ସେମାନଙ୍କର ଆଶା ଥିଲା ଯେ 3 ଲକ୍ଷଟା 2.5 ଲକ୍ଷଟା 3 ଲକ୍ଷ ହଉ, 4 ଲକ୍ଷ ହଉ, ଏବଂ ଯେଉଁ 10% ଟ୍ୟାକ୍ସ ଦେଉଛନ୍ତି 5% ହଉ, ସମସ୍ତେ ଗୋଟେ ଆଶା କରୁଥିଲେ, ତ ସେମାନେ ନିରାଶ ହେବେ।
ଗରିବକୁ ମଧ୍ୟବିତ୍ତ କରିବା ଉଚିତ। ଗରିବକୁ ଛାଡ଼ ଦେଇକି ତାକୁ ସେଇ ଗରିବ ହେଇକି ରଖିବାଟା ଉଚିତ ନୁହେଁ। ସେଇଟା ହେଉଛି ଗୋଟେ ବହୁତ ବଡ଼ ଭୁଲ ପଦକ୍ଷେପ।
ଏଇ ଯେଉଁ ସବୁ ମାଗଣାରେ ସବୁ ଛାଡ଼ିକି ତାକୁ ସେ ସେଇଭଳି ଭାବରେ ଦରିଦ୍ର ହେଇକି ପଡ଼ିକି ରହିଥାଉ, ତା ରୋଜଗାରଟା କେମିତି ବଢ଼ିବ ସେଇଟାକୁ ଦେଖନ୍ତୁ। ତେଣୁ ଏମ୍ପ୍ଲୟମେଣ୍ଟଟା ହେଲା ଗୋଟେ ବହୁତ ବଡ଼ କଥା। ଆପଣ ଏଇ ଯେଉଁ କହୁଛନ୍ତି କୃଷକମାନଙ୍କର ଏଇ ଯେଉଁ ତାଙ୍କର ଯେଉଁ MSPର ମୂଲ୍ୟ ବୃଦ୍ଧି ଯେଉଁ କଥାଟା କହୁଛେ, ଇଏ ବଡ଼ ଗୁରୁତର କଥା। କାରଣ ଆପଣ ଯେଉଁ କହୁଛନ୍ତି ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍, ସେ ମିନିମମ୍ ସପୋର୍ଟ ପ୍ରାଇସ୍ଟା ହେଉଛି କାହା ପାଇଁ? ଏଇଟା ବେପାରୀ ପାଇଁ ନୁହେଁ, ଏଇଟା ହେଉଛି ସରକାରଙ୍କ ପାଇଁ।
ଓକେ।
ତାମାନେ ଦର ୟାର ସବୁ କୃଷିଜାତ ଦ୍ରବ୍ୟର ମୂଲ୍ୟ ବଢ଼ିବ ଏବଂ ତାକୁ ସରକାର କିଣିବେ। ସରକାର କିଣିକି ତାକୁ କ'ଣ କରିବେ? ସରକାର କିଣିକି ତାକୁ ବାଣ୍ଟିବେ, ନହେଲେ ତାକୁ ବିକିବେ। ତାମାନେ ସରକାର ଗୋଟେ ବଡ଼ ବେପାରୀ ହେବେ। ବର୍ତ୍ତମାନ ଇଏ କହିବାର ଅର୍ଥ ହେଉଛି ସେୟା, ଆପଣ କୌଣସି ଗୋଟେ ଧାନ ମିଲ୍ ବାଲାକୁ ତାକୁ ଜବରଦସ୍ତି କରିପାରିବେ କି ଯେ ଏଇ ମିନିମମ୍ ସପୋର୍ଟ ପ୍ରାଇସ୍ରେ କିଣିବାକୁ ତ ବାଧ୍ୟ?
ଓକେ। ହୁଁ ହୁଁ କିଣୁ ଆଜ୍ଞା।
ସେ ଯଦି ନ କିଣିବ ଆପଣ ତାର କ'ଣ କରିପାରିବେ?
ହୁଁ ହୁଁ ହୁଁ
ତେଣୁ କରିକି ସରକାରକୁ ଗୋଟେ ବେପାରୀ କରନ୍ତୁ ନାହିଁ। ସବୁଠାରୁ ବଡ଼ କଥା ବୋଧେ ସେ କିଛି ପଣ୍ଡାବାବୁ ଯେଉଁ କଥାଟା କହିଥିଲେ, କଥା ହେଉଛି ଯେ ଯେଉଁ ଜମିରୁ ବସ୍ତେ ଫସଲ ହେଉଛି ସେଠି କେମିତି 2 ବସ୍ତା ଫସଲ ହେବ ସେଇ ବ୍ୟବସ୍ଥାଟି କରିବା ଉଚିତ। ତାହେଲେ କ'ଣ ହେବ? କୃଷକର ଲାଭ ହେବ। ଆଉ ଓଡ଼ିଶାରେ ଆପଣ ଦେଖୁଛନ୍ତି, ଓଡ଼ିଶାରେ ଯେଉଁ ଧାନର ମୂଲ୍ୟ ଏତେ ବୃଦ୍ଧି ପାଇଁ ଯେଉଁ କୁହାହେଉଛି, ଆପଣ ଦେଖନ୍ତୁ ଓଡ଼ିଶାରେ ଗୋଟେ
2930 ଟଙ୍କା ଆଜ୍ଞା।
ହେକ୍ଟର ଜମିରୁ ଆପଣଙ୍କର 1450 କେଜି ଧାନ ଉତ୍ପାଦନ ହେଉଛି।
ହୁଁ ହୁଁ
ଆନ୍ଧ୍ରରେ କେତେ ହେଉଛି? ଆନ୍ଧ୍ରରେ ହେଉଛି 3200 କେଜି। ପଞ୍ଜାବରେ କେତେ ହେଉଛି? 3700 କେଜି। ଆପଣ ପଞ୍ଜାବରେ କେବେ ହେଲେ ମିନିମମ୍ ସପୋର୍ଟ ପ୍ରାଇସ୍ ଧାନର ବଢ଼ୁ ବୋଲି କେଉଁ ଚାଷୀ କେବେ ହେଲେ ଆନ୍ଦୋଳନ କରିଛି?
ଗହମ ଆଜ୍ଞା ଆଜ୍ଞା।
କେବେ ଶୁଣିଛନ୍ତି ଏ କଥା? ଆନ୍ଧ୍ରରେ କେଉଁଠି କିଏ କରୁଛି?
ନା।
ତାର କାରଣ ହେଉଛି ଯେ ତାଙ୍କର ଲାଭ ହେଉଛି।
ହୁଁ ହୁଁ
ଆମର ଲାଭ ନ ହେବାର କାରଣ ହେଉଛି ଆମର ଉତ୍ପାଦନ ହେଉଛି ବହୁତ କମ୍। ସେ ପଣ୍ଡା କହୁଥିଲେ ସେ କଥାଟା, ହିସାବଟା କରୁଥିଲେ। ତେଣୁ ଏଇ ଉତ୍ପାଦନଟା କେମିତି ବଢ଼ିବ ସେଇଟା ହେଉଛି ବଡ଼ କଥା। ତାହେଲେ ଯାଇକି କୃଷକର ଭାଗ୍ୟ ବଦଳିବ। ଆଉ ଆପଣଙ୍କର ଏଇ ଯେଉଁ କୃଷକର ରୋଜଗାରକୁ ବଢ଼େଇବା ଆଉ କୃଷକର ଆୟକୁ ବଢ଼େଇବା ଆଉ କୃଷି ଉତ୍ପାଦନ ବଢ଼େଇବା, ଇଏ ଦୁଇଟା ଅଲଗା ଜିନିଷ ଆଜ୍ଞା। କାରଣ କୃଷକର ଆୟକୁ 2 ଗୁଣ ବଢ଼େଇବା ମାନେ କେବଳ ଧାନ ଚାଷ କରିବା ନୁହେଁ, ବା ୟା ଛଡ଼ା ତାର ପାଇଁ ତାକୁ ଗୋରୁ ଗାଈ ସେ ଯେଉଁ ସେଟା ଅଛି ସେଟା ସେ କରିବ।
ଓକେ। ହୁଁ ହୁଁ
ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଯେଉଁ କ୍ରପ୍ ଡାଇଭର୍ସିଫିକେସନ୍, ସେଇଟାରେ ଓଡ଼ିଶା ସବୁଠାରୁ ପଛରେ ପଡ଼ିଛି।
ଠିକ୍।
କାଲି ମୁଁ ଏ ରିପୋର୍ଟଟା ଦେଖୁଥିଲି, ସମସ୍ତେ ଧାନ ଚାଷ କରିବେ, ଆଉ କେହି କିଛି କରିବେନି।
ଓକେ ଓକେ। ନାଇଁ, ଯେଉଁ କଥା ଏଠି ସମାଲୋଚନା କରୁଥିଲେ ମଧ୍ୟ ବିଶ୍ୱରଞ୍ଜନ ବାବୁ ଯେ ଏ ସରକାର କୃଷି କ୍ଷେତ୍ରର ଗ୍ରୋଥ ରେଟ୍ ଯେମିତି 1.9%କୁ ଖସି ଆସିଛି, ଶିଳ୍ପ କ୍ଷେତ୍ରରେ ଗ୍ରୋଥ ରେଟ୍ ମଧ୍ୟ ଖସି ଆସିଛି, ଏଇଟା ସରକାର ଯଦି ଠିକ୍ ରାସ୍ତାରେ ପଦକ୍ଷେପ ନେଇ ଆସୁଛନ୍ତି, ଏଇଟା କାହିଁକି ଘଟୁଛି?
ଏଟା ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ କୃଷି ଉତ୍ପାଦନ ତ।
मैं वित्त मंत्री श्रीमान अरुण जेटली जी को और उनकी पूरी टीम को इस बजट के लिए बहुत बहुत बधाई देता हूं। ये बजट न्यू इंडिया की नींव को सशक्त करने वाला बजट है। इस बजट में देश के एग्रीकल्चर से लेकर के देश के इंफ्रास्ट्रक्चर तक हर बात पर पूरा ध्यान दिया गया है। अगर बजट में गरीब और मध्यम वर्ग की चिंताओं को दूर करने वाली हेल्थ की योजनाएं हैं, आरोग्य की योजनाएं हैं, तो देश के छोटे उद्यमियों की वेल्थ बढ़ाने के वाली भी योजनाएं शामिल है। फूड प्रोसेसिंग से लेकर के फाइबर ऑप्टिक्स तक, सड़क से लेकर के शिपिंग तक, युवा से लेकर के सीनियर सिटीजन तक, ग्रामीण भारत से लेकर आयुष्मान भारत तक, डिजिटल इंडिया से लेकर के स्टार्टअप इंडिया तक, यह बजट देश के 125 करोड़ लोगों की आशा अपेक्षाओं को मजबूत करने वाला बजट है। ये देश के विकास को गति देने वाला बजट है। ये budget farmer friendly, common man friendly, business environment friendly और साथ ही साथ डेवलपमेंट फ्रेंडली भी है। इसमें ईज ऑफ डूइंग बिजनेस के साथ ही ईज ऑफ लिविंग उस पर भी फोकस किया गया है। मध्यम वर्ग के लिए ज्यादा सेविंग्स, 21वीं सदी के भारत के लिए न्यू जनरेशन इंफ्रास्ट्रक्चर और बेहतर हेल्थ एश्योरेंस, यह सभी ईज ऑफ लिविंग की दिशा में ठोस कदम है। हमारे देश के किसानों ने खाद्यान्न और फल सब्जियों का रिकॉर्ड उत्पादन करके देश के विकास में ऐतिहासिक योगदान दिया है। किसानों की स्थिति को और मजबूत करने के लिए और उनकी और आय को और बढ़ाने के लिए और उस दिशा में इस बजट में अनेक कदम प्रस्तावित है। गांव और कृषि क्षेत्र के लगभग 14.5 लाख करोड़ रुपए का रिकॉर्ड आवंटन इस बजट में किया गया है। 14.5 लाख करोड़, 51 लाख नए घर, 3 लाख किलोमीटर से ज्यादा की सड़कें, लगभग 2 करोड़ शौचालय, 1.75 करोड़ घरों में बिजली का कनेक्शन, इसका सीधा लाभ दलित, पीड़ित, शोषित, वंचित ऐसे समाज के आखिरी छोर पर बैठे हुए अपने भाई बहनों को मिलेगा। ये ऐसे कार्य हैं जो विशेषकर ग्रामीण क्षेत्र में अपने साथ रोजगार के नए मौके भी लेकर के आने वाले हैं। किसानों को उनकी लागत का 1.5 गुना मूल्य दिलवाने की घोषणा मैं वित्त मंत्री जी विशेष रूप से सराहना करता हूं। किसानों को इस फैसले का पूरा लाभ मिल सके, इसके लिए केंद्र सरकार राज्यों के साथ चर्चा करके एक पुख्ता व्यवस्था विकसित करेगी। सब्जी और फल पैदा करने वाले किसानों के लिए ऑपरेशन ग्रीन्स एक कारगर कदम साबित होने वाला है। हमने देखा है किस तरह दूध के क्षेत्र में अमूल ने दूध उत्पादक किसानों को उचित दाम दिलवाया। हमारे देश में किसान जो सब्जी पैदा करता है, फल पैदा करता है, उनको भी इस नए हमारे कदम से बहुत लाभ मिलने वाला है। हमारे देश में उद्योग के विकास के लिए एक क्लस्टर बेस्ड अप्रोच, और इससे हम सब परिचित हैं। अब देश के अलग-अलग जिलों में कृषि से संबंधित वहां के उत्पादों को ध्यान में रखते हुए कृषि क्लस्टर अप्रोच के साथ हम काम करने की दिशा में आगे बढ़ना चाहते हैं। देश के अलग-अलग जिलों में पैदा होने वाले कृषि उत्पादों को उसको ध्यान में रखते हुए उन जिलों की एक पहचान बनाकर उस विशेष कृषि उत्पाद के लिए स्टोरेज, प्रोसेसिंग, मार्केटिंग, इसकी व्यवस्था विकसित करने की योजना का मैं स्वागत करता हूं, क्योंकि हमने मालूम है कुछ जिले होते हैं जो आलू पैदा करते हैं, कुछ जिले हैं प्याज पैदा करते हैं, कुछ जिले हैं कॉटन पैदा करते हैं। तो ऐसी चीजों को ध्यान में रखते हुए योजना बनाना ये बड़ा व्यवहारू कदम है। हमारे देश में कोऑपरेटिव सोसाइटीज को इनकम टैक्स में छूट है, लेकिन फार्मर प्रोड्यूसर ऑर्गेनाइजेशंस FPO जो आज देश में धीरे धीरे बढ़ रहे हैं, किसानों के संगठन के द्वारा चल रहे हैं, लेकिन इनको ये लाभ नहीं मिलता था। अब जो लाभ कोऑपरेटिव सोसाइटी को मिलता है वो लाभ इनको भी मिलेगा। और इसलिए किसानों की मदद के लिए जो ये फार्मर प्रोड्यूसर ऑर्गेनाइजेशन एफपीओ को इनकम टैक्स में सहकारी समितियों की तरह ही छूट देने का निर्णय बहुत प्रशंसनीय है। महिला सेल्फ हेल्प ग्रुपों को इन फार्मर प्रोड्यूसर ऑर्गेनाइजेशन की मदद के साथ ऑर्गेनिक, एरोमेटिक, हर्बल, जो हमारे यहां वैद्य लोग जो जड़ी बूटियों का उपयोग करते हैं, इनकी खेती के साथ जोड़ने की योजना भी किसानों की आय बढ़ाने में एक महत्वपूर्ण कदम साबित होगी। इसी तरह गोबर धन योजना, गोबर मलमूत्र पशु का गोबर धन योजना गांव को स्वच्छ रखने के साथ साथ किसानों एवं पशुपालकों की आमदनी बढ़ाने में भी बहुत बड़ी मदद करेगी। हमारे यहां किसान खेती तो करता है, लेकिन उसके साथ साथ उससे जुड़े और भी अलग अलग व्यवसाय करता है। कोई मछली पालन करता है, कोई पशुपालन करता है, कोई पोल्ट्री फार्म चलाता है, कोई मधुमक्खी का पालन करता है। ऐसे अतिरिक्त कामों के लिए बैंकों से कर्ज लेने में किसानों को कठिनाई होती रही है। किसान क्रेडिट कार्ड के द्वारा अब मछली पालन और पशुपालन के लिए भी लोन की व्यवस्था किया जाना एक बहुत दूरगामी प्रभावी कदम है। भारत के 700 से अधिक जिलों में करीब करीब 7000 ब्लॉक कहो या प्रखंड कहो, ऐसा अपना व्यवस्था है। इन ब्लॉक में लगभग 22,000 ग्रामीण व्यापार केंद्रों के इंफ्रास्ट्रक्चर के आधुनिकीकरण, नवनिर्माण और गांवों से और किसानों से उनकी कनेक्टिविटी बढ़ाने पर एक बड़ा ही एग्रेसिव कार्यक्रम, एक बहुत बड़ा जोर लगा हुआ कार्यक्रम हाथ में लिया है। आने वाले दिनों में ये केंद्र किसानों की आय बढ़ाने, रोजगार और कृषि आधारित ग्रामीण एवं कृषि अर्थव्यवस्था के ये नया ऊर्जा केंद्र के रूप में उभर करके आएंगे। वो अगल बगल के 5-7 गांवों की अर्थनीति को खींच ले जाएंगे। प्रधानमंत्री ग्रामीण सड़क योजना के तहत अब गांवों को सिर्फ गांव के किनारे तक जोड़ना ऐसा नहीं, लेकिन उससे आगे बढ़ते हुए इन प्रधानमंत्री ग्राम सड़क को ग्रामीण हाट हो, वहां कोई उच्च शिक्षा का केंद्र हो, वहां कोई अस्पताल हो, वहां पंचायत का घर हो, इन सब के साथ अब प्रधानमंत्री ग्राम सड़क योजना को गांव के इंटीरियर इंफ्रास्ट्रक्चर का हिस्सा बना करके विकसित किया जाएगा। इस वजह से गांव के लोगों का जीवन और आसान होगा। हमने ईज ऑफ लिविंग की भावना का विस्तार उज्ज्वला योजना में भी देखा है। ये योजना देश की गरीब महिलाओं को न सिर्फ धुएं से मुक्ति दिला सक रही है, बल्कि उनके सशक्तिकरण का भी बड़ा माध्यम बनी है। मुझे खुशी है कि इस योजना का विस्तार करते हुए अब इसके लक्ष्य को 5 करोड़ परिवार से बढ़ाकर 8 करोड़ परिवार कर दिया गया है। इस योजना का लाभ बड़े स्तर पर देश के दलित हो, आदिवासी हो, पिछड़े समाज के लोग हो, उन्हीं को मिल रहा है। अनुसूचित जाति और जनजाति के विकास के लिए इस बजट में करीब करीब 1 लाख करोड़ रुपए का प्रावधान किया गया है। हमेशा से निम्न मध्यम वर्ग और गरीब के जीवन की एक बड़ी चिंता रही है, बीमारी में क्या करना, बीमारी का इलाज। बजट में प्रस्तुत की गई नई योजना आयुष्मान भारत, इस आयुष्मान भारत योजना समाज के इन सभी वर्गों को, जिसको हम कहें दलित, पीड़ित, शोषित, वंचित, महिला, गरीब, निम्न गरीब, मध्यम वर्ग, इन सबको बीमारी की जो आफत आ जाती है उससे मुक्ति दिलाने की, उससे चिंता कराने की, चिंता से मुक्ति दिलाने का एक बहुत बड़ा कदम है। इस योजना का लाभ देश के लगभग 10 करोड़ गरीब और निम्न मध्यम वर्ग के परिवारों को मिलने वाला है। यानी।
ବଜେଟକୁ ନେଇକି ଚାଲିଛି ଆମର ଆଲୋଚନା, ଆନାଲିସିସ୍ ଚାଲିଛି। ବଜେଟ ଉପରେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆସିବା ଆରମ୍ଭ ହୋଇଯାଇଛି। ପୂର୍ବରୁ ଆପଣ ଶୁଣୁଥିଲେ, ବ୍ରେକ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତ ସାଧାରଣ ବର୍ଗ କିଭଳି ଭାବରେ ଦେଖୁଛନ୍ତି ବଜେଟକୁ, ଗୋଟେ ଛୋଟ ରିଆକ୍ସନ ନେଇଯିବା। ଆମେ ଯିବୁ ଭୁବନେଶ୍ୱର ରବି ଟକିଜ୍ ଛକର ଏକ ମେଡିସିନ ଷ୍ଟୋରରେ ଅଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ ଏବଂ ତାଙ୍କ ସହିତ କିଛି ସାଧାରଣ ଜନତା ଅଛନ୍ତି। ରଶ୍ମିତା, କ'ଣ କହୁଛନ୍ତି ସାଧାରଣ ଜନତା ବଜେଟକୁ ନେଇକରି?
ନିଶ୍ଚିତ ଭାବେ ଶକ୍ତି ସାହି, ଯାହାକୁ ନେଇକି ଅପେକ୍ଷାରେ ଥିଲେ ସେ ବଜେଟ୍ ମଧ୍ୟ ଆସି ସାରିଛି। ତେବେ ବଜେଟଟା କି ପ୍ରକାର ଭାବରେ ରହିଛି, ଏହା ଲୋକପ୍ରିୟ ହେଇଛି କି ହେଇନି, ଆସନ୍ତୁ ସିଧାସଳଖ ଲୋକଙ୍କୁ ହିଁ ପଚାରିବା ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। କେମିତି ଦେଖୁଛନ୍ତି ବଜେଟ୍ ଆସିଗଲାଣି, ଉପସ୍ଥାପନ ମଧ୍ୟ କରାଯାଇଛି, ଯାହା ଦେଖିବାକୁ ମିଳିଛି ଯୁବପିଢ଼ିଙ୍କ ପାଇଁ 70 ଲକ୍ଷ ନିଯୁକ୍ତି ମଧ୍ୟ କରାଯାଇଛି। ତ କେମିତି ଦେଖୁଛନ୍ତି, ଯେହେତୁ ଆପଣ ନିଜେ ଗୋଟେ ୟୁଥ୍, କେମିତି ଦେଖୁଛନ୍ତି ବଜେଟ୍ କେମିତି ରହିଛି ଏଥରକ?
ଦେଖନ୍ତୁ, ଓଭରାଲି ଦେଖିବାକୁ ଗଲେ ବଜେଟ୍ ସେତେ ବି ଆମେ ଯେତିକି ଏକ୍ସପେକ୍ଟ କରୁଥିଲୁ ସେତେ ବି ବେଷ୍ଟ ହେଇନି କି ସେତେ ବି ୱର୍ଷ୍ଟ ହେଇନି, ଆଭରେଜଲି ବଜେଟ୍ ଯାଇଛି। କିନ୍ତୁ ବେସିକାଲି ଆମର ଯୁବପିଢ଼ିମାନଙ୍କର ଆଶା ଥିଲା, ଆମେ ଚାହୁଁଥିଲୁ ଯେ ପେଟ୍ରୋଲଟା ଜିଏସଟି ଅଣ୍ଡରରେ ଇନକ୍ଲୁଡ୍ ହଉ, ବଟ୍ ସ୍ୟାଡଲି ତା ଉପରେ କିଛି ବି ଡିସିସନ୍ ନେଲେନି ଏବଂ କିଛି ବି ମାନେ ଜିଏସଟିକୁ ଇନକ୍ଲୁଡ୍ ପେଟ୍ରୋଲ କରିବା ପାଇଁ ତାପରେ କିଛି ବି ଡିସିସନ୍ ନିଆଗଲାନି। ତେଣୁ ଆମକୁ ସେଇଟା ଟିକେ ମାନେ ମାଇନସ୍ ପଏଣ୍ଟ ଲାଗିଲା, ନହେଲେ ଓଭରଅଲ୍ ବଜେଟ୍ ଠିକ୍ ଅଛି।
ଓଭରଅଲ୍ ବଜେଟ୍ ଠିକ ଅଛି। ତ କାହା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି କରିକି ଲାଗୁଛି ଏଥରକ ବଜେଟ୍?
ୟୁଥ୍ ମାନଙ୍କ ପାଇଁ ଯେଉଁ 7 ଲାକ୍ସ ୟୁଥ୍ ପାଇଁ ଏମ୍ପାୱାରମେଣ୍ଟ ପାଇଁ, 7 ଲାଖ ୟୁଥ୍ ପାଇଁ ଯେଉଁଟା ହେଇଛି, ଏଇଟା କେତେ ଦୂର କ୍ୟାରି ଆଉଟ୍ ହେଉଛି ସେଇଟା ଦେଖିବାର ଅଛି।
70 ଲାଖ।
ତ ଗଭର୍ଣ୍ଣମେଣ୍ଟ ଏଇ ଇଲେକ୍ସନ୍ ପାଇଁ ଆଖି ଆଗରୁ କରିକି ରଖିଛି କି କେତେ ଦୂର କାମ ହେଉଛି ଏଇଟା, ତ ଏଇଟା ୟୁଥ୍ ମାନଙ୍କ ପାଇଁ ଦେଖିବାର ଅଛି ଆଗାମୀ ଇଏକୁ। ଆଉ
ବଜେଟକୁ ନେଇକି ଆପଣମାନେ ଖୁସି ଅଛନ୍ତି, ବଜେଟ୍ ଭଲ ହେଇଛି କରିକି ଭାବୁଛନ୍ତି?
ସେମିତି କିଛି ତ ହେଇନି, କିନ୍ତୁ ଓଭରଅଲ୍ ହେଲ୍ଥ ଉପରେ ଯେଉଁ ହେଇଛି, ଗରିବ ଲୋକଙ୍କୁ ଯେଉଁ ଫୋକସ୍ କରାହେଇଛି, ତା କେତେ ବାଟ କ୍ୟାରି ଆଉଟ୍ ହେଉଛି ସେଇଟା ଦେଖାଯିବ। ଯେଉଁ 30,000 ଟଙ୍କାକୁ ଯେଉଁ 5 ଲକ୍ଷ ଟଙ୍କା ଦିଆହେଇଛି, ସେଇଟା କେତେ ବାଟ କାର୍ଯ୍ୟକ୍ରମ ହେଉଛି ସେଇଟା ଦେଖାଯିବ।
ତ ଗରିବ ଲୋକଙ୍କୁ ଇନକ୍ଲୁଡ କରିଛନ୍ତି କରିକି କହୁଛନ୍ତି, ତ ସେଇଟା ସେଇ ଦୃଷ୍ଟିରୁ ସେଇଟା ଭଲ ହେଇଛି।
ଆଜ୍ଞା। ପୁରା ଭଲ ହେଇଛି, କିନ୍ତୁ ଇଲେକ୍ସନ୍ ଦୃଷ୍ଟିରୁ ହେଇଛି ନା ସେଇଟା କାର୍ଯ୍ୟକାରୀ କେତେ ଦୂର ହେଉଛି ସେଇଟା ଦେଖାଯିବ।
ଇଲେକ୍ସନ ଦୃଷ୍ଟିରୁ ହେଇଛି କି କାର୍ଯ୍ୟକାରୀ। ଆମେ କିଛି ଆଉ କିଛି ଲୋକ ଅଛନ୍ତି। सर, आज बजट उपस्थापन किया गया है, तो कैसे देख रहे हैं बजट, किस तरह का बजट हुआ है आज?
बजट आए तो सारे पे लागू होना चाहिए ना, जैसे पेट्रोल है, डीजल है, इन पे अगर बजट जीएसटी लगेगा तो पब्लिक को इसमें थोड़ा लाभ भी होगा ना। इस तरह महंगाई हो रहा है डीजल का, पेट्रोल, उससे सारा जो है ट्रांसपोर्ट चलता है, तो हर चीज़ महंगी हो रही है उससे। ये तो फिर हमारे ऊपर ही इसका वजन पड़ रहा है ना इसके लिए।
तो सरकार आज बजट में ये भी घोषणा की है कि जो उज्ज्वला योजना है उसमें फोकस किया गया है, महिलाओं को 8 करोड़ महिलाओं को फ्री गैस मिलेगा, 4 करोड़ लोगों को मुफ्त में इलेक्ट्रिसिटी मिलेगी। तो खासकर देखा जाए तो गरीबों के ऊपर ज्यादा फोकस किया गया, तो आप लोग इस चीज को किस तरह से देखते हैं, कैसा रहेगा सर?
हाँ, नहीं सही रहेगा अगर गरीबों के लिए अगर हित में है ये बात तो सही रहेगी, लेकिन नहीं हुई तो फिर क्या फायदा रहेगा उसका।
ओके, ତ କଣ କହିବେ, ଆପଣଙ୍କ କଣ ମତାମତ ରହୁଛି, କେମିତି ରହିଛି ବଜେଟ? ଆପଣ ମଧ୍ୟ ଜଣେ ଯୁବପିଢି, କଣ ଆଶା ଥିଲା ଆଉ କେତେ ସେ ଦୂର କାର୍ଯ୍ୟକାରୀ ହେଇପାରୁଛି?
ନା, ମୋଟାମୋଟି କହିବାକୁ ଗଲେ କିଛିଟା ଭଲ ହେଇଛି, କିଛିଟା ତ ଖରାପ ହୋଇଛି। ଆମର 5 ଲକ୍ଷ ମହିଳାଙ୍କ ଆଗରୁ ଉଜ୍ଜଳା ଯୋଜନା ମିଳୁଥିଲା, ଏବେ ସେଇଟା 8 କୋଟି ହେଇଯାଇଛି। ଏବେ ଦେଖିବାରୁ ଟିକେ ଭଲ ହେଇଛି ଆଉ ଗାଁ ଗହଳି ଦୃଷ୍ଟିରୁ, ଆଉ ଗରିବ ଲୋକ ବି ଉପକୃତ ହେବେ।
କେବଳ ଏଇଟା ଇଲେକ୍ସନ କେବଳ ଇଲେକ୍ସନକୁ ଫୋକସ୍ କରାଯାଇକି, 2009କୁ ଇଲେକ୍ସନକୁ ଫୋକସ୍ କରାଯାଇ ତାଙ୍କ ଗୋଟେ ଭିଜିଅନ୍ ହେଇଛି 2022, ବଟ୍ 2009 ଭିଜନ କରିବା ଦରକାର, 2022 ଭିଜନ ନୁହେଁ। 2009ରେ ଏସବୁ ଡିସିସନ୍ କ୍ୟାରି ଆଉଟ୍ ହେବା ଦରକାର।
2019ରେ ଏଇଟା ହେଇଯିବା।
19, ୟେସ୍, 2019 ହେବା ଦରକାର। 2022 ଭିଜନ ରଖି ଏବେ ଇଲେକ୍ସନକୁ ପ୍ରଭାବିତ କରିବା ପାଇଁ ଏଇଟା ନ ହେବା ଦରକାର।
ତ ଓଭରଅଲ୍ କ'ଣ କହୁଛନ୍ତି, ବଜେଟଟା ମାନେ ଲୋକଙ୍କ ପାଇଁ ହେଇଛି କରିକି ଭାବୁଛନ୍ତି?
Average budget.
Average କ'ଣ ଅଛି, ଲୋକଙ୍କ ପାଇଁ ହେଇଛି ଟିକେ
ଭଲ ହେଇଛି ଆଜ୍ଞା।
ଭଲ ହେଇଛି। ସେଠି ଶୁଣୁଥିଲେ ଲୋକଙ୍କର ଯୋଉ ପ୍ରକାର ମତାମତ ରହିଛି ଯେ ଲୋକଙ୍କ ପାଇଁ ସାମାନ୍ୟ ଲୋକଙ୍କ ପାଇଁ ହେଇଛି, କିଛି ଲୋକଙ୍କର ମତାମତ ରହିଛି, କିନ୍ତୁ ଟିକେ ନିରାଶ ମଧ୍ୟ ହେଇଛନ୍ତି ଯେହେତୁ ପେଟ୍ରୋଲ ଦର ଜିଏସଟି ରେ ଆସିଲା ନାହିଁ, ତାକୁ ନେଇକି ମଧ୍ୟ ନିରାଶ ହେଇଛନ୍ତି।
ଓକେ
କିନ୍ତୁ କେତେ କାର୍ଯ୍ୟକାରୀ ହେଉଛି ବଜେଟ, ପ୍ରତିବର୍ଷ ଘୋଷଣା କରାଯାଇଥାଏ ବଜେଟକୁ ନେଇକି, କିନ୍ତୁ ତାହା କେତେ କାର୍ଯ୍ୟକାରୀ ହେଉଛି ତାକୁ ନେଇକି ସମସ୍ତଙ୍କର ଆଶଙ୍କା ରହିଛି। ବଜେଟ ସମହାଉ ଯାହା ଆମେ ଏଠି ଯେତିକି ଲୋକଙ୍କର ଆଲୋଚନା ପ୍ରତିକ୍ରିୟା ନେଉଥିଲୁ, 50-50ରେ ଅଛନ୍ତି, ଅଧା କହୁଛନ୍ତି ହଁ ଗରିବଙ୍କୁ ଆଖି ଆଗରେ ରଖି କରାଯାଇଛି, କିନ୍ତୁ ହୁଏତ ଏଇଟା ଭୋଟକୁ ଯେହେତୁ ଆଗାମୀ ଦିନରେ ନିର୍ବାଚନ ଅଛି ତାକୁ ନେଇକି ମଧ୍ୟ କରାଯାଇଛି ବୋଲି ଯାହା ଏଠି ରାଜଧାନୀ ବାସିନ୍ଦାମାନେ କହୁଥିଲେ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିତା ପ୍ରତିକ୍ରିୟା ପାଇଁ।
ଶକ୍ତି ସାଇ।
ରଶ୍ମିତା ଦାସ ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ଲୋକମାନଙ୍କର। ଲୋକମାନେ ଯେତିକି ଦୂର ବଜେଟକୁ ବୁଝିଛନ୍ତି ସେ ଅନୁସାରେ ନିଜର ମତାମତ ମଧ୍ୟ ରଖୁଥିଲେ। ବିଶ୍ୱରଞ୍ଜନ ବାବୁ, ମୁଁ ଆପଣଙ୍କ ପାଖକୁ ଫେରିବି। ବଜେଟକୁ କାହିଁକି ଆପଣ ଭାବୁଛନ୍ତି ଆଭରେଜ ବଜେଟ ବୋଲି, ଏବଂ ଆପଣ ଯେଉଁ କେତେ ଗୁଡ଼ିଏ ପ୍ରଶ୍ନ ଉଠାଇଥିଲେ ଖାସ କରି ଏଗ୍ରିକଲଚର ଏମ୍ପ୍ଲୟମେଣ୍ଟକୁ ନେଇକି ତାର ମତ ରଖୁଥିଲେ, ସେ ପ୍ରସଙ୍ଗରେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତାଙ୍କର କହିବା କଥା ଯେ ନିମ୍ନ ସ୍ତରର ଲୋକ ପର୍ଯ୍ୟନ୍ତ କିଭଳି ଭାବରେ ପହଞ୍ଚି ପାରିବ, ଏବଂ ଯେଉଁଟା ସବୁଠୁ ବଡ଼ ଚିନ୍ତା ଥିଲା ଯାହାକୁ ନେଇକି ସମାଲୋଚିତ ବେଶୀ ହେଇଥିଲେ କୃଷି କ୍ଷେତ୍ର, ଆପଣ ଯେଉଁ କଥାକୁ ନେଇ ମଧ୍ୟ ସମାଲୋଚନା କରୁଥିଲେ, କୃଷି କ୍ଷେତ୍ର ଏବଂ ଗ୍ରାମାଞ୍ଚଳ ଦୁଇଟା ଉପରେ ଫୋକସ୍ ରହିଛି ସରକାରଙ୍କର ଏ ବଜେଟ୍ ମାଧ୍ୟମରେ।
ଦେଖନ୍ତୁ, ମୁଁ ଖାରବେଳଙ୍କ ପ୍ରତି ମୋର ଗୋଟେ ବହୁତ ସମ୍ମାନ ଅଛି, ଜଣେ ଜ୍ଞାନୀ ଲୋକ, ଜାଣନ୍ତି ସବୁ। ସେ କ'ଣ ଟିପ୍ପଣୀ ଦେଲେ ମୁଁ ତ ସେ ବିଷୟରେ କହିବିନି, କାରଣ ମୁଁ ବି ଅର୍ଥନୀତିର ଛାତ୍ର ଏବଂ କିଛି ମାତ୍ରାରେ ଅର୍ଥନୀତିକୁ ଜାଣିଛି। ଏମିତି ନୁହେଁ ଯେ ମୁଁ ବିଲକୁଲ ଅର୍ଥନୀତି କ'ଣ ରାଜନୀତି କରୁଛି ବୋଲି ଅର୍ଥନୀତିକୁ ଜାଣିନି। ଏବଂ ସେ କହିଲେ କଂଗ୍ରେସ ବୋଧେ ଭାବୁଛି ବଜେଟ୍ ମାନେ ମାଗଣା ବାଣ୍ଟିବା। ମୁଁ ବିଲକୁଲ ସେ ଆଙ୍ଗେଲରୁ ବି କହିନଥିଲି। ମୋର କୌଣସି ଆନାଲିସିସ୍ ବଜେଟ୍ ଉପରେ ମାଗଣା ବାଣ୍ଟିବା ଉପରେ ବିଲକୁଲ ନଥିଲା। ସୋସିଆଲ ୱେଲଫେୟାର ମେଜର୍ସ ସବୁବେଳେ କଂଗ୍ରେସର ଫୋକସ୍ ଥିଲା ଏବଂ ୟୁପି ଏନ୍ଡିଏର ବି ପ୍ରଥମ ବଜେଟ୍ ଗୁଡ଼ା ସବୁ କାଢ଼ନ୍ତୁ, ସେଇ ଫୋକସ୍ରେ ମଧ୍ୟ ଏନ୍ଡିଏ ବି ଚାଲିଥିଲା। ଏବଂ ସେ ଯେଉଁ ସମୟରେ ସାଂସଦ ଥିଲେ ଏବଂ ସେ ସମୟରେ ମଧ୍ୟ ବଜେଟକୁ ଦେଖିବେ, ସୋସିଆଲ ୱେଲଫେୟାର ଉପରେ ଫୋକସ୍ ସେ ସମୟର ସରକାର ମଧ୍ୟ କରୁଥିଲା, ଏନ୍ଡିଏ ସରକାର ଥିଲା। ମୋର କହିବା କଥା, ରେଟୋରିକ୍ ଆଉ ରିଅଲିଟି ପ୍ରଧାନମନ୍ତ୍ରୀ ବର୍ତ୍ତମାନ କହିଲେ, ଏଇ ଆପଣ ଗତ ବଜେଟ୍ କାଢ଼ନ୍ତୁ ଏବଂ ଗତ ବଜେଟ୍ରେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଆଡ୍ରେସକୁ କାଢ଼ନ୍ତୁ, କେତେ ସଫଳତା ଆମେ ପାଇଛେ ତା ଦେହରେ। ସଫଳତା କ'ଣ ପାଇଁ ମିଳୁନି? କାରଣ we are just addressing the symptom. ଆମେ ଗ୍ରାସରୁଟ୍ ବିଷୟ, ତାର ରୁଟ୍ କଜ୍ କ'ଣ ତାକୁ ଆଡ୍ରେସ୍ କରିବାକୁ ବଜେଟ୍ ପ୍ରାବଧାନ କରୁନେ। ଆପଣଙ୍କୁ ଜଣେ ଯୁବକ ବର୍ତ୍ତମାନ କହିଲେ କି 2019 ବଜେଟ୍ ଫୋକସ୍ ନ ହେଇକି 2022 କଥା କାହିଁକି କୁହାଯାଉଛି? ଆପଣଙ୍କୁ ତ ଲୋକତନ୍ତ୍ରରେ ମ୍ୟାଣ୍ଡେଟ୍ ମିଳିଛି 19 ପାଇଁ, ଆପଣଙ୍କର ଭିଜନ ରିଫ୍ଲେକ୍ସନ ହେବା ଦରକାର 19 ଭିତରେ। ଆପଣ 14ରେ କହିଥିଲେ ମୁଁ ଡବଲ କରିବି ଇନକମ୍କୁ ଫାର୍ମରର, କୋଉ ବେସ୍ ଇୟରଟା କ'ଣ ସେଇଟା କହିଲେନି। କୋଉ ଇୟରରୁ ଆପଣ କୋଉ ଇୟର ଭିତରେ ଡବଲ କରିବେ? ଏବେ କହୁଛନ୍ତି 22ରେ ଡବଲ କରିବେ। କ'ଣ 22ରେ କୋଉ ବର୍ଷରୁ କୋଉ ବର୍ଷ ଭିତରେ ଆପଣ ଡବଲ କରିବେ? ସେଥିରେ ଇନଫ୍ଲେସନ କେତେ ହେଇଛି, ସେ କନଷ୍ଟାଣ୍ଟ ପ୍ରାଇସ୍ ନା ରିଲେଟିଭ ପ୍ରାଇସ୍ କ'ଣ, ତା ବିଷୟରେ କିଛି ଆଲୋଚନା ନାହିଁ। ଆପଣ ବର୍ତ୍ତମାନ କହିଲେ ମୁଁ ଲକ୍ଷେ କୋଟି ଦେଇଦେଲି ଏସସି ଏସଟି ପାଇଁ ଦେଶରେ। ଏ ଦେଶରେ ପ୍ରଧାନମନ୍ତ୍ରୀଙ୍କର ପ୍ରତି ମୋର ଯଥେଷ୍ଟ ରିଗାର୍ଡସ ଅଛି, ଦେଶର ପ୍ରଧାନମନ୍ତ୍ରୀ ମୋର ମଧ୍ୟ ପ୍ରଧାନମନ୍ତ୍ରୀ। ଏ ଦେଶରେ tribal sub plan, SC sub plan, ଏ ଦେଶରେ ସବୁ ପ୍ରକାର ପ୍ରାବଧାନ ଅତୀତରେ ମଧ୍ୟ ଥିଲା ଏସସି ଏସଟିକୁ ଅପଲିଫ୍ଟମେଣ୍ଟ କରିବା ପାଇଁ। ବଜେଟର ଭଲ୍ୟୁମ୍ ବଢୁଛି, ଆପଣ ତାଙ୍କ ପାଇଁ 1000 କୋଟି 2000 କୋଟି ଟଙ୍କା ଗତ ବର୍ଷ ଅପେକ୍ଷା ଏ ବଜେଟରେ ବଢ଼େଇଥିବେ, କିନ୍ତୁ ଆପଣ କେବେ ଆନାଲିସିସ୍ କରିଛନ୍ତି କି ଓଡ଼ିଶାକୁ ମୁଁ ଏତିକି ଟଙ୍କା ଏସସି ଏସଟି ଡେଭଲପମେଣ୍ଟ ପାଇଁ ଦେଉଛି, ମୋର ଏସସି ଏସଟି ଡେଭଲପମେଣ୍ଟରେ ସେ ଟଙ୍କା ଖର୍ଚ୍ଚ ହେଉଛି କି ଆଉ କୁଆଡ଼େ ଖର୍ଚ୍ଚ ହେଉଛି? ଏ ବିଷୟରେ କେବେ ଦେଶରେ ଆଲୋଚନା ହେଲାଣି? ଆପଣ କମ୍ପେୟାର କରିବେ କି ୟୁପିଏ ଏହା କରୁନଥିଲା, ଆମେ କରିଛୁ। ୟୁପିଏ ଯଦି କିଛି କରିନଥିଲା, ଜନତା ଆପଣଙ୍କୁ ଭୋଟ ଦେଇଛନ୍ତି। ଏବଂ କମନ ମ୍ୟାନ୍ ଯଦି ପେଟ୍ରୋଲ ଡିଜେଲକୁ ଆପଣ ଗୋଟିଏ ଛୋଟ ଉଦାହରଣ ନିଅନ୍ତୁ, ଗୋଟେ ସାଧାରଣ ପିଲା ବର୍ତ୍ତମାନ ଯୁବକ ଜଣେ କହିଲେ କି ପେଟ୍ରୋଲ ଡିଜେଲ ଜିଏସଟି ପରିସରଭୁକ୍ତ ହେବା ଦରକାର ଥିଲା, ଜିଏସଟି ପରିସରଭୁକ୍ତ ନ ହଉ, ଏକ୍ସାଇଜ ଡ୍ୟୁଟି ଆପଣ ଦେଇ ନେଇଛନ୍ତି ଲୋକଙ୍କଠୁ, ବହୁତ ଟଙ୍କା ଲଗେଇଛନ୍ତି ଏକ୍ସାଇଜ୍ ଡ୍ୟୁଟି ଏବଂ ଟଙ୍କା ଆଦାୟ କରିଛନ୍ତି ପାଖାପାଖି, ଯାହା ଆପଣଙ୍କର ସରକାର ଆଙ୍କଡ଼ା କହୁଛି କି ସେପ୍ଟେମ୍ବର 2017 ସୁଦ୍ଧା, 18 ସୁଦ୍ଧା ଆପଣ କଲେକ୍ସନ, 17 ସୁଦ୍ଧା ଆପଣ କଲେକ୍ସନ କରିଛନ୍ତି ପାଖାପାଖି 5.9 lakh crores from excise duty petroleum ପ୍ରଡକ୍ଟରେ। ତାକୁ କାହାକୁ ଦେବେ ସେ ସୁବିଧାଟା? ଯଦି ଗ୍ୟାସ୍ ଆପଣ କହିଲେ ଉଜ୍ଜଳାରେ ଆମେ 8 କୋଟି ମହିଳାଙ୍କୁ ଟଚ୍ କରିବୁ, ଆପଣ ବହୁତ ଭଲ ସ୍କିମ୍ ନେଇଛନ୍ତି, ଆମେ ଧନ୍ୟବାଦ ଦେଉଛୁ ପ୍ରଧାନମନ୍ତ୍ରୀଙ୍କୁ କି ଉଜ୍ଜଳା ସ୍କିମ୍ରେ ଆପଣ ଗ୍ୟାସ୍ ବାଣ୍ଟୁଛନ୍ତି। କିନ୍ତୁ ଗଲେ ଟିକେ ଆପଣ ଜଣେ, ଆମେ ଗୋଟେ ଗଣମାଧ୍ୟମରେ ଚର୍ଚ୍ଚା କରୁଛୁ ଏବଂ ଆପଣଙ୍କର ପ୍ରତି ବ୍ଲକ ପ୍ରତିନିଧି ଅଛନ୍ତି, ଉଜ୍ଜଳା ସ୍କିମ୍ରେ କେତେ ଘରେ ବର୍ତ୍ତମାନ ଗ୍ୟାସ୍ ରିଫିଲିଂ କରିବାର କାପାସିଟି ଲୋକ ପାଖରେ ଅଛି, ସେ କାପାସିଟିଟା ଡେଭଲପ୍ କେମିତି କରିବ ତା ପାଇଁ ଯୋଜନା କରିବା ଦରକାର। ଗ୍ୟାସ୍ ବାଣ୍ଟି ଦେଲେ ମାଗଣାରେ 8 ଲକ୍ଷ 8 କୋଟି ଲୋକଙ୍କ ଘରେ ଗ୍ୟାସ୍ ପହଞ୍ଚିଗଲେ ଇଏ ସମସ୍ୟା ସମାଧାନ ହେବନି। It will be another rhetoric କି ଆମକୁ କହିବାକୁ ଭଲ ଲାଗିବ, ମୁଁ ଲକ୍ଷେ କୋଟି ଦେଇଦେଲି SC STକୁ, ମୁଁ 8 କୋଟି ମହିଳାଙ୍କୁ ଏଥିରେ ନେଇ ଆସିଲି, ଏଗୁଡ଼ା କହିବାକୁ ବହୁତ ଭଲ ଲାଗେ। ଆପଣ ଦେଖିଛନ୍ତି କେବେ ଟ୍ରାଇବାଲ ଏରିଆ ଏବଂ ଓଡ଼ିଶାର ଯେଉଁ ଅପହଞ୍ଚ ଅଞ୍ଚଳର ସ୍ୱାସ୍ଥ୍ୟ ସେବା କ'ଣ ଅଛି, ତା ପାଇଁ କ'ଣ ସ୍ପେସିଫିକ୍ ଯୋଜନା ଅଛି ବଜେଟରେ, ତାକୁ ଆମେ ଚାହୁଁଛୁ। That is social welfare, that is social security.
okay okay, ତ ଆପଣ କହୁଛନ୍ତି ସୋସିଆଲ ସିକ୍ୟୁରିଟି ବା ସୋସିଆଲ ୱେଲଫେୟାର ବଜେଟରେ କିଛି ନାହିଁ, ସେ ନେଇ ବ୍ୟବସ୍ଥା ନାହିଁ।
ମୁଁ ଆପଣଙ୍କୁ ଗୋଟିଏ ଛୋଟ ଉଦାହରଣ କହୁଛି। ଆପଣ ବର୍ତ୍ତମାନ ଡିଣ୍ଡିମ ପିଟିବେ କି ଆମେ ୱାର୍ଲଡର ସବୁଠୁ ବଡ଼ ଯୋଜନା ଆଣିଲୁ କି ଯୋଉ ବୀମା ଭିତରେ ଯୋଉ ସ୍ୱାସ୍ଥ୍ୟ ବୀମା ନେଇକି ଆସୁଛନ୍ତି ପ୍ରଧାନ।
ସ୍ୱାସ୍ଥ୍ୟ ବୀମା।
ମୁଁ ଗୋଟେ ଛୋଟିଆ ଉଦାହରଣ ଦଉଛି ଶକ୍ତି ବାବୁ, ଯଦି ଜଣେ ବ୍ୟକ୍ତିକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଦିଆଯିବ କୋଟିଏ ଟଙ୍କା ତା ଚିକିତ୍ସା ପାଇଁ, ସେ କଟକ ମେଡିକାଲ ଯିବ ନା ଆପୋଲୋ ଯିବ? ପ୍ରଥମ କଥା ଆପଣ କୁହନ୍ତୁ। ଏଥିରେ ଇଏ ସମାଧାନର ବାଟ ନୁହଁ, ଇଏ ଅପଲିଫ୍ଟମେଣ୍ଟ। କାରଣ ଆପଣ ଚାଷୀଙ୍କୁ ବି ଦେଇଥିଲେ ବୀମା, କାହିଁ ସେ ବିଷୟରେ ତ କିଛି ଚର୍ଚ୍ଚା ହଉନି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବର୍ତ୍ତମାନ କୋଉଠି ଅଛି, କୋଉ ସ୍ଥିତିରେ, କେତେ ଚାଷୀ ଲାଭବାନ ହେଲେ, କ'ଣ ତା ଦେହରୁ ସରକାରୀ ଲାଭଟା ଗରିବକୁ ମିଳିଲା, ତା ବିଷୟରେ ଚର୍ଚ୍ଚା ହଉନି। ଆମେ କହୁଛୁ, ତମେ କହୁଛ ଇଣ୍ଡିଆ କଥା, ଆମେ କହୁଛୁ ଭାରତ କଥା। ଭାରତର ବିକାଶ ହଉ, ଇଣ୍ଡିଆ ସାଇନିଂ ଇଣ୍ଡିଆ।
ଇଣ୍ଡିଆ ଭାରତ କ'ଣ? ଇଣ୍ଡିଆ ଭାରତ କ'ଣ ସେ ଜିନିଷ?
ଏଇପରା ମୁଁ ଆପଣଙ୍କୁ କହିଲି, ଇଣ୍ଡିଆ ହେଲା ବୁଲେଟ ଟ୍ରେନ୍ ଚାଲିବ, ମେଡିକାଲ କଲେଜ ଖୋଲିବ, ଏମ୍ସର ବିକାଶ ହବ, India digital India, startup India, stand up India, skill India.
ଏହାର ଆବଶ୍ୟକତା ନାହିଁ ଆପଣ କହୁଛନ୍ତି।
ଆବଶ୍ୟକତା ଅଛି, କିନ୍ତୁ ଫୋକସ୍ ସେଠି, ଫୋକସ୍ ଆସୁ ଏଠିକି, ଫୋକସ୍ ଆମକୁ।
ହୁଁ ହୁଁ ଓକେ
ଆମେ କହୁନୁ ଯେ ଆପଣ ମାଗଣା ବାଣ୍ଟି ଦିଅନ୍ତୁ।
ଓକେ, ଠିକ।
ଏ ଦେଶରେ ଯୋଉ ପରିସ୍ଥିତିରେ ଦେଶ ଥିଲା, ଖାରବେଳ ବାବୁ ଜଣେ ଜ୍ଞାନୀ ଲୋକ, ଦେଶ ସ୍ୱାଧୀନତା ସମୟରେ କୋଉ ଜାଗାରେ ଥିଲା, ଇଲିଟ୍ରେସି କ'ଣ ଥିଲା, ଏମ୍ପ୍ଲୟମେଣ୍ଟ ଏ କ'ଣ, ଗରିବୀ କୋଉଠି ଥିଲା, ସବୁ ସେ ଜାଣନ୍ତି।
ହୁଁ ହୁଁ
ହେଲ୍ଥ ସେକ୍ଟରରେ କ'ଣ ଆମେ ଥିଲେ, ସବୁ ଜିନିଷ ସେ ଜାଣନ୍ତି। ତାକୁ ଉଠେଇବା ପାଇଁ ସୋସିଆଲ ୱେଲଫେୟାର ମେଜରର ଆବଶ୍ୟକ। ଆଜି ବି ଆପଣଙ୍କୁ ଫୁଡ ସିକ୍ୟୁରିଟି କଥା କହିବାକୁ ପଡୁଛି, ଆଜି ବି NREGS କଥା କହିବାକୁ ପଡୁଛି, ଆଜି ବି କନଷ୍ଟ୍ରକ୍ସନ ସେକ୍ଟର କଥା, ଯୋଉ ଇନଫର୍ମାଲ ସେକ୍ଟର କଥା ଆମେ ଆଲୋଚନା କରୁଥିଲେ।
ଆଜ୍ଞା। ହୁଁ ହୁଁ
କାରଣ ଏଗ୍ରିକଲଚର ପରେ ସବୁଠୁ ବଡ଼ ସେକ୍ଟର ଯିଏ ଏମ୍ପ୍ଲୟମେଣ୍ଟ ଦଉଛି ସେ ହେଲା କନଷ୍ଟ୍ରକ୍ସନ ସେକ୍ଟର।
ନାଇଁ, ଓକେ। ସୋସିଆଲ ୱେଲଫେୟାର କଥା ଆପଣ ବାରମ୍ବାର କହୁଛନ୍ତି ଏବଂ ସେଥିରେ ଆବଶ୍ୟକତା ଅଛି ସୁଧାରର ଆପଣ କହୁଛନ୍ତି ଏବଂ ସମାଲୋଚନା ସେଥିପାଇଁ ବିଜେପି ମଧ୍ୟ କରିଥିଲା 2014ରେ ବାରମ୍ବାର ଏବଂ ଏବେ ବି କରୁଛନ୍ତି।
ତା ଅବସ୍ଥା କ'ଣ ଦେଖନ୍ତୁ।
60 ବର୍ଷ ଦେଶର ଶାସନ ଡୋରି ଆପଣଙ୍କ ଦଳର ହାତରେ ଥିଲା। ମୁଁ ଆସିବିନି ସେ ପ୍ରସଙ୍ଗକୁ, ସତ୍ୟବ୍ରତ ବାବୁଙ୍କ ରିଆକ୍ସନ ଚାହିଁବି ଯେଉଁ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି ବିଶ୍ୱରଞ୍ଜନ ବାବୁ।
ନାଇଁ, ଯେକୌଣସି ଗୋଟେ ୱେଲଫେୟାର
ସୋସିଆଲ ସେକ୍ଟର ପାଇଁ, ସୋସିଆଲ ୱେଲଫେୟାର ପାଇଁ ସେଭଳି ବିଶେଷ କିଛି ଗ୍ରାସ ରୁଟ୍ ସ୍ତରରେ ବା ସର୍ବ ଯେଉଁ ତଳ ସ୍ତରରେ ଥିବା ଲୋକ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ କୌଣସି ଯୋଜନା।
ଆଜ୍ଞା, ଜନଧନ କାର୍ଯ୍ୟକ୍ରମରେ ସ୍ୱାଧୀନତାର 70 ବର୍ଷ ପରେ ଭାରତର ଜନସାଧାରଣଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ନଥିଲା। ଏହାଠାରୁ ବଳି ସାମାଜିକ କ୍ଷେତ୍ର ଯେଉଁ 70 କୋଟି ଆକାଉଣ୍ଟ ଖୋଲାଗଲା, ଏହାଠାରୁ ବଳି ଆଉ ବଡ଼ ସାମାଜିକ କ୍ଷେତ୍ରରେ ଆଉ କ'ଣ କାର୍ଯ୍ୟ ଥାଇପାରେ? ଏବଂ ଯେତେବେଳେ ଜନଧନ ପ୍ରୋଗ୍ରାମ କରାଗଲା, ମୋର ଠିକ୍ ମନେ ଅଛି, ସେତେବେଳେ ବର୍ଷେ ପର୍ଯ୍ୟନ୍ତ କୁହାଗଲା ଯେ ଏସବୁ ଆକାଉଣ୍ଟରେ ପଇସା ରହୁନାହିଁ, ଏ ଆକାଉଣ୍ଟ ନିରର୍ଥକ ଆକାଉଣ୍ଟ, ଏହା ଜନସାଧାରଣଙ୍କର କିଛି କାମରେ ଆସୁନାହିଁ। କିନ୍ତୁ ଆଜିକାର ଫଳାଫଳ କ'ଣ ଅଛି? ଆଜି ଆମେ ଦେଖିବାକୁ ପାଉଛୁ ଯେ ଯେଉଁ 70 କୋଟି ଜନଧନ ଆକାଉଣ୍ଟ ଖୋଲାଯାଇଥିଲା, ଯାହାକି ପ୍ରଥମେ 32 କୋଟି ଜିରୋ ବାଲାନ୍ସରେ ଥିଲା, ବର୍ତ୍ତମାନ 32 କୋଟି 3 କୋଟିକୁ ଆସିଛି। ବୀମା, ଫସଲ ବୀମା କଥା କୁହାଯାଉଛି। ଫସଲ ବୀମାରେ ଆପଣଙ୍କର ଯଦି ସର୍ଭେରେ ଦେଖିବେ ତାହେଲେ ସେ ସଂକ୍ରାନ୍ତରେ ସ୍ପଷ୍ଟ ଲେଖା ହେଇଛି, ତା ବଜେଟରେ ଆସିବ ନାହିଁ। ମୁଁ ସେ ପ୍ରସଙ୍ଗକୁ ଯିବି ନାହିଁ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କୌଣସି କ୍ଷେତ୍ର ପାଇଁ ବର୍ତ୍ତମାନ ବଜେଟକୁ ଯାହା କହିଲେ ଖାରବେଳ ବାବୁ, ବଜେଟକୁ ବର୍ତ୍ତମାନ ପର୍ଯ୍ୟାଲୋଚନା କରିବା ବା ବିଶ୍ଳେଷଣ କରିବାର ତରିକା ବଦଳିଗଲାଣି, ଆଉ ପୂର୍ବ ଭଳିଆ ଅବସ୍ଥା ତାହା ନାହିଁ। ମୁଁ ଗୋଟିଏ ଛୋଟ ଉଦାହରଣ ଦେବି। ଆପଣ କୌଣସି ବଜେଟରେ ଗୋଟାଏ ନିର୍ଦ୍ଦିଷ୍ଟ କ୍ଷେତ୍ରକୁ କେତେ ପଇସା ଦିଆଗଲା ବା କେତେ ଅର୍ଥ ତା ପାଇଁ ବରାଦ କରାଗଲା, ସେଇଥିରୁ ଆପଣ ସେ କ୍ଷେତ୍ରକୁ ସରକାର କେତେ ଗୁରୁତ୍ୱ ଦେଉଛନ୍ତି ବା ନ ଦେଉଛନ୍ତି ତାହା ଆପଣ ଠଉରେଇ ପାରିବେ ନାହିଁ। ମୁଁ ଗୋଟେ ଉଦାହରଣ ଦେବି ଯେ ବର୍ତ୍ତମାନ ଭିତ୍ତିଭୂମି ପାଇଁ, ଇନଫ୍ରାଷ୍ଟ୍ରକ୍ଚର ପାଇଁ ଖର୍ଚ୍ଚ ହେଉଛି। ଯେଉଁ ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ ହେଉଛି, ସେଥିରେ ଆପଣ ଦେଖିବେ ଯେଉଁ National Highway Authority of India, ସିଏ ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ AAA ର୍ୟାଙ୍କିଙ୍ଗର ସଂଗଠନ। ଯଦି ସେଠି ଚାହିଁବ NHAI, ତାହେଲେ 10 ଲକ୍ଷ କୋଟି ଟଙ୍କା ବର୍ଷକୁ ପୁଞ୍ଜି ବନ୍ଦୋବସ୍ତ କରିବା ପାଇଁ ତା ପାଇଁ କିଛି ଗୋଟେ ବଡ଼ କଥା ନୁହଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଗଡ଼କରୀଜୀଙ୍କ ଭଳିଆ ଯଦି ଜଣେ ଏଫେକ୍ଟିଭ ମିନିଷ୍ଟର ରହିବେ, ତାହେଲେ 8 ଶତକଡ଼ା ହାରରେ, ସୁଧ ହାରରେ ମାର୍କେଟରୁ ଅର୍ଥ ଆଣିବା ପାଇଁ ମଧ୍ୟ କିଛି ଅସୁବିଧା ନାହିଁ। ମୁଁ ଗୋଟାଏ ଉଦାହରଣ ଦେଲି, ଆଉ ଗୋଟାଏ ଉଦାହରଣ ଦେବି। ଯଦି 1000 ଶିଳ୍ପକୁ 200 କୋଟି ଟଙ୍କା ଲେଖା ନିବେଶ କରିବା ପାଇଁ ପ୍ରବର୍ତ୍ତା ଦେଇପାରିବ, ଯାହାକୁ କି ବଜେଟରେ ରଖିବା କିଛି ଦରକାର ନାହିଁ, ଯଦି ପ୍ରବର୍ତ୍ତା ଦେଇପାରିବ, ତାହେଲେ କ୍ଲିନ୍ ଏନର୍ଜି ପାଇଁ ଯଥେଷ୍ଟ ପଇସା ମଧ୍ୟ ଆରେଞ୍ଜ କରାଯାଇପାରିବ ଏବଂ 50 ଲକ୍ଷ ନିଯୁକ୍ତି ମଧ୍ୟ କରାଯାଇପାରିବ।
ଓକେ ଓକେ ଓକେ, ଠିକ ଠିକ, ଓକେ ଓକେ ଓକେ।
ମୋ କହିବା କଥା ହେଉଛି,
ଶ୍ରୀଯୁକ୍ତ ପଣ୍ଡା, ମୁଁ ଆସିବି ଆପଣଙ୍କ ପାଖକୁ। ଗୋଟେ ଛୋଟ ରିଆକ୍ସନ୍ ନେଇଯିବା ବର୍ତ୍ତମାନ ଛାତ୍ରମାନଙ୍କର, ଛାତ୍ରଛାତ୍ରୀମାନଙ୍କର। ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି ଏବଂ ତା ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, କାରଣ ଶିକ୍ଷା ଏବଂ ରୋଜଗାର କ୍ଷେତ୍ରରେ ଅନେକ କିଛି ଘୋଷଣା କରାଯାଇଛି ବଜେଟରେ। ନଭେଶ, କ'ଣ କହୁଛନ୍ତି ଛାତ୍ରଛାତ୍ରୀ, କ'ଣ ସେମାନଙ୍କର ପରୀକ୍ଷା ପ୍ରତିକ୍ରିୟା ରହିଛି? ତାଙ୍କ ସହିତ କିଛି ପ୍ରଫେସର ଅଛନ୍ତି ଏବଂ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି।
And honest manner. There is a premium on.
ନଭେଶ, ଶୁଣିପାରୁଛନ୍ତି ଯଦି, କ'ଣ ବଜେଟକୁ ନେଇକରି କ'ଣ ପ୍ରତିକ୍ରିୟା ରହିଛି? ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯେଉଁମାନେ ରହିଛନ୍ତି ପ୍ରଫେସର ଏବଂ ଛାତ୍ରଛାତ୍ରୀ, କିଭଳି ଭାବରେ ଦେଖୁଛନ୍ତି ବଜେଟକୁ? ଓକେ, ସତ୍ୟବ୍ରତ ବାବୁ,
ମୁଁ କହୁଥିଲି ଯେଉଁ କଥା ଯେ ବଜେଟକୁ ବିଶ୍ଳେଷଣ କରିବାର ତରିକା ବଦଳିଗଲାଣି। ଯେଉଁ ଗ୍ରସ୍ ବଜେଟରୀ ସପୋର୍ଟ ହେଲେ ଗୋଟେ କ୍ଷେତ୍ର ଯେ ଗୁରୁତ୍ୱ ପାଉଛି ସରକାରଙ୍କ ଠାରୁ, ସେଭଳି କଥା ନାହିଁ। ଆଉ ସବୁ
ପେଟ୍ରୋଲ ଡିଜେଲ କଥା ଉଠୁଛି, ଲୋକ ମଧ୍ୟ ସେ କଥା ଆଶା କରୁଥିଲେ।
ନାଇଁ, ପେଟ୍ରୋଲ ଶୁଣନ୍ତୁ, ଏକ୍ସାଇଜ ଡ୍ୟୁଟି ଯଦି କମି ନାହିଁ, କିନ୍ତୁ ତାର ସବୁଠାରୁ ଆଉ ଗୋଟେ ବଡ଼ କଥା, ଆପଣ ଯେଉଁ ଶ୍ରିୟା ଟକିଜରେ ଯେଉଁ କଥା ଆସିଲା, ସେଥିରେ ଗୋଟେ ବଡ଼ କଥା ଆସିଲା ଯେ ସାଧାରଣ ଜନତାର ଆଜି GST ଉପରେ ଯେଉଁ ଆସ୍ଥା ଅଛି, ଆଜି ପେଟ୍ରୋଲ ଡିଜେଲକୁ GST ନେବା ପାଇଁ ଯେଉଁ ସାଧାରଣ ଲୋକ ଆଜି ରାସ୍ତା ଉପରୁ କହୁଛି, ତା ମାନେ ହେଉଛି ଯେଉଁ ପ୍ରଧାନମନ୍ତ୍ରୀଙ୍କର GST ସଂସ୍କାର ସଂକ୍ରାନ୍ତରେ ଯେଉଁ ପଦକ୍ଷେପ, ତାକୁ ଆଜି ଜନସାଧାରଣ ସମର୍ଥନ କରିଛନ୍ତି।
ଏକ୍ସାଇଜ ଡ୍ୟୁଟି କାହିଁକି କମାଉନାହାନ୍ତି? ଠିକ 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 ଅଛି।
ସବୁଠାରୁ ବଡ଼ କଥା ହେଉଛି ଯେ ମହିଳାଙ୍କ କଥା ମୁଁ ଗୋଟେ ଛୋଟ କଥା କହିଦେବା ପାଇଁ ଚାହେଁ।
ଓକେ
ଏଥର ଯେତେବେଳେ ଇକୋନୋମିକ ସର୍ଭେ ଗୋଟାଏ ଗୋଲାପୀ ପୃଷ୍ଠାର ବହିରେ ଆସିଲା, ସେତେବେଳେ କୁହାଗଲା ଗୋଲାପୀ ଚିତ୍ର ବାଣ୍ଟୁଛନ୍ତି, କିନ୍ତୁ ପ୍ରକୃତରେ କଥା ଥିଲା ଯେ ଲିଙ୍ଗଗତ ସମାନତା ପାଇଁ, ଜେଣ୍ଡର ଇକ୍ୱାଲିଟି ପାଇଁ ତାର ରଙ୍ଗ ସେଭଳି କରାଯାଇଥିଲା।
ଓକେ
ଏବଂ ଯେଉଁ କଥା ଉଠୁଛି ଯେ 32,000 କୋଟି ଟଙ୍କା ଗଲାଥର ସେଲ୍ଫ ହେଲ୍ପ ଗ୍ରୁପ ମହିଳାମାନଙ୍କର ଦିଆଯାଇଥିଲା, 37% ବଢ଼ିଥିଲା। ଏଥର 75,000 କୋଟି ଟଙ୍କା ସେଥିପାଇଁ ପ୍ରାବଧାନ କରାଗଲାଣି ସେଲ୍ଫ ହେଲ୍ପ ଗ୍ରୁପଙ୍କ ପାଇଁ।
ଓକେ, ସେଲ୍ଫ ହେଲ୍ପ ଗ୍ରୁପ ପାଇଁ ଠିକ ଅଛି, ଠିକ ଅଛି।
ତେଣୁ ମହିଳାମାନଙ୍କ ପାଇଁ ଫୋକସରେ ରଖି ଏ ବଜେଟ୍ ହେଇଛି ଏବଂ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଦରକାର।
ଓକେ ଓକେ ଓକେ, ରେଭେନ୍ସାର ପ୍ରଫେସର ମାନଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ନଭେଶ ମହାନ୍ତି ଆମ ପ୍ରତିନିଧି ସେମାନଙ୍କ ସହିତ ଅଛନ୍ତି, କ'ଣ କହୁଛନ୍ତି ସେମାନେ? ନଭେଶ,
ନିହାତି ଭାବେ ଆମ ସହିତ ରେଭେନ୍ସାର ଦୁଇ ଜଣ ପ୍ରଫେସର ଅଛନ୍ତି, ବରିଷ୍ଠ ଅଧ୍ୟାପକ ଅର୍ଥନୀତି ବିଭାଗର। ଜଣେ ରହୁଛନ୍ତି ଚିତ୍ତରଞ୍ଜନ ନାୟକ, ଡକ୍ଟର ଚିତ୍ତରଞ୍ଜନ ନାୟକ, ଏବଂ ଆଉ ଜଣେ ରହୁଛନ୍ତି ଡକ୍ଟର ସୁରେନ୍ଦ୍ର ବେହେରା। ପ୍ରଥମେ ଆମେ ଚିତ୍ତରଞ୍ଜନ ନାୟକକୁ ପଚାରି ବୁଝିବା। ସାର୍, କ'ଣ କହିବେ, GST ପରେ ପ୍ରଥମ ବଜେଟ୍, ଅନେକ ଆଶା ଥିଲା, ସେ ଆଶା ଅର୍ଥନୀତିଜ୍ଞ ହିସାବରେ ଆପଣ କେତେ ଭାବୁଛନ୍ତି ଆଚିଭ୍ କରିଛନ୍ତି ସରକାର?
ନିଶ୍ଚିତ ଭାବରେ GST ପରେ ବିଭିନ୍ନ ପ୍ରକାରର ଅପେକ୍ଷା ସବୁ କରାଯାଉଥିଲା, କିନ୍ତୁ କେଉଁ କ୍ୟାଟେଗୋରୀ ଲୋକଙ୍କର କି ପ୍ରକାର ଅପେକ୍ଷା ଥିଲା ତାକୁ ମଧ୍ୟ ଦେଖିବାକୁ ପଡ଼ିବ। GST ଦ୍ୱାରା ଯେଉଁମାନେ ସବୁଠୁ ଅଧିକ ନକାରାତ୍ମକ ଭାବରେ ପ୍ରଭାବିତ ହେଇଥିଲେ ସେ ହେଉଛନ୍ତି ଆମର MSME ସେକ୍ଟରରେ ଥିବା ବ୍ୟବସାୟୀମାନେ ଏବଂ ଉଦ୍ୟୋଗୀମାନେ। ତେଣୁ ସରକାର ପ୍ରଥମ ଚେଷ୍ଟା କରିଛନ୍ତି ଯେଉଁ MSME ସେକ୍ଟରକୁ କିଛି ଟ୍ୟାକ୍ସ କନସେସନ୍ ଦେବା ପାଇଁ।
ଶିକ୍ଷାର ଅବସ୍ଥା ଡୋମିନେଟ୍ କରୁଛି
ଯେଉଁ କର୍ପୋରେଟ୍ ଟ୍ୟାକ୍ସ ଗଲା ବଜେଟ୍ରେ 50 କୋଟି ପର୍ଯ୍ୟନ୍ତ ଟର୍ଣ୍ଣଓଭର ଥିବା MSME ମାନଙ୍କୁ ସେ 30%ରୁ 25%କୁ ଆଣିଥିଲେ, ଏଥର ସେଇ ଲିମିଟଟାକୁ 50 କୋଟିରୁ ସିଧାସଳଖ 250 କୋଟି ପର୍ଯ୍ୟନ୍ତ ଉଠେଇଛନ୍ତି। ଅର୍ଥାତ୍ କର୍ପୋରେଟ୍ ଟ୍ୟାକ୍ସଟା ଟୋଟାଲି 30%ରୁ 25% କରାଯିବ ବୋଲି ଯେଉଁ ଅପେକ୍ଷା କରୁଥିଲେ ଏବଂ ଦାବି ମଧ୍ୟ ଆସୁଥିଲା, ବିଭିନ୍ନ ବିଜନେସ୍ ଚାମ୍ବରରୁ ଏସବୁ ଦାବି ଆସୁଥିଲା, ସରକାର ସମ୍ପୂର୍ଣ୍ଣ ମାତ୍ରାରେ ଗ୍ରହଣ ନ କଲେ ମଧ୍ୟ ଯେଉଁ MSME sector ରହିଛି, MSME ସେକ୍ଟରକୁ ସେ କନସେସନଟି ଦେଇଛନ୍ତି।
ଏକ୍ସାଇଜ ଡ୍ୟୁଟି କମେଇଦେଲେ ବୋଧେ।
ୟା ଦ୍ୱାରା 7,000 କୋଟି ଟଙ୍କାର ଲସ୍ ହେବ। ଇଏ ଗୋଟେ ସାହସିକ ପଦକ୍ଷେପ।
ସାର୍, ଟ୍ୟାକ୍ସ ସ୍ଲାବ୍ ଅନଚେଞ୍ଜ ରହିଛି, ପୂର୍ବଭଳି ଅପରିବର୍ତ୍ତିତ ରହିଛି।
ହଁ, ଆପଣ ଇନକମ୍ ଟ୍ୟାକ୍ସର କଥା କହୁଛନ୍ତି। ଇନକମ୍ ଟ୍ୟାକ୍ସର ସ୍ଲାବ୍ ଅନଚେଞ୍ଜ ହେଲେ ମଧ୍ୟ ସରକାର ଷ୍ଟାଣ୍ଡାର୍ଡ ଡିଡକ୍ସନ ରେଟ୍ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି 40,000 ଟଙ୍କା ଯାହା ଜଣାପଡ଼ୁଛି। କିନ୍ତୁ ଅପେକ୍ଷା ଅଧିକ ଥିଲା, କାରଣ ସେଭେନ୍ଥ ପେ କମିଶନ ପରେ ଆଉ ଟ୍ୟାକ୍ସ ସ୍ଲାବରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେବ ବୋଲି ସମସ୍ତେ ଆଶା କରୁଥିଲେ, ଯାହା ହେଇପାରିନି। କିନ୍ତୁ ଷ୍ଟାଣ୍ଡାର୍ଡ ଡିଡକ୍ସନ ହେଇଛି ଆଂଶିକ ଅପେକ୍ଷା ହିସାବରେ।
ଆମ ସହିତ ସୁରେନ୍ଦ୍ରନାଥ ବେହେରା ଅଛନ୍ତି, ଡକ୍ଟର ସୁରେନ୍ଦ୍ର ବେହେରା, ଯିଏକି ଅନ୍ୟତମ ବରିଷ୍ଠ ଅଧ୍ୟାପକ ରେଭେନ୍ସା ଅର୍ଥନୀତି ବିଭାଗର। ସାର୍, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏଇ ଦୁଇଟା ବିଭାଗରେ ସରକାର ଅନେକ କିଛି କରିବାକୁ ଚେଷ୍ଟା କରିଛନ୍ତି। ସେଥିରେ ଭାବୁଛନ୍ତି ଯେତିକି ଆଶା କରାଥିଲା ସରକାର ସେଥିରେ କେତେ କ'ଣ କରିଛନ୍ତି?
ଶିକ୍ଷା ଓ ସ୍ୱାସ୍ଥ୍ୟ ଦୁଇଟି ଆମର ସାମାଜିକ କ୍ଷେତ୍ର, ସୋସିଆଲ ସେକ୍ଟରରେ ଆସୁଛି। ଏଥିପାଇଁ ଆଶାନୁରୂପ ପାଣ୍ଠି ଆଲୋକେସନ୍ କରାଯାଇ ନାହିଁ, ବରଂ ଏଥିରେ ଏଜୁକେସନ୍ ଆଉ ହେଲ୍ଥରେ ସେସ୍ ବଢ଼ାଯାଇଛି 3%ରୁ 4%। ଗୋଟିଏ ଜିନିଷ ମୁଁ ଏଠି କହିବାକୁ ଚାହେଁ, ଯେଉଁ ଦେଶ ଯେତେ ବିକଶିତ, ଯେତେ ଉନ୍ନତ, ସେଥିରେ ଶିକ୍ଷା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଜାତୀୟ ଆୟର ଅଧିକା ପୁଞ୍ଜି ବିନିଯୋଗ ଆଲୋକେସନ୍ କରାଯାଏ ସେଥିରେ। ତେଣୁ ଆମର ଏଥିରେ ଉପଯୁକ୍ତ ପରିମାଣ ପାଣ୍ଠି ବ୍ୟବସ୍ଥା ସେ ବାବଦରେ ହେଇନାହିଁ। ଆମେ ଗ୍ରାମାଞ୍ଚଳ ବା ଆମର ଯେଉଁ ସ୍କୁଲ ଶିକ୍ଷା, ଗଣଶିକ୍ଷା ଆରମ୍ଭ କରିକି ବା ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଥିରେ ମଧ୍ୟ ଆଶାନୁରୂପ ପାଣ୍ଠି ବି ଦିଆଯାଇନି।
ରେଲୱେ ପାଇଁ ବହୁତ ସାରା ଭଲ ବିନିଯୋଗ ହେଇଛି, ପ୍ରତିଟି ଷ୍ଟେସନରେ ୱାଇଫାଇ ରହିବ। ଭାବୁଛନ୍ତି ରେଲୱେରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ସରକାର ନେଇଛନ୍ତି?
ନିଶ୍ଚିତ ଭାବରେ ଆମର ତ ରେଲୱେ ବଜେଟ୍ ଆଗରୁ ଅଲଗା ଉପସ୍ଥାପିତ ହେଉଥିଲା। ରେଲୱେ ଯେଉଁ ପଦକ୍ଷେପ ନିଆଯାଇଛି, ନିଶ୍ଚିତ ଭାବରେ ଆମର ଏହା ଯୋଗାଯୋଗ ବ୍ୟବସ୍ଥାକୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଆଧାରିକ ସଂରଚନା ବୃଦ୍ଧି କରିବ। ଏବଂ
ଶେଷ ପ୍ରତିକ୍ରିୟା, ବଜେଟକୁ କେମିତି ଦେଖୁଛନ୍ତି ଆପଣ?
ମୋଟାମୋଟି ଭାବରେ ଆୟକର ଦାତାମାନଙ୍କ ପାଇଁ ଏହା ଏକ ନିରାଶ ଆଣିଛି, କାରଣ ଆୟକର ଦାତା ଆଗରୁ ବଢ଼ିଛନ୍ତି। ଜିଏସ୍ଟି ଡିମନିଟାଇଜେସନ ପରେ ଆୟକର ଦାତାଙ୍କର ଆୟକର ସ୍ଲାବରେ ଏକ୍ଜାମ୍ସର ପରିବର୍ତ୍ତନ ଥିଲା। ତେବେ ଅନ୍ୟ ଦିଗକୁ ଆମେ ଯିବା, ମହିଳାମାନଙ୍କ ପାଇଁ ବିକାଶ, ଯେଉଁ micro small and medium enterprises ଆଉ ଆୟୁଷ୍ମାନ ଭାରତର ଯେଉଁ ବ୍ୟବସ୍ଥା କରାଯାଇଛି, ଆଉ ତା ଛଡ଼ା ୱିମେନ୍ ମାନଙ୍କର job creation, self employment, food and nutrition ଯାହା ବ୍ୟବସ୍ଥା କରିଛି, ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ। ତେବେ ଆଞ୍ଚଳିକ ବୈଷମ୍ୟ ଦୂରୀକରଣ କରିବା ପାଇଁ ଏଥିରେ ଉଲ୍ଲେଖନୀୟ ବ୍ୟବସ୍ଥା ନାହିଁ।
ଅଞ୍ଚଳ ବୈଷମ୍ୟ ଦୂର କରିବା ଉଲ୍ଲେଖନୀୟ ବ୍ୟବସ୍ଥା ନାହିଁ। ଶେଷ ପ୍ରତିକ୍ରିୟା ଜାଣିନେବା ଚିତ୍ତରଞ୍ଜନ ନାୟକ ଠାରୁ। ସାର୍, ଏ ବଜେଟକୁ କେମିତି ଦେଖୁଛନ୍ତି ସଂକ୍ଷିପ୍ତରେ ଆପଣ କହିବେ?
ହଁ, ଯଦି ଆପଣ ପଚାରିବେ 10 ମାର୍କରୁ କେତେ ମାର୍କ, ମୁଁ ଏ ବଜେଟକୁ 7 ମାର୍କ ଦେବି। ଆଉ କେତୋଟି ଜାଗାରେ ତ ନୈରାଶ୍ୟ ରହିଛି, କିନ୍ତୁ ସବୁଠୁ ବଡ଼ ଉପଲବ୍ଧି ହେଉଛି ଯେଉଁ ଅପରେସନ ଗ୍ରୀନର ଯେଉଁ କ୍ଲେମ୍ ସରକାର କହିଲେ ଯେ କୃଷକମାନଙ୍କ ପାଇଁ ସେ ସ୍ୱାମୀନାଥନ କମିଟି ଲାଗୁ କରିଦେବେ, ସେଇଟା ହେଉଛି ସବୁଠାରୁ ବଡ଼ ପଦକ୍ଷେପ। ଯଦି ସେଇଟା ହୁଏ, ଭାରତବର୍ଷର ବଡ଼ ଆବଶ୍ୟକତା ସେଇଟା।
ନିଶ୍ଚିତ ପକ୍ଷେ ଶକ୍ତି ଶୁଣୁଥିଲେ, ଉଭୟ ଅଧ୍ୟାପକ ଅଛନ୍ତି, ମିଶ୍ରିତ ପ୍ରତିକ୍ରିୟା ସେମାନଙ୍କର ଅଛି। ତେବେ ଆଶା କରାଯାଉଛି ଏ ବଜେଟରେ ଯେଉଁ ସବୁ ବ୍ୟବସ୍ଥା କରାଯାଇଛି ତାହା ଖୁବ୍ ଶୀଘ୍ର
किया गया है।
राजा जी, मिडिल क्लास के लोगों को थोड़ी मायूसी हुई क्योंकि सांसदों की तनख्वाह तो बढ़ गई, लेकिन उनको तो ज्यादा रिलीफ नहीं।
नहीं, कोई सांसदों की तनख्वाह कहाँ बढ़ी है? मैं समझता हूं कि इसमें किसी के मायूस होने की कोई गुंजाइश नहीं है।
ଆମର ଚାଲିଛି ଆନାଲିସିସ୍, ପୋଷ୍ଟ ବଜେଟ ଆନାଲିସିସ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ସୁଭାଷ ସିଂ, ବିଜୁ ଜନତା ଦଳର ବରିଷ୍ଠ ନେତା, ଆମ ସହିତ ଯୋଗ ଦେଇଛନ୍ତି ରାଜେଶ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିରୁ ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆମ ସହିତ ଲଗାତାର ଅଛନ୍ତି। ମୁଁ ପ୍ରଥମେ ରିଆକ୍ସନ୍ ନେବାକୁ ଚାହିଁବି ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କର ଯେଉଁ ଦୁଇଟା ମୁଖ୍ୟ ଡିମାଣ୍ଡ ଥିଲା ରାଜ୍ୟ ସରକାରଙ୍କର, ଗୋଟେ ହେଉଛି ଏମ୍ଏସ୍ପିକୁ ନେଇକରି ଏବଂ ଆଉ ଗୋଟେ ପେଟ୍ରୋଲ ଡିଜେଲ ଉପରେ ଦର ହ୍ରାସକୁ ନେଇକରି, ଦୁଇଟାଙ୍କ ଉପରେ ବଜେଟରେ ନିଶ୍ଚିତ ରୂପେ ଭଲ ଖବର ଆସିଛି। ଆପଣଙ୍କ ରିଆକ୍ସନ୍ ଆପଣ ରଖିବେ ସର୍ଟଲି।
ଏକରେ ଆପଣ ଦେଖିବେ ଏମ୍ଏସ୍ପି କଥା କୁହାଯାଉଛି, ମିନିମମ୍ ସପୋର୍ଟ ପ୍ରାଇସ୍ ସମ୍ପର୍କରେ ଏବାର ନିରୁତ୍ସାହଜନକ ପଦକ୍ଷେପ। କୌଣସି ଏକରେ ଯେଉଁଟା କୁହାଯାଇଛି, ସ୍ୱାମୀନାଥନ କମିଶନଙ୍କ କଥା ରିଫରେନ୍ସରେ ଦେଲେ ନାହିଁ।
ଦେଢ଼ ଗୁଣା ବୃଦ୍ଧି କରାଯିବ।
ମୁଁ ଅର୍ଥମନ୍ତ୍ରୀଙ୍କୁ ଶୁଣୁଥିଲି ବଜେଟ୍ରେ, ଏବଂ ତାଙ୍କର ନିର୍ବାଚନୀ ଇସ୍ତାହାର ଯେଭଳି ପ୍ରଥମ ଅଗ୍ରାଧିକାର ଫୋକସ୍ ଥିଲା ଯେ ଏଇଭଳି ଭାବରେ ଏମ୍ଏସ୍ପି ବା ସ୍ୱାମୀନାଥନ କମିଶନ ରିପୋର୍ଟକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ସେମାନେ ସୁପ୍ରିମକୋର୍ଟ ଯେତେବେଳେ ଫାଇଲ୍ ହେଲା, ପଞ୍ଜାବର ଜଣେ ଚାଷୀ ଉପସ୍ଥାପନ କଲେ, କେନ୍ଦ୍ର ସରକାର ମନା କରିଦେଲେ ଆମେ ଏମ୍ଏସ୍ପି ବଢ଼ିବାରେ ନାହିଁ ଆଉ ସ୍ୱାମୀନାଥନ କମିଶନ ରିପୋର୍ଟ ଆମେ ତାକୁ ଗ୍ରହଣ କରିବା ଅବସ୍ଥାରେ ନାହୁଁ, ରୋକଠୋକ ମନା କରିଦେଲେ। ଆଜି ଯେଉଁ ଉଲ୍ଲେଖ କରାଯାଇ ଦେଲେ ହେଉନା, ଆଉ ସେଥିରେ କ'ଣ ଜଗଲାରି ଅଛି ସେ କଥା ବି ଆପଣଙ୍କୁ ଆଜି ଉପସ୍ଥାପନ କରି କହୁଛି ମୁଁ। ଏକରେ କାଲକୁଲେସନ୍ ଅଫ୍ ଏମ୍ଏସ୍ପି ଯାହାକୁ କୁହାଯାଉଛି, କ'ଣ କରୁଛି କେନ୍ଦ୍ର ସରକାର? କହୁଛି ଧାନର କୁଇଣ୍ଟାଲ ପ୍ରତି ଆମେ 2344 କୋଟି ଟଙ୍କା ଓଡ଼ିଶା ସରକାର ଯେତେବେଳେ ଆନାଲିସିସ୍ ଦେଇଛି ଏବଂ କେନ୍ଦ୍ର ସରକାର ଦେଉଛି 1327 ଟଙ୍କା, ଏବଂ ସେଇ ଭିତ୍ତିରେ ସେ ଏମ୍ଏସ୍ପି ଡିସାଇଡ୍ କରିବେ କ'ଣ ହେବ ଏବଂ ତାର କ'ଣ ସାପ ବାହାରିବ ବେଙ୍ଗ ବାହାରିବ, ନୀତି ଆୟୋଗ ରାଜ୍ୟ ସହିତ ଆଲୋଚନା କରି ବ୍ୟବସ୍ଥା କରିବ, ଏକଥା ଉଲ୍ଲେଖ କରାଯାଇଛି। ତାର କ'ଣ ଫଳ ମିଳିବ ଏବଂ ସେଇ ଯେଉଁ ଆସେସମେଣ୍ଟ ସେମାନେ ଯଦି କୁଇଣ୍ଟାଲ ପ୍ରତି ଏଠି ହାଉସ୍ କମିଟିରେ ସେମାନେ ସହମତ ହେଲେ 2930 ଟଙ୍କା ଧାନ କୁଇଣ୍ଟାଲ ପର କୁଇଣ୍ଟାଲ ପ୍ରତି, ତ 10 ଜଣ ବିଧାୟକ ଅଛନ୍ତି ଭାରତୀୟ ଜନତା ପାର୍ଟିର, ହାଉସ୍ କମିଟିର ସହମତି ହେଲେ, କିନ୍ତୁ ସେମାନେ ଘୋଷଣା କରୁଛନ୍ତି 1327 ଟଙ୍କା ହେଉଛି ଆମ ପ୍ରଡକ୍ସନ୍ ରେଟ୍ ପର କୁଇଣ୍ଟାଲ। ଏବଂ ସେଇଥିରେ ଯଦି ସେ ଆନାଲିସିସ୍ କରିବେ 1550 ଟଙ୍କା ହେବ କୁଇଣ୍ଟାଲ ପ୍ରତି, ତାହେଲେ କ'ଣ ସେ ଏମ୍ଏଫ୍ସି ତାଙ୍କର କନସେପ୍ଟ କ'ଣ?
ଓକେ
ତେଣୁକରି କେନ୍ଦ୍ର ବଜେଟ୍ର ଏମ୍ଏଫ୍ସି ସହିତ ଯେଉଁଥିପାଇଁ ଭୟଙ୍କର ଭାରତବର୍ଷ ଚାଷୀ ଆନ୍ଦୋଳନ, ଚାଷୀମାନଙ୍କର ମୃତ୍ୟୁଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବିପର୍ଯ୍ୟସ୍ତ ଅବସ୍ଥାକୁ ଚାଷ ଯାଉଛି, ତାର ପ୍ରତିକାର ନାହିଁ।
ଓକେ, ବାକି ଇସ୍ୟୁକୁ ଯିବା, ବାକି ଇସ୍ୟୁକୁ ଯିବା।
ସେକେଣ୍ଡ କଥା ଯେଉଁ ଆପଣ କହୁଛନ୍ତି ପେଟ୍ରୋଲ ଡିଜେଲ ଉପରେ, ଆପଣ ଦେଖିଛନ୍ତି ଏଇ ସମୟ ଭିତରେ ତାଙ୍କର 3.5 ବର୍ଷ ଶାସନ ଭିତରେ ଯେଉଁଭଳି ଭାବରେ 5.9 ପାଖାପାଖି 6 ଲକ୍ଷ କୋଟି ଟଙ୍କା ସେମାନେ ଟିକସ ଆଦାୟ କରିଛନ୍ତି। ଆଜି ଯେଉଁ ରେଟ୍ରେ ଇଣ୍ଟରନ୍ୟାସନାଲ ମାର୍କେଟରେ ବଢ଼ୁଛି କ୍ରୁଡ୍ ଅଏଲ୍, ମାନେ ଆମେ ତ ଆଶା କରୁଛୁ 100 ଉପରେ କ୍ରସ୍ କରିଯିବ। ଏ ସ୍ଥିତି ହେଲେ ଏ ଯେଉଁ ରେଟ୍ରେ ସେ ବଢ଼ିଛନ୍ତି, ବଜାରରେ ନିଆଁ ଲାଗିଯିବ। ଡିଜେଲ ପେଟ୍ରୋଲ ପାଖାପାଖି ଆସିଗଲାଣି ବର୍ତ୍ତମାନ।
ଆପଣମାନେ ବି 26% ଭ୍ୟାଟ୍ ନେଉଛନ୍ତି
ଏକ ଭାରତବର୍ଷର ସବୁଠୁ କମ୍ ରାଜ୍ୟ ଆମର।
ନା? ସବୁଠୁ କମ୍ ନୁହେଁ, ସବୁଠୁ କମ୍ ନୁହେଁ ଆଜ୍ଞା।
ମୋ କଥା ହେଉଛି ନା, ଆମେ ଅନ୍ୟ ରାଜ୍ୟ ତୁଳନାରେ ଆମେ ତାଙ୍କର ବିଜେପି ଶାସିତ ଯେଉଁ ବଳିଷ୍ଠ ମାନେ ଆର୍ଥିକ ଭାବରେ ସ୍ୱଚ୍ଛ ବା ବଡ଼ ଶକ୍ତିଶାଳୀ ରାଜ୍ୟ ସବୁ ଅଛନ୍ତି, ସେ ମହାରାଷ୍ଟ୍ର କୁହ, ଗୁଜୁରାଟ କୁହ, ମଧ୍ୟପ୍ରଦେଶ କୁହ, ତାଙ୍କ ତୁଳନାରେ ମୁଁ ସେ କଥା କହୁଛି, ତାଙ୍କ ତୁଳନାରେ ଏକରେ କେନ୍ଦ୍ର ସରକାର ତା ପ୍ରତି ଆଭିମୁଖ୍ୟ ସ୍ପଷ୍ଟ କଲା ନାହିଁ, ଯେଉଁଥିପାଇଁ ସେ ଜିଏସଟିରେ ଆସିବା କଥା ଥାଉ କି ଯାହା ଲୋକ ଆଶା କରିଥିଲେ।
ଆଜ୍ଞା, ତାଙ୍କ ତୁଳନାରେ କମ୍ ହେଇପାରେ, କିନ୍ତୁ ସବୁଠୁ କମ୍ ନୁହେଁ ଆଜ୍ଞା।
ଆଉ ପେଟ୍ରୋଲ ଡିଜେଲ ଯଦି ଏଇ ରେଟ୍କୁ ଯାଏ, ଅତି ଯେଉଁ ରେଟ୍ରେ ସେ ବଢ଼ୁଛି, ଦେଶୀ ବିଦେଶୀ କମ୍ପାନୀମାନଙ୍କୁ ଦେଇଦେଇଛନ୍ତି, ସରକାର ନିୟନ୍ତ୍ରଣ ନାହିଁ, ଏଭ୍ରି ଡେ ନାଇଟ୍ରେ ସକାଳୁ କେତେବେଳେ ଡିସାଇଡ୍ ହେବ, ତାହେଲେ ବଜାର ଦର ନିୟନ୍ତ୍ରଣ ହେବ ନା।
ଓକେ ଓକେ, ନେକ୍ସଟ।
ଥାର୍ଡ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଯେହେତୁ ଖାରବେଳ ବାବୁ ବି ଏଠି ଅଛନ୍ତି, ମୁଁ କହିବାକୁ ଚାହେଁ। ଦେଖନ୍ତୁ, 2014-15ରେ ଜିଡିପି ଥିଲା 7.6, 2015-16 ଜିଡିପି ଥିଲା 8%, 2016-17 ଥିଲା 7%, ଆଜି 17-18ରେ 6.7 ବର୍ତ୍ତମାନ ସୁଦ୍ଧା ଅଛି, କହୁଛନ୍ତି ବଢ଼ିବ ବୋଲି। ଏକରେ ସେମାନେ 2018-19 କି 7.75 କଥା କହୁଛନ୍ତି। ଜିଡିପି ହାର 4 ବର୍ଷ ଯେଭଳି ଭାବରେ କମୁଛି, ବିପର୍ଯ୍ୟସ୍ତ ଅର୍ଥନୀତି ଆଡ଼କୁ ଆମେ ଯାଉଛୁ, ଆକୁ ବିଚାର କରିବା ଦରକାର। ଏବଂ ଯାହାକୁ ବିତ୍ତୀୟ ନିଅଣ୍ଟ ଅବସ୍ଥା, ଏଥର ମାନ୍ୟବର ଅର୍ଥମନ୍ତ୍ରୀ ପାର୍ଲାମେଣ୍ଟରେ ନୂଆ ବଜେଟ୍ ଉପସ୍ଥାପନ ଆଜି ବି କରିଛନ୍ତି ଯେ 3.5 ଯିବ ବିତ୍ତୀୟ ନିଅଣ୍ଟ, ତାହେଲେ କ'ଣ ସ୍ଥିତି ହେବ, ମୁଦ୍ରାସ୍ଫୀତି ସ୍ଥିତି କ'ଣ ହେବ? ଇଏ ଫାର୍ଷ୍ଟ ପାର୍ଟ। ଦ୍ୱିତୀୟ ପାର୍ଟ କଥା କହିବି, ଦେଖନ୍ତୁ, ଧନୀ ଦାରିଦ୍ର୍ୟର ସୀମା ଯେଭଳି ଭାବରେ ଫରକ ପଡ଼ୁଛି, 2016ରେ ଏକ ଭାଗ ଲୋକଙ୍କ ହାତରେ, ଧନୀ ଲୋକଙ୍କ ହାତରେ 58 ଭାଗ ସମ୍ପତ୍ତି ଦେଶର ଥିଲା। 2017ରେ ଏକ ଭାଗ ଲୋକଙ୍କ ଧନୀଙ୍କ ହାତରେ 73% ସମ୍ପତ୍ତି ବଢ଼ିଲା। ଧନୀମାନଙ୍କର ସମ୍ପତ୍ତି ଏଇଭଳି ବଢ଼ି ଚାଲିବ, ଧନୀ ଦାରିଦ୍ର୍ୟର ଯଦି ବ୍ୟବଧାନ ଏଇଭଳି ବଢ଼ିବ, ତାହେଲେ ବିପର୍ଯ୍ୟସ୍ତ ଅବସ୍ଥା ଯିବ।
ଠିକ୍, ଓକେ ଓକେ ଓକେ
ବଜେଟରେ ଆଉ ଗୋଟେ ସେଣ୍ଟେନ୍ସ କହିବି, ଲାଷ୍ଟ ପାର୍ଟ ହେଉଛି ଶ୍ରମଜୀବୀ ଲୋକଙ୍କ ପାଇଁ ସାମାଜିକ ସୁରକ୍ଷା କ୍ଷେତ୍ରରେ ଏ ବଜେଟରେ କୌଣସି କଥା ଉଲ୍ଲେଖ ବି ନାହିଁ।
ଓକେ, ଠିକ୍ ରାଜେଶ।
ହେଉଛି ଅନଫର୍ଚୁନେଟ୍।
ଓକେ, ରାଜେଶ ବାବୁ, ଆପଣଙ୍କର ରିଆକ୍ସନ ଆପଣ କ୍ୱିକଲି ରଖନ୍ତୁ, କାଉଣ୍ଟର କରନ୍ତୁ ସୁଭାଷ ବାବୁଙ୍କୁ।
ହଁ, ସୁଭାଷ ବାବୁ ଯେଉଁ କଥା କହୁଥିଲେ MSP କଥା, ମୁଁ ଭାବୁଛି ତାଙ୍କ ପାଖରେ ଯେଉଁ ତଥ୍ୟ ବା ଜ୍ଞାନ ଅଛି, ସିଏ ତାଙ୍କର ସେକ୍ରେଟାରୀ, ଏଗ୍ରିକଲଚର ସେକ୍ରେଟାରୀଙ୍କୁ ଏଜୁକେଟ୍ କରାନ୍ତୁ, ଚିଫ୍ ସେକ୍ରେଟାରୀଙ୍କୁ ଏଜୁକେଟ୍ କରାନ୍ତୁ। ତାଙ୍କୁ ବୋଧେ ଜଣା ନାହିଁ ଯେ ଏଇ ଯେଉଁ MSP ନିର୍ଦ୍ଧାରଣ ହୁଏ ତାର ଗୋଟେ କମିଶନ ଅଛି, Commission for Agriculture Cost and Prices। ତାକୁ ସବୁ ରାଜ୍ୟମାନଙ୍କୁ ସେ ଗୋଟେ କୋଶ୍ଚିନାର ବଳରେ ତାଙ୍କର ମାଗନ୍ତି ତଥ୍ୟ। ଯେଉଁ ତଥ୍ୟ ରାଜ୍ୟମାନେ ଉପସ୍ଥାପନ କରନ୍ତି, ଏଇଟା କେବଳ ଓଡ଼ିଶା ପାଇଁ ନୁହଁ, ସମଗ୍ର ଭାରତବର୍ଷ ପାଇଁ।
ମତେ ପାଠ କାହିଁ ପଢଉଛନ୍ତି? ଆପଣ 10 ଜଣ ଏମଏଲଏକୁ ପଢେଇଲେ ନା ହାଉସ୍ କମିଟିରେ, ଆପଣ ପାଠ ପଢେଇଥାନ୍ତେ।
ମାନେ ଆପଣ ଜାଣିନାହାନ୍ତି ବୋଲି ଆପଣ MLA ହେବାକୁ ଯୋଗ୍ୟ ନାହାନ୍ତି।
ମୁଁ ଜାଣିନି ଆପଣ ପଣ୍ଡିତ ଗୋବର୍ଦ୍ଧନ, ଆପଣ କେମିତି ଜାଣିଲେ?
ଆପଣ ଲୋକ, ଆପଣ ଶୁଣେ, ଆପଣଙ୍କର MLA ମାନେ ଯଦି
10 ଜଣ ଏମଏଲଏକୁ ପଢାନ୍ତୁ, ଟ୍ୟୁସନ କରନ୍ତୁ ଆପଣଙ୍କ
ଓକେ ଓକେ ଓକେ
ଜାଣିନାହାନ୍ତି,
ଏମଏଲଏକୁ,
ଓକେ ଓକେ ଓକେ,
ଶୁଣନ୍ତୁ, ଆପଣ ଜାଣିନାହାନ୍ତି କି MLA ଜାଣିନାହାନ୍ତି, ତାଙ୍କୁ ଆପଣ ପଢ଼େଇବେ ନା ଆଉ ପାର୍ଟିରେ?
ଆପଣଙ୍କ ଏମଏଲଏକୁ। ହଁ, ଆପଣ ଏମଏଲଏ ପରା ବିଜେପିର 10 ଜଣ
ଶୁଣନ୍ତୁ,
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଏମଏଲଏ ହାଉସ୍ କମିଟିରେ ୟୁନାନିମସ୍ ହେଲେ,
ଅଲ୍ ଓଭର ଇଣ୍ଡିଆ ପାଇଁ MSP ସେଇ
ଆପଣ ଏମଏଲଏକୁ କାହିଁ ପଢଉନାହାନ୍ତି ବିଜେପି ଏମଏଲଏକୁ?
ଓକେ ଓକେ, ରାଜେଶ ବାବୁ।
ମାନରେ CACP ନିର୍ଦ୍ଧାରଣ କରେ। ଇଏ ହେଲା ଏକ ପ୍ରଥମ ଜିନିଷ ହେଉଛି ଆମର ଯେଉଁ କମିଟମେଣ୍ଟ ଅଛି ସ୍ୱାମୀନାଥନ କମିଶନଙ୍କ ରିପୋର୍ଟ ଅନୁସାରେ ଦେଢ଼ ଗୁଣ କରିବା, କଷ୍ଟ ଅଫ୍ ପ୍ରଡକ୍ସନ ଦେଢ଼ ଗୁଣ କରିବା MSP, ତାର ଆଉ ଥରେ ପୁନରାବୃତ୍ତି କରିଛନ୍ତି ମାନ୍ୟବର ଅର୍ଥମନ୍ତ୍ରୀ, ସେ ଆସୁରାନ୍ସ ଦେଇଛନ୍ତି।
ହୁଁ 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 ଠିକ୍, ଓକେ,
ମୁଁ ବର୍ତ୍ତମାନ ବଜେଟ୍ ୟାଙ୍କର ଏଇ ଯେଉଁ ରେଟରିକ୍ ଇଏରୁ ଛାଡ଼ିକି ବଜେଟ୍ରେ ଯେଉଁ ଆଜି ଗୋଟେ ଇଏ ହେଇଛି ସେ ଉପରେ କହୁଛି ଯେ ପ୍ରଥମ ଥର ପାଇଁ agriculture sector, health sector, rural sector, ଏ ତିନିଟା ଏକ ସେକ୍ଟରକୁ ଦେଖନ୍ତୁ ପୁରା ପ୍ରାଧାନ୍ୟ ଦିଆଯାଇଛି।
ସଂକ୍ଷେପରେ ଆଜ୍ଞା। ହୁଁ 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 ହୁଁ
ମାନେ around 10 to 11 crore rupees ଦେଇଛନ୍ତି ଫର୍ ଏଗ୍ରିକଲଚର କ୍ରେଡିଟ୍ ପାଇଁ ଚାଷୀମାନଙ୍କର ଇଏ।
okay,
ଆଉ ଦୁଇ ତିନିଟା ମେଜର ଜିନିଷ ବି ତା ଦେହରେ ଦେଖିଦିଅନ୍ତୁ। ଇଭେନ୍ ବାମ୍ବୁ ସେକ୍ଟରକୁ ଅଲଗା କରିକି 1290 କୋଟି ଟଙ୍କା ଦେଇଛନ୍ତି ତା ଉପରେ।
ହୁଁ ହୁଁ
ଏଗ୍ରିକଲଚର ମାର୍କେଟିଂ ଯେଉଁଟା ଡିଷ୍ଟ୍ରେସ୍ ସେଲ୍, ଯେଉଁଟା ମାନେ ଷ୍ଟ୍ରେସ୍ ଷ୍ଟେଟ୍ ମାନଙ୍କର ଇଏ ଡିଷ୍ଟ୍ରେସ୍ ସେଲ୍ ଯେଉଁ ହେଉଛି ବି, ତା ପାଇଁ ବି 2000 କୋଟି ଟଙ୍କାର କରାହେଇଛି, ମାନେ ପ୍ରାବଧାନ କରାହେଇଛି ତା ଦେହରେ। ହେଲ୍ଥ ସେକ୍ଟରରେ ସେମିତି ପ୍ରଥମ ଥର ପାଇଁ ଆମର 50 କ୍ରୋର, 50 କୋଟି ଲୋକଙ୍କ ପାଇଁ ଗୋଟେ ମାନେ ସାମାଜିକ ସୁରକ୍ଷା ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଯେଉଁଟା କରାହେଲା, ଏଇଟା ପ୍ରଥମ ଥର ପାଇଁ ଭାରତବର୍ଷରେ ଯେ ସାମାଜିକ ସୁରକ୍ଷା ତାର ସୋସିଆଲ ସିକ୍ୟୁରିଟି।
ଓକେ, ଓକେ, ଶ୍ରମଜୀବୀ ମାନଙ୍କ ପାଇଁ କିଛି ନାହିଁ କହୁଛନ୍ତି ସୁଭାଷ ବାବୁ।
ସେ 50 କୋଟି ଭିତରେ ଶ୍ରମଜୀବୀ ନାହାନ୍ତି? ଆପଣ କିଏ କହିଲେ ତାଙ୍କର? ମୁଁ କହିବା କଥା ତାଙ୍କର ସେ ଯେଉଁ ବୁଦ୍ଧି ଅଛି ଯେ ସେଟାକୁ ସେ ଶ୍ରମଜୀବୀ କୋଉଟେ 50 କୋଟି ଭିତରେ ନାହାନ୍ତି ବୋଲି ସେ ବୁଝେଇ ଦିଅନ୍ତୁ। ଏ ଯେଉଁ 50 କୋଟି ଲୋକ, ତା ଦେହରେ ପୁଅର ଆଣ୍ଡ ଡେଷ୍ଟିଚ୍ୟୁଟ୍ ଫ୍ୟାମିଲିଜ୍ ଅଛନ୍ତି, ତା ଦେହରେ ଶ୍ରମଜୀବୀ ଆସୁନାହାନ୍ତି।
ଓକେ, ଠିକ୍ ଠିକ୍ ଠିକ୍, ସାରିବା।
ତା ଦେହରେ ଯଦି ନବୀନ ବାବୁଙ୍କୁ ସେ ନେଇକି ବସେଇବାକୁ ଚାହୁଁଛନ୍ତି, ତାହେଲେ
ମୁଁ କହୁଛି
ଓକେ
ନବୀନ ବାବୁ ନିଅନ୍ତୁ ସେ ସୁରକ୍ଷା
ତା ଉତ୍ତର ଦିଅନ୍ତୁ।
ଓକେ ଓକେ,
ନା।
ଭାରତ ବର୍ଷରେ ସେମାନଙ୍କର ଅବଦାନ ଜିଡିପିର ହଉଛି 60%, ତାଙ୍କ ପାଇଁ ଅବଦାନ କଣ?
ନାଇଁ ନାଇଁ, ଓକେ, ଠିକ୍ ଅଛି, ଠିକ୍ ଅଛି, ଆମର ସମୟ କମ୍ ଅଛି।
ଆରେ ଆପଣ, ହଁ, ଆପଣ, ହଁ, ହଁ, ମୋ କହିବା କଥା ଖାଲି ସେତିକି ନାହିଁ, ଏଜୁକେସନ ସେକ୍ଟରରେ ଆପଣ ବର୍ତ୍ତମାନ ପୂର୍ବରୁ ମୁଁ ଶୁଣୁଥିଲି ଏଜୁକେସନ ସେକ୍ଟର କଥା କହୁଥିଲେ, 1 ଲାଖ କ୍ରୋର ଗୋଟେ ରାଇଜ୍ ବୋଲି, revitalisation of infrastructure of social କ'ଣ ଇଏ ସ୍କୁଲ ଏଜୁକେସନ ରାଇଜ୍, ତା ପାଇଁ 1 ଲାଖ କ୍ରୋର କରାହେଇଛି ପ୍ରାବଧାନ।
ରାଜେଶ ବାବୁ, ଫାଇନାଲ ଏଣ୍ଡ କରନ୍ତୁ। ସଂକ୍ଷେପରେ ଆଜ୍ଞା। ଓକେ ଓକେ okay, ଠିକ୍ ଅଛି। ଓକେ
ଇଏ ହେଉଛି ମେଜର।
କେତେ ପରସେଣ୍ଟ ବଢ଼ିଲା କୁହନ୍ତୁ? କୋଠାରୀ କମିଶନ କଲା 6% ଏଜୁକେସନ ଜିଡିପି ରଖିବେ,
ଆରେ
ଓକେ ଓକେ
ଆପଣ କେତେ ପରସେଣ୍ଟ କୁହନ୍ତୁ? How much
ଆପଣ
okay, ଠିକ୍ ଅଛି,
money you have
calculation
ଠିକ୍ ଅଛି।
allocated?
ଆମ ପାଖରେ ନାଇଁ,
କରନ୍ତୁ, ଆପଣ କାଲକୁଲେସନ,
ମୁଁ
ଓକେ
ଆପଣଙ୍କ କାଲକୁଲେସନ ମୁଁ ଟିକେ ସୁଭାଷଙ୍କୁ ବତେଇ ଦେଉଛି। ତାଙ୍କ ଅନୁସାରେ 7ଟା ବଡ଼ 8ଠୁ। ସିଏ ବର୍ତ୍ତମାନ ଆପଣଙ୍କର ଭାଷଣ ଦେଲାବେଳେ କହିଦେଲେ ଯେ ଯେଉଁ ଜିଡିପି ଗ୍ରୋଥ 7% ଥିଲା, ତାପରେ 8% ହେଲା, କ୍ରମାଗତ ଭାବରେ କମି ଯାଉଛି। ତେଣୁ ସିଏ 7 8ରେ କୋଉଟା ବଡ଼, ସିଏ ସେଇଟା ଆଗ ହିସାବ କରନ୍ତୁ।
କୋଉଠି ସବୁ ଏଭ୍ରି ଇୟର ତମେ ଜାଣିବା ଆପଣଙ୍କ କଥା ନୁହଁ, ଅର୍ଥନୀତି ସର୍ଭେ ରିପୋର୍ଟ ମୁଁ କହୁଛି ନା, ମୋର ନୁହଁ।
ଓକେ ଓକେ, ଠିକ୍ ଅଛି,
ସେଇ 7ରୁ 8 ପରେ ଆପଣ ନିଜେ ପଢୁଛନ୍ତି,
ଆପଣ କି ପାଠ ପଢିଛନ୍ତି, କୋଉ ସ୍କୁଲରେ ପଢିଲେ ମୁଁ ଜାଣେ ନା।
ଠିକ୍ ଅଛି, ଠିକ୍ ଅଛି।
ଏଟା
ଓକେ ଓକେ ଓକେ
7%ରୁ 8%,
କେନ୍ଦ୍ର ସରକାର ରିପୋର୍ଟ।
ଓକେ
ଆପଣ
ଆପଣ କୋଉ ସ୍କୁଲରେ ପଢିଛନ୍ତି
ଓକେ।
7 ବଡ଼ କି 8
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ,
ଜାଣେ ନା। ଆପଣ ପଣ୍ଡିତ କଣ କଥା କହୁଛନ୍ତି?
ବଡ଼ ଜାଣିନାହାନ୍ତି, ପୁଣି କହୁଛନ୍ତି।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କର ବକ୍ତବ୍ୟ ରଖି ଆମେ ସାରିବା କାର୍ଯ୍ୟକ୍ରମକୁ, ସମୀକ୍ଷା ସାରିବା, ଆପଣଙ୍କ ସମାପ୍ତ କରନ୍ତୁ।
କ'ଣ ପଚାରୁଛନ୍ତି ଆପଣ
ବାକି ଆପଣ ଶୁଣିଲେ, ଆପଣ ପୂର୍ବରୁ ମଧ୍ୟ ଶୁଣୁଥିଲେ ଯେଉଁମାନେ କହୁଥିଲେ।
ଏଠି? ଆପଣ ଧରାଯାଉ ଗୋଟେ କଥା,
ଓକେ, ଯେଉଁ କଥାକୁ ନେଇକି ଏଠି ଦ୍ୱନ୍ଦ୍ୱ ଆସୁଛି ବଜେଟକୁ ନେଇକରି।
ଆଚ୍ଛା ଠିକ୍, ଏଇ ଯେଉଁ ଧରାଯାଉ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ କଥା ଯେଉଁଟା କହୁଛନ୍ତି, ମୁଁ ନିଜେ ହେଉଛି ଗୋଟେ ଚଷା ପିଲା, କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ଆପଣ ମିନିମମ୍ ସପୋର୍ଟ ପ୍ରାଇସ୍ଟାକୁ ଯେତେ ବଢ଼େଇବେ, ମୂଲ୍ୟ ବୃଦ୍ଧି ମୁଦ୍ରାସ୍ଫୀତି ସେତେ ପରିମାଣରେ ବଢ଼ିବ।
ଆଜ୍ଞା,
ଗୋଟେ ସଂଗଠନ ତରଫରୁ କୁହାଯାଉଛି ଯେ ଧାନ କୁଇଣ୍ଟାଲ 5000 ଟଙ୍କା କରାଯାଉ। ଆପଣ ଆଜି ଯଦି ଧାନ କୁଇଣ୍ଟାଲ 5000 କରିବେ, କାଲି ଚାଉଳ କିଲୋ 100 ଟଙ୍କା ହେବ। ମୁଁ ଆଜ୍ଞା ଦେବାକୁ 100 ଟଙ୍କା ରାଜି ନୁହେଁ। ଗୋଟେ ସମାଜର ଗୋଟେ ସେକ୍ଟରକୁ ଆପଣ ଅଧିକ ବଢ଼େଇବେ ବୋଲି ଅନ୍ୟମାନଙ୍କୁ ଆପଣ ମାରିଦେବେ? ତେଣୁ ତାର ଗୋଟେ ଲିମିଟେସନ୍ ଅଛି ଆଜ୍ଞା। ଆପଣ କହିଦେଲେ ମୋତେ ଏତେ ଦେଇଦିଅ, ସେ ସେମିତି ହେଇପାରିବନି କେବେ ହେଲେ। ତେଣୁ କରିକି ବର୍ତ୍ତମାନ ମୁଁ ଆପଣ ୟା ପୂର୍ବରୁ ମୁଁ ଗୋଟେ କଥା ଆପଣଙ୍କୁ କହିଥିଲି, ପୁଣି ଥରେ ସେଟା ରିପିଟ୍ କରୁଛି। ପଞ୍ଜାବରେ ଧାନ ଉତ୍ପାଦନ ହେଉଛି ସବୁଠାରୁ ବେଶୀ। ଗୋଟେ ହେକ୍ଟର ମାନେ 2.5 ଏକର ଜମିରୁ 3700 କେଜି ହେଉଛି। ସେଠି କେବେ ହେଲେ ଦେଖିଛନ୍ତି କୌଣସି ଚାଷୀ କେବେ ହେଲେ ଧାନ ମୂଲ୍ୟ ବଢ଼ୁ ବୋଲି ଆନ୍ଦୋଳନ କରୁଛି? ଆନ୍ଧ୍ରାରେ କେବେ ହେଲେ ଦେଖିଛନ୍ତି କରୁଛନ୍ତି? ଓଡ଼ିଶାରେ ହେଉଛି, ତାର କାରଣ ଏଠି ଉତ୍ପାଦନ ହେଉଛି ବହୁତ କମ୍, ସେଥିପାଇଁ ଉତ୍ପାଦନ କଷ୍ଟଟା ବଢ଼ୁଛି। ଯେଉଁ ଜମିରୁ ଆପଣ 100 କେଜି ଧାନ ଉତ୍ପାଦନ କରୁଛନ୍ତି, ଯେଉଁଦିନ ସେଇ ଜମିରୁ ଆପଣ 200 କେଜି ଉତ୍ପାଦନ କରିବେ, ଆପଣଙ୍କର ଲାଭଟା ବେଶୀ ହେବ। ଏଇ ଯେଉଁ ଉତ୍ପାଦନଟା ବହୁତ କମ୍ ହେବା ଫଳରେ ଆମର କଷ୍ଟ ଅଫ୍ ପ୍ରଡକ୍ସନ୍ ଅଧିକ ହେଉଛି, ଆମେ ବେଶୀ ଦାବି କରୁଛୁ। କିନ୍ତୁ ଏଇଟା କେବେ ହେଲେ ସମ୍ଭବ ନୁହେଁ ଆଜ୍ଞା। ଆଉ ପୁଣି ମୁଁ ଆପଣଙ୍କୁ ଯେଉଁ କଥାଟା କହିଥିଲି ଯେ ମିନିମମ୍ ସପୋର୍ଟ ପ୍ରାଇସ୍ରେ କିଏ ନେବ? ସରକାର ନେବେ, ବେପାରୀ ତ ନେବେନି।
ଓକେ, ଫାଇନାଲି ଗୋଟେ ଖାଲି ଆପଣଙ୍କର କମେଣ୍ଟ ରଖନ୍ତୁ।
ତେଣୁ କରିକି ମୋର ଏତିକି କହିବା, ମୁଁ ଶେଷରେ କହିଦିଏ ଯେ ଆପଣ ଦେଶର ଯଦି ଆର୍ଥିକ ସ୍ଥିତିକୁ ଆପଣ ବଢ଼େଇବାକୁ ଭଲ କରିବାକୁ ଚାହାନ୍ତି, ଖାଲି କିଛି ଜିନିଷର ଦାମକୁ ବଢ଼େଇ ଦେଲେ ବା କିଛି ଜିନିଷକୁ କମେଇ ଦେଲେ ଆର୍ଥିକ ସ୍ଥିତି ଭଲ ଖରାପ ହୁଏନି।
ଓକେ, ଶ୍ରୀଯୁକ୍ତ ସ୍ୱାଇଁ, ଶ୍ରୀଯୁକ୍ତ ସ୍ୱାଇଁ ଆଜ୍ଞା।
ସେଥିପାଇଁ ଗୋଟେ ଦୀର୍ଘକାଳିକ ଗୋଟେ ଆର୍ଥିକ ସଂସ୍କାର ଦରକାର। ତେଣୁ ବର୍ତ୍ତମାନ ଏଇ ଯେଉଁ ସଂସ୍କାର ପଥରେ ଇଏ ସରକାର ଯେଉଁଟା ଯାଉଛନ୍ତି, ମୁଁ ପ୍ରଶଂସା କରୁଛି ସେଟାକୁ। ବହୁତ ବେଶୀ ପରିବର୍ତ୍ତନ ନ କରିକି ବଣ୍ଟା କୁଣ୍ଟାରେ ନ ଆସି ସେ ବର୍ତ୍ତମାନ ସେଇ ଯେଉଁ ପଲିସି ଉପରେ, ଯେଉଁ ଆର୍ଥିକ ସଂସ୍କାର ଉପରେ ଯାଉଥିଲେ, ଏଥର ସେଇଥିରେ ଯାଇଛନ୍ତି। ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ସେ ବେଶୀ କିଛି ଚେଷ୍ଟା କରିନାହାନ୍ତି ଯେ ବହୁତ ଜିନିଷ ଶସ୍ତା କରିଦେବା, ମାଗଣା କରିଦେବା।
ଓକେ ଓକେ,
ଏହା କହିଲେ ଫେର ପଇସା କେଉଁଠୁ ଆଣିବେ ତାକୁ?
ଠିକ୍।
ଆପଣ ଆଣିବେ କୁଆଡ଼ୁ?
ଓକେ
ଖାଲି ଦେଇ ଦେଇ ହେବ, ସବୁ ବାଣ୍ଟି ଦେଇ ହେବ, କିନ୍ତୁ ଆଣିବେ କେମିତି ସେଇଟାକୁ ଆଗେ ସ୍ଥିର କରିବା ଦରକାର।
ଓକେ
ସେଥିପାଇଁ ଏଇ ଯେଉଁ ସବୁ ପଦକ୍ଷେପ ଗୁଡ଼ିଏ ନେଉଛନ୍ତି, କଂଗ୍ରେସର ପ୍ରତିନିଧି ଯିଏ ଥିଲେ ସେ କହିଲେ ଏମ୍ସ ପାଇଁ ଖର୍ଚ୍ଚ ହେଉଛି। ଏମ୍ସକୁ ସବୁଠାରୁ ବେଶୀ ଗରିବ ଲୋକ ଯାଉଛନ୍ତି ଆଜ୍ଞା, ଆଉ କିଏ ଯାଉଛି କି ସେଠି? ଆପୋଲୋ ହସ୍ପିଟାଲକୁ ଯାଉଛନ୍ତି ଧନୀ ଲୋକମାନେ, ଆଉ ସେଥିପାଇଁ ପଇସା ଖର୍ଚ୍ଚ ହେବନି? ଅଥଚ ସେ ଓଲଟା କଥା କହୁଛନ୍ତି, ଏମ୍ସ ପାଇଁ ଖର୍ଚ୍ଚ କାହିଁକି ଅଧିକା ହେଇଗଲା।
ଓକେ ଓକେ ଓକେ
ଗୋଟେ ବିଚିତ୍ର କଥା ଏସବୁ ଯୁକ୍ତିତର୍କ କରୁଛନ୍ତି। ତେଣୁ କରିକି ମୁଁ ଭାବୁଛି ଯେ ନରେନ୍ଦ୍ର ମୋଦି ଠିକ୍ ରାସ୍ତାରେ ଅଛନ୍ତି।
ଆଜ୍ଞା,
ଯେଉଁ ଆର୍ଥିକ ସଂସ୍କାର ଗୁଡ଼ିକ ସେ ଆଣିଛନ୍ତି, ମୁଁ ଆଶା କରୁଛି ସେୟା କରନ୍ତୁ। ଲୋଭରେ ପଡ଼ିକି ଏଥର ଇଲେକ୍ସନ୍ ଆସୁଛି, ଆମେ ଏମିତି ସବୁ ଶସ୍ତା ମାଗଣା କରିଦେବା, ସେଇଟା ନ କରିଛନ୍ତି, ବହୁତ ଭଲ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଦେବାକୁ ଚାହିଁବି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ରାଜେଶ ବାବୁ ଏବଂ ସୁଭାଷ ବାବୁ, ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କର ମତାମତ ରଖିଥିବାରୁ। ସମୟ ସ୍ୱଳ୍ପତା, କିନ୍ତୁ ଆମକୁ ସାରିବାକୁ ପଡ଼ିବ କାର୍ଯ୍ୟକ୍ରମକୁ। ତ ବଜେଟକୁ ନେଇକି ଆଗକୁ ମଧ୍ୟ କ୍ରିୟା ପ୍ରତିକ୍ରିୟା ଆସିବାକୁ ଲାଗିବ ଏବଂ ବଜେଟର ଡିଟେଲ ଯେତେବେଳେ ଆସିବ, ଖାସ କରି ରେଲୱେ ବଜେଟ କ୍ଷେତ୍ରରେ ଓଡ଼ିଶା ପ୍ରତି ଅବଦାନ ଯାହାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ସୁଭାଷ ବାବୁ ମଧ୍ୟ ସେ ପ୍ରସଙ୍ଗ ଉଠାଉଥିଲେ, ତ ଆମେ ଆଶା କରିବା ଯେ ଯେତେବେଳେ ଆସିବ ଏବଂ ସେତେବେଳେ ହିଁ ବିସ୍ତୃତ ଭାବରେ ପ୍ରତିକ୍ରିୟା ଆମେ ଠିକ୍ ଭାବରେ ଆନାଲିସିସ୍ ହେଇପାରିବ ଏବଂ ପୁରା ବିଭିନ୍ନ ସେକ୍ଟରକୁ ଯେତେବେଳେ ସେକ୍ଟର ୱାଇଜ୍ ଯେତେବେଳେ ଆଲୋକେସନ ସମ୍ପର୍କରେ ଡିଟେଲ ଆସିଯିବ, ତ ବିସ୍ତୃତ ଭାବରେ ଆନାଲିସିସ୍ ହେଇପାରିବ। ବର୍ତ୍ତମାନ ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଏଠି ରଖିବା।